Hello. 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 Amit, ଉଲ୍ଟା କର। ହ୍ୟାଲୋ। ଅମିତ, ଶୁଭିଲା?
ଆରେ ବାପରେ, ଆରେ ବାପରେ, ଜବରଦସ୍ତ ଆସିଲା। ଏବେ ତ ଫୁଟିକିରି ଆସିଲା ଆୱାଜ। ଭାଇ, କଣ ଖବର?
ଠିକ ଅଛି ନା? ହାଇ।
କଣ ଖବର? ବାକି ଆଉ କିଏ ଅଛି? ଆରେ ତୋର ଇକୋ ହଉଛି ରେ ସାଙ୍ଗ।
ଆମ ମୋବାଇଲ ଡାଉନ, ମୋବାଇଲ ଡାଉନ କରୁଛି।
ହୁଁ, ମୋର ତ ମୋବାଇଲରେ ଅଛି।
ଏବେ ଶୁଭିଲା?
ହୁଁ, ଏବେ ଠିକ। ଆଉ ଟିକେ କମା, ଇକୋ ଟିକେ କମା।
ଶୁଭିଲା?
ଇକୋ ଟିକେ କମା। ହୁଁ, ଆଉ ଟିକେ କଲା। ଆଉ ତ କେହି ଆସିନାହାନ୍ତି।
ଅମିତ କୁମାର ତ୍ରିପାଠୀ, ବିଶ୍ୱରଞ୍ଜନ କାନୁନଗୋ।
ଆସିଗଲା କାଇଁ?
ତୁ ଓଲଟା ତୋର ମୋବାଇଲଟା ସିଧା କର, ମୋବାଇଲଟା ସିଧା କର।
ମୋବାଇଲ ସିଧା ହବନି, ମୁଁ ଏମିତି ରଖିଛି, ହରାଇଜେଣ୍ଟାଲ ରଖିଛି। ତାକୁ ଓଲଟେଇବାକୁ ପଡିବ। ର, ହଉ, ଏମିତି ବୁଲଉଛି।
ହଁ, ଓଲଟା।
ଏବେ ଠିକ ହେଲା?
ହଁ, ଭେରି ଗୁଡ।
ରହିଯା, ରହିଯା, ରହିଯା।
ନମସ୍କାର, ନମସ୍କାର, ନମସ୍କାର ବନ୍ଧୁମାନେ, ନମସ୍କାର। Thank you, thank you for your time.
କିଏ କିଏ ଆସିଲା ବର୍ତ୍ତମାନ?
ନିହାର ମିଶ୍ର ଆଡମିଟ କରିଦଉଛି ତାକୁ। ଆଡମିଟ କରିବା ପରେ ସମସ୍ତଙ୍କୁ ପା।
ହଁ, ତୁ କରିଦେ, ତୁ ଆଡମିଟ କର, ମୁଁ ତାପରେ ଆସ।
ରେକର୍ଡିଂ ଟା ହଉଛି, ହେଲା କି?
ହଉ।
ରେକର୍ଡିଂ ଟା ଅଟୋମେଟିକ ହେଇକି ଆସିବ।
ଆଚ୍ଛା, ଠିକ ଅଛି, ହଉ।
Sanjay, good morning.
Morning, morning Nihar ବାବୁ, ମର୍ଣ୍ଣିଂ।
Morning, morning. Hey, Shala. Hey, Amit, good morning, morning.
Morning ଭାଇ, ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ ଭାଇ, ତୋ ଚେହେରା ଦିଶୁନି ଶଳା।
ଚେହେରା ଦେଖା, ଚେହେରା ଦେଖା।
ତୋ ଚେହେରା ଦିଶୁନି ଶଳା।
ଟିକେ କାନ ଦୋଷ ହଉଛି ତ, ର ମୁଁ ଟିକେ ଲଗାଏ ଏଟାକୁ, ବୁଝିଲୁ?
ତ ଭିଡିଓଟା ଅନ୍ କର, ଭିଡିଓ ଅନ୍ କର।
ଲଗେଇଲେ ହିଁ ଠିକ।
ହଁ, ୟେସ୍, କରୁଛି। କୁଆଡେ ଗଲା ଭିଡିଓ?
ପ୍ରଦ୍ୟୁମ୍ନ ବିଚାରା, ପ୍ରଦ୍ୟୁମ୍ନ ବିଚାରା, ଶୁଣ ଅମିତ, ନିହାର, ପ୍ରଦ୍ୟୁମ୍ନ ବିଚାରା ରାତି 1 ବାଜିଛି।
ହଁ।
1 ବାଜିଛି, ୱେଟ୍ କରିଛି ବିଚାରା। କୁଆଡେ ଗଲା ପ୍ରଦ୍ୟୁମ୍ନ?
ଆଉ ଗୋଟେ ବାଜିଛି।
ହେଲା ଆଉ ସାଙ୍ଗ ପାଇଁ କଲା ଆଉ, ବଢିଆ କଥା ଏଟା, ବହୁତ ଖୁସି ଖବର।
ଆବେ ମୋର video On ହେଲା, ଦେଖିଲୁ?
Thank you, brother.
ନାଇଁ, ଭିଡିଓ ଅନ୍ ହେଇନି।
କାଇଁ ବେ?
ଆବେ ଜୁମ ର ଭିଡିଓ ଅପସନ ଟା କୋଉଠି ଅଛି?
ତଳେ, ତଳେ, ତଳେ।
ତଳେ ଥିବ, ତଳେ।
Just a minute. Ah, yes, Zoom cloud meetings, Zoom meetings.
ହୁଁ, ପାଇଲ କି ପାଇଲନି?
ସଂଯୁକ୍ତା ଆସିଲା। ସଂଯୁକ୍ତା।
ହଁ। ଆବେ ଆମର GTM platform ରେ ହଉଛି ତ ଏଇଟା ଇଏ, ଗୋଟେ ମିନିଟ।
ବିଶ୍ୱ ଆସିଲା।
ଭାଇ, ମୁଁ ଟିକେ କିଏ, ବିଶ୍ୱ କାନୁନଗୋ କି ଦାସ?
ବିଶ୍ୱ ପ୍ରକାଶ ଇଏ ଦାସ।
ଆରେ ବିଶ୍ୱ, କଣ ଟୋକା ସାଙ୍ଗ, କଣ ଖବର କହ? ତୁ ଭଲ ସେଟ୍ କରୁଛୁ ବେ।
ସଂଯୁକ୍ତା। ସଂଯୁକ୍ତା, ଭିଡିଓଟା ଅନ୍ କର। ସୁଧୀର ଆସିଲା, ସୁଶାନ୍ତ ଆଚାର୍ଯ୍ୟ ଆସିଲା।
ହୁଁ, ଆଉ କିଏ?
ତୁ କଣ ବ୍ରେକଫାଷ୍ଟ ସେବା କରୁଛୁ କି ରେ?
ହଁ ବେ, ଖାଇ ନଥିଲି ଆଉ।
ବିଶ୍ୱ।
ସକାଳୁ।
ବୁଲୁଛି।
ବିଶ୍ୱ।
Hello, friendship day.
ନମସ୍କାର, ନମସ୍କାର, ହାପି ଫ୍ରେଣ୍ଡସିପ ଡେ।
ନମସ୍କାର।
Amit, happy friendship day.
Same to you madam, ନମସ୍କାର।
ସଂଯୁକ୍ତାକୁ କମ ସେ କମ 28 ବର୍ଷ ପରେ, 28 ବର୍ଷ, ହଁ, 28 ବର୍ଷ ପରେ।
Good morning, good morning. ଆରେ କିଏ କିଏ ଆସେ ସବୁ? ଆଚ୍ଛା, ସଂଯୁକ୍ତା ଆସିଲା। Good morning.
ନମସ୍କାର, ନମସ୍କାର।
ଆରେ ଭାଇ ଟିକେ ଗୁଡ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ଟିକେ ଆଉ ନମସ୍କାର।
କଣ ଖବର?
ନମସ୍କାର।
ନମସ୍କାର।
ବର୍ତ୍ତମାନ ଖବର ତ କରୋନା ଆଉ।
ଏ ଭାଇ।
ଅସଲ ଖବର ତ ଗୋଟିଏ ଆଉ, ପାସୱାର୍ଡ ହେଲା କରୋନା।
ହଁ।
ହଁ, ହେଇଗଲା, ହେଇଗଲା। It is done now.
It's done.
ହଁ, ଆଉ Nihar?
ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା, ନିହାର ବାବୁଙ୍କର ହେଇଗଲା।
ହଁ, ୟେସ୍, ଗୋଟେ ନମସ୍କାର କରି ପଳା, ସମସ୍ତେ ଦେଖୁଛନ୍ତି ତତେ।
ନମସ୍କାର।
ନମସ୍କାର, ନମସ୍କାର।
ଭାଇ, hero.
ନମସ୍କାର। God bless you, God bless you. Very good, very good. ଯାହା ହଉ, ମତଲବ ପୁଅ ଶିଖେଇଦେଲା, ପୁଅ ଶିଖେଇଦେଲା ନିହାର। ନମସ୍କାର ଟିକେ।
Yes sir, yes sir, yes sir, yes sir.
ଜୟ ଭାରତ। ତମର ଅନମ୍ୟୁଟ କର।
ଆଉ କିଏ ଆସିଲେ?
ଟିକେ ଟିକେ ଆଇଲୁ।
ସୁଧୀର, ନମସ୍କାର।
ଭଲ୍ୟୁମ ଟା
ଭଲ୍ୟୁମ କଣ କମିବ?
ହଁ, ବଢିଆ ନା, ଶୁଭୁନି କାନକୁ।
ନମସ୍କାର ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆବେ ନନା, କାନରେ ଲଗାବେ, ତାପରେ ଯାଇକି ଶୁଭିବ, ନହେଲେ କେମିତି ଶୁଭିବ?
ନନାକୁ ଶୁଭିବ।
ମତେ ଦେଲୁ ଗୋଟେ ଭଲ ଇୟରଫୋନ, କାହିଁ ଇୟରଫୋନ?
ହଉଛି, ହଉଛି, ହବ, ରୁହ।
ଆରେ ଇୟରଫୋନ ଦରକାର ନାହିଁ ନନା, ଇୟରଫୋନ ଦରକାର ନାହିଁ, ସେମିତି ଶୁଭିବ।
ନାଇଁ, ଦରକାର ନାହିଁ ଯେ, ମୁଁ ଲ୍ୟାପଟପ୍ ଲଗେଇଛି, ମୋର ଟିକେ କାହିଁ କମ ଶୁଭୁଛି, ହୁଏତ କାନ ଦୋଷ ହେଇପାରେ। 43 ହେଲା ସମସ୍ତଙ୍କୁ, କାହାର ଥିବ ନଥିବ, ମୋର କାହିଁ ଟିକେ ବାହାରିଲାଣି ବୋଧେ।
ଆମର ଠିକ ଅଛି, ଆମର ଠିକ ଅଛି, ହେଲା।
କୋଉଟା ଠିକ ଅଛି?
ହୁଁ।
ନମସ୍କାର।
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 ନମସ୍କାର ଭାଇ, ନମସ୍କାର।
ଆଉ କଣ ନିହାର, କଣ ଚା ପାଟି ହଉନି କି?
ନାଇଁ, ଏବେ କରୋନା ପରା, ସବୁ ପାସୱାର୍ଡ କରୋନା ଟି ଆସିକି ଅଟକୁଛି।
କରୋନା ପାଇଁ ପାଟି ବନ୍ଦ।
ଆମର actually
Good morning, hello, good morning.
Morning, morning.
Good morning.
Morning.
Morning, morning. ଆରେ କିଏ କିଏ ଅଛ ସବୁ?
ଆରେ
Pradyumna, thank you very much. Thank you, thank you. Pradyumna, thank you very much for your time.
ଭାଇ ମର୍ଣ୍ଣିଂ Morning. ଆରେ ଭାଇନା ଟୋନ ଶୁଭା ହଉଛି ନା?
ବଡ।
ଭାଇନା ଟୋନ ଶୁଭା ହଉଛି?
ହଁ, ଅଛି, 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 ଅଛି। ଏ କୁଲୁ, କୁଲୁ, ଗୁଡ Morning, morning, morning.
ଭାଇନା, morning. Good morning, good morning.
ଆବେ
ହଁ।
ମର୍ଣ୍ଣିଂ। କଣ ଖବର କହ, କୋଉଠି ଘରେ ଅଛୁ?
ହଁ, ଏଇ ଗାଁରେ କାମ ଚାଲିଛି ବା।
ଓହୋ, ଆଚ୍ଛା, ତୋର ଚା ସମସ୍ୟା ଟା ଟିକେ ଦେଖା ଯାଇଥିବ ଏବେ, ନାଇଁ କି?
ହଁ, ବାଉଣ୍ଡ୍ରି କାମ ଚାଲିଛି।
ଓହୋ, ବାଉଣ୍ଡ୍ରି କାମ, ଆଚ୍ଛା। ମୁଁ କହିଲି ଚା ସମସ୍ୟା, ସେ କହୁଛି ବାଉଣ୍ଡ୍ରି କାମ। କରୋନା କଣ କଲା ବେ?
ଚା ସମସ୍ୟା ହଉଛି ଯେ, ଚା ନେଇ ଆସୁଛି, ଏଠି ମିଳୁନାହିଁ, ଚା ସମସ୍ୟା ହଉଛି।
ଓହୋ, ଆଚ୍ଛା।
ଆଉ ଅମିତ?
ହଁ ଭାଇ।
ଅମିତ।
ଭାଇ।
ଅମିତ, good morning.
Good morning ଭାଇ, ଉପସ୍ଥିତ ଅଛି। ବିଶ୍ୱ ପ୍ରକାଶ ଭାଇ, କହ ବିଶ୍ଵା ଟୋକା, କଣ ଖବର? ତ ଚା ଫା ପିଉଛୁ କି ଚା ପିଇବା ବନ୍ଦ କରିଦେଲୁ?
ଆଉ କାନୁନଗୋ ସାର୍ ଅଛନ୍ତି, ସଞ୍ଜୟ ବାବୁ, ଆଉ କିଏ ଅଛନ୍ତି?
କାନୁନଗୋ ସାର୍ କୁଆଡେ ଗଲେ?
ଅଛନ୍ତି।
କାନୁନଗୋ ସାର୍?
ଅଛନ୍ତି, କୁଆଡେ ଯାଇଛନ୍ତି।
ଆରେ କୁଲୁ ସହିତ ଟିକେ କଥା ହେଇଯାଅ, ସେ ବିଚାରା ଶୋଇବ।
କାହିଁକି, କୁଲୁ ସହିତ କଥା ହେଇଥିଲି ଆଉ ତାର ରାତି 1।
ଗୋଟେ ହେଇଛି ତାର।
ନାଇଁ।
ହଁ, ରାତି 1।
ଏ କୁଲୁ, ତୁ ବାବା ସହିତ କଥା ହେଇନୁ କି ଆଉ?
ବାବା ସହିତ ହେଇଥିଲି ରବିବାର।
ଓହୋ।
କୁଲୁ କେମିତି ଲାଗୁନି, ମତଲବ ପୁରା ଫ୍ରେଶ ଲାଗୁଛି ରାତି 1ରେ ବି।
ହଁ।
ଟିଭି ଦେଖୁଥିଲି ବେ।
ଆରେ ସେ ତ ସବୁବେଳେ ରେଫ୍ରିଜରେଟର କନସେପ୍ଟ ରହିଲା, ତେଣୁ ସେ କୁଲ ଆଉ ଇଏ ଲାଗିବ, ସଫ୍ଟ ଲାଗିବ, ନାଇଁ କି?
ଆମର ତ ଏଠି ଶଳା ହ୍ୟୁମିଡ ହେଇକି ଅବସ୍ଥା ଖରାପ।
ଅବସ୍ଥା ଖରାପ।
ଝୋଳ ବାହାରିଗଲାଣି।
ନାଇଁ, ଆମର ବି ଗରମ ଅଛି ଯେ, 24-25 ଡିଗ୍ରୀ ଅଛି।
ହଁ।
24 25 ଆମର ଏଠି ନର୍ମାଲ ଭାଇ।
ସାଂଘାତିକ ଅବସ୍ଥା।
କୁଲୁ, କେମିତି ଅଛି ସିଚୁଏସନ କେମିତି ଅଛି ସେପଟେ?
ହଁ, ଠିକ ଅଛି, ଏତେ ଖରାପ ନାହିଁ, ଖରାପ ନାହିଁ। ଠିକ ଅଛି।
କମିଲାଣି ଟିକେ, ନାଇଁ କି?
ଖୋଲି ଯାଉଛି ସବୁ, ଆର ମାସ ସବୁ ଖୋଲି ଯାଉଛି।
ଆଉ କେତେ ଦିନ ବନ୍ଦ କରି ରଖିବେ କହୁନୁ? ଆଉ ତ ଅପସନ ନାହିଁ ଆଉ।
ଆଉ option ନାହିଁ।
ତାପରେ ଛାଡିଦେ ଦେଖେ।
ସ୍କୁଲ ଖୋଲି ଯାଉଛି, ଖାଲି ଅଫିସ ଗୁରା ବନ୍ଦ ରହିବ ଆମମାନଙ୍କର ଆଉ।
ଓଡିଶାର ସବୁ ଜାଗାରୁ କରୋନା ଯିବ, ଲେକିନ ସେଟା କଟକ ଭୁବନେଶ୍ୱର କରୋନା ଯିବନି।
କଟକ, ଭୁବନେଶ୍ୱର, ଗଞ୍ଜାମ, ଗଞ୍ଜାମ।
ଆଚ୍ଛା ଭାଇ। ଆମେ
ଗଞ୍ଜାମ।
ଗଞ୍ଜାମ।
ଆଚ୍ଛା ଭାଇ ମାନେ ଆଚ୍ଛା, ଭାଇ ମାନେ।
ସୁଧୀର ଭାଇ, କଣ ଖବର?
ହଁ ଭାଇ, ଭଲ।
କୁଆଡେ ଗଲା ସୁଧୀର, କୁଆଡେ ଗଲା?
ନମସ୍କାର।
ଏଇଠି ଅଛି।
ନମସ୍କାର। କିଏ ଗୋଟେ ଅଙ୍କଲ କହିଲାଣି ଆମକୁ।
କିଏ ବୋଧେ କିଶୋର ପୁଅ ବୋଧେ।
ଅଛି, ଆସ, କରୋନା ନେଇକି ଯିବ।
କିଶୋର ପୁଅ କହିଲା ବୋଧେ।
ଆଚ୍ଛା ଭାଇ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ହେଲା। ଆଉ ଆଜି ହୋଷ୍ଟିଂ ତ କରୁନି, କିନ୍ତୁ କହିଦଉଛି ଭାଇ, ବନ୍ଧୁତ୍ୱ ଦିବସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମିଟିଂ ଷ୍ଟାର୍ଟ କରିବା ହେଲା। ଆମେ ଯଦିଓ ଫିଜିକାଲି ପ୍ରେଜେଣ୍ଟ ହେଇପାରିନେ, କିନ୍ତୁ ଭର୍ଚୁଆଲି ଡେଫିନେଟଲି କନେକ୍ଟେଡ। ଆଉ ଗୋଟେ ମୁଁ ଡେଫିନେଟଲି ଶ୍ରେୟ ଦେବି ଯେ ସଞ୍ଜୟ ଭାଇକୁ ଆଉ ବୁନି ମ୍ୟାଡାମକୁ, ଯୋଉ କି ବଢିଆ ସେ ଆଇଡିଆ କରି ଏଟାକୁ ଗୋଟେ ଫ୍ରେଣ୍ଡସିପ ଡେ ର ଗୋଟେ ସେଲିବ୍ରେସନ ଷ୍ଟାର୍ଟ କରିଛନ୍ତି। ଭାଇ, କିଛିଟା ଜିନିଷ କହିବାକୁ ଚାହୁଁଛି, ହୁଏତ ଭଲ ଲାଗିପାରେ ଯେ ଫ୍ରେଣ୍ଡସିପ ଡେ ଆମେ ସମସ୍ତେ ସେଲିବ୍ରେଟ କରୁଛେ। ସମସ୍ତେ ଆଜି ଏଠି ଏକାଠି ହେବାରେ ଆମର ଗୋଟେ ବଡ ବଡ ଫାଇଦା ନିଜର, ମୋର ତ ବେସିକଲି ବେଶୀ ଫାଇଦା ଯେ ସବୁ ଫ୍ରେଣ୍ଡସ୍ ମୁଁ ଏକାଠି ଦେଖିପାରୁଛି। ମୁଁ ଚାହିଁବି ସଞ୍ଜୟ ଭାଇ ଗୋଟି ଗୋଟି କରି ସମସ୍ତଙ୍କର କିଛି କିଛି ବାର୍ତ୍ତା ନିଅନ୍ତୁ। ତାକୁ ରେକର୍ଡିଂ ଆମେ କରୁଛେ, ଆମେ ରେକର୍ଡିଂ ତାକୁ ସୋସିଆଲ ମିଡିଆରେ ଡିସପ୍ଲେ କରିବା, ସୋସିଆଲ ମିଡିଆ। ବାକି ସମସ୍ତଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଆମେ ଆମର ନିଜ ନିଜର ଯୋଉ ସ୍ପିକର ବଟନ ଅଛି ସବୁଠୁ ବନ୍ଦ କରିଦେବା। ଯାହାକୁ ସଞ୍ଜୟ ଭାଇ ଭିଡିଓରେ ଡିସପ୍ଲେ କରୁଛନ୍ତି, ଆମେ ସେମାନଙ୍କୁ ଶୁଣିବା ଆଉ ତାଙ୍କର ବାର୍ତ୍ତାଟା ରେକର୍ଡ କରିବା। ଫ୍ରେଣ୍ଡସିପ ଡେ ଆପଣଙ୍କୁ କେମିତି ଲାଗୁଛି, ଆପଣ ଆଜି ଏ ଯୋଉ ଭର୍ଚୁଆଲ ମିଡିୟମରେ ଆସିକି କେମିତି ଲାଗୁଛି, ଏଇଟା ଜିନିଷ ଉପରେ ଚର୍ଚ୍ଚା କରିବା। ତାପରେ let us discuss further thing. ତାପରେ ତ ଖଟି ହିଁ ଚାଲିବ, କାରଣ ନହେଲେ ଆମେ ଯୋଉ 40 ମିନିଟର ସ୍ଲଟ ପାଇଛେ, ସେ 40 ମିନିଟରେ ଆମେ କମ୍ପ୍ଲିଟ କରିପାରିବାନି। ଆଉ ସମସ୍ତେ ଆଜି ସଣ୍ଡେ ଯେହେତୁ, ତେଣୁ ତ ମୁଁ ରିକ୍ୱେଷ୍ଟ କରିବି।
ଆସିବ 10:30ରେ, ଆଇଡି ଫାଇଡି ଦେଇକି କରିଥିଲେ।
Amit, thank you very much.
ମୁଁ ରିକ୍ୱେଷ୍ଟ କରିବି ସଞ୍ଜୟ ଭାଇ, ଜଣେ ଜଣେ କରି ସମସ୍ତଙ୍କୁ କୁହନ୍ତୁ, ନିଜ ନିଜର ବାର୍ତ୍ତା କିଛି ଦିଅନ୍ତୁ, ଭଲ ଲାଗିବ, ବଢିଆ ହବ। We'll start with that.
ତ ବର୍ତ୍ତମାନ ମୁଁ ସୁଧୀର କୁମାର ସ୍ୱାଇଁ ଯିଏକି ରେଡି ହେଇକି ଅଛନ୍ତି, ତାଙ୍କ ତରଫରୁ ଷ୍ଟାର୍ଟିଂ କରିବା। ସୁଧୀର ଭାଇ, ଆପଣଙ୍କର ଫ୍ରେଣ୍ଡସିପ ବନ୍ଧୁତା ଦିବସ ଉପରେ କିଛି ଗୋଟେ ଆମର କ୍ଲାସମେଟଙ୍କ ପାଇଁ କିଛି ଗୋଟେ ବାର୍ତ୍ତା ଦିଅନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସର୍ବପ୍ରଥମେ ମତେ ସୁଯୋଗ ମିଳିଥିବାରୁ। ପ୍ରଥମତଃ ମୁଁ ଏଇଟା କହିବାକୁ ଚାହିଁବି ଯେ ବନ୍ଧୁତା ଦିବସଟାକୁ ଆମେ ଗୋଟେ ଦିନରେ କେବେ ବାନ୍ଧିଦବାନି। ବନ୍ଧୁତା ଦିବସର କିଛି ସଂଜ୍ଞା ନାହିଁ, କାରଣ friendship is the best gift of God to us, to whom we can share each and everything, because ତା ସାଙ୍ଗରେ ଆଉ କିଛି ତୁଳନା ନାହିଁ। ବନ୍ଧୁ ଗୋଟେ ଏମିତିଆ ଜିନିଷ ଯିଏ ଆମଠୁ ସବୁଠୁ ଅଧିକା ମୂଲ୍ୟବାନ। ତ ମୋ ମତରେ ବନ୍ଧୁତା ଦିବସକୁ ଆମେ ଗୋଟେ ଦିନରେ ବାନ୍ଧିବା, ତାକୁ ପୁରା ସବୁଦିନ ପାଇଁ, ମାନେ ସବୁଦିନ ହିଁ ବନ୍ଧୁତା ଦିବସ, ଏଇଟା ଆମେ ମାନିବା ଦରକାର। ତାପରେ ବର୍ତ୍ତମାନ ସାମୟିକ ପରିସ୍ଥିତିରେ ମୁଁ ଯୋଉଠି ଅଛି, ସେ ହଉଛି ବମ୍ ଉପରେ ବସିଛି, କରୋନା ବମ୍ ଉପରେ। ତ ଏଇ ପରିସ୍ଥିତି ନେଇକି ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ଯେ ନିଜର ହେଲ୍ଥ ପ୍ରତି ବିଶେଷ କେୟାର ନେବେ, କାରଣ ହେଲ୍ଥ is wealth. ଯଦି ହେଲ୍ଥ ରହିବନି ତାହେଲେ କିଛି ଲାଭ ନାହିଁ। ଆଉ ସମସ୍ତେ ନିଜ ନିଜର ଖ୍ୟାଲ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ବେଶୀ କହିଲେ କାରଣ ସମସ୍ତଙ୍କୁ ସୁଯୋଗ ମିଳିବନି, ଏତିକି କହି ମୁଁ ଚାହୁଁଛି ନେକ୍ସଟ ସଞ୍ଜୟ ମାଇକ୍ ଟେକ୍ ଓଭର କରୁ, ଆଉ ଯାହାକୁ ଦବା କଥା ଦଉ। ତ ସାଇମଲ୍ଟେନିୟସଲି ଗୋଟେ କଥା କହିବି ଯେ ସମସ୍ତେ ଖୁସିରେ ଥାନ୍ତୁ। ଏଇଟା ଗୋଟେ ବହୁତ ଭଲ ଲାଗିଲା ଏଇ ଜିନିଷଟା କରିଥିବାରୁ ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆମ ସମସ୍ତ ସାଙ୍ଗମାନଙ୍କୁ ଏକାଠି କରିଦେଇ ପାରିଛି। Thank you very much.
Thank you very much, Sudhir. Thank you very much, and you take care, better you take care. ଗଞ୍ଜାମର ସ୍ଥିତି ଯାହା, ନିଜକୁ ଟେକ୍ କେୟାର କରିବାକୁ ପଡିବ।
ସଞ୍ଜୟ ଭାଇ, ନେକ୍ସଟ କୁ ଯିବା।
ବର୍ତ୍ତମାନ କୁଲୁ, ପ୍ରଦ୍ୟୁମ୍ନ, ମୁଁ ଟିକେ ଆପଣଙ୍କୁ କିଛି କହିବାକୁ।
ସାଙ୍ଗମାନଙ୍କୁ ହାପି ଫ୍ରେଣ୍ଡସିପ ଡେ। ଦୀପୁନା ଜଏନ କଲା।
ଦୀପ ଜଏନ କଲା।
Happy friendship day, Deepak.
ଯିବା ଯିବା ଯିବା, ଜଣେ ଜଣେ।
କୁଲୁ।
ଯିବା ଯିବା ଜଣେ।
ନା।
Kulu, can you come online?
Amit, Pradyumna, Amit, Pradyumna, ସମସ୍ତେ happy friendship day. Sushant, Sudhir.
Thank you ଭାଇ, thank you. ଆମେ ଗୋଟେ ଗୋଟେ କରି ଯିବା ସମସ୍ତଙ୍କ ପାଇଁ। Thank you.
ଦୀପୁନା, ଏ ଦୀପୁନା, ପାଟି ଚୁପ୍ କରି ବସିବାକୁ କୁହାଯାଇଛି ସମସ୍ତେ। ଯିଏ ପାଟି କରିବ ନାଁ ଲେଖା ହବ।
ଆରେ ମନିଟର ଅଛି ଦେଖିକି।
ବର୍ତ୍ତମାନ ଯେହେତୁ କୁଲୁର ଅଲରେଡି ଲେଟ୍ ହେଇଗଲାଣି, ଲେଟ୍ ନାଇଟ୍ ହେଇଗଲାଣି, କୁଲୁଠୁ ବର୍ତ୍ତମାନ କିଛି ଶୁଣିବା, ପ୍ରଦ୍ୟୁମ୍ନଠୁ କିଛି ଶୁଣିବା।
ଆରେ ଲେଟ୍ ନାଇଁ, ମୁଁ ଅଛି 40 ମିନିଟ୍ ଅଛି, ବ୍ୟସ୍ତ
ଆଉ ତୁ କହ କହ କହ, ତୁ କହିଦେ ବର୍ତ୍ତମାନ। ବଢିଆ ସୁନ୍ଦର ଦେଖାଯାଉଛୁ, ବଢିଆ ସୁନ୍ଦର ଦେଖାଯାଉଛୁ।
ତୁ ତୁ ମୁଁ ପୁରା ବ୍ୟାକ୍ ବେଞ୍ଚର, ମୋ ଆଗରୁ କଣ ଷ୍ଟାର୍ଟ କରୁଛୁ? ଆଗ ଆଡୁ, ଫ୍ରଣ୍ଟ ଆଡୁ ଆସିଯା।
ଆଚ୍ଛା, ହଉ, ହଉ। ନା, ଆରମ୍ଭ କର, ଆରମ୍ଭ କର।
ହେଲା ବା ଫ୍ରଣ୍ଟ ଆଡୁ ମୁଁ କହିଲି ଫାର୍ଷ୍ଟ।
ହଉ।
ନାଇଁ, ରିଏଲି ମାନେ କେତେ ଅଲମୋଷ୍ଟ 30 ବର୍ଷ ହେଇଗଲା। 30 ବର୍ଷ ପରେ ମାନେ ମୁଁ ଥାଏ ବହୁତ ଲୋକଙ୍କୁ 30 ବର୍ଷ ପରେ ଦେଖୁଛି ତ ସେ ରିଏଲି ମିସ୍ କରୁଛି ବହୁତ ଜଣଙ୍କୁ। ଆଉ ମୁଁ ଯେହେତୁ ମାନେ ଟିକେ ଦୂରରେ ଅଛି, ସେ ନାଗି ଏଇ ଟାଇମରେ ମେନଲି, ଆଉ ଯେତେବେଳେ ମୁଁ ଓଡିଶାରେ ବହୁତ କମ ଲୋକ, ମାନେ କମ ସାଙ୍ଗ ଦେଖାଯାଆନ୍ତି, ତ ମୁଁ ମୋଷ୍ଟ ଅଫ the ସାଙ୍ଗମାନଙ୍କୁ 30 ବର୍ଷ, ଅମିତ ତ ମତେ ମୁଁ ଲାଷ୍ଟ 30-35 ବର୍ଷ ହେଲା ଦେଖିନି। ସଞ୍ଜୟ ବି, ହଁ, ସଞ୍ଜୟକୁ ଦେଖା ହେଇଥିଲା ଯୋଉ ଭୁବନେଶ୍ୱରରେ ଥରେ। ତ ସେଥିପାଇଁ ହଁ, ମୁଁ ମିସ୍ କରୁଛି ସମସ୍ତଙ୍କୁ। ଆଉ ମୁଁ
କୁଲୁ।
ହଁ।
ତୋ କାଲକୁଲେସନ ଟିକେ ଭୁଲ ହେଲା। ତୁ 35 ବର୍ଷ ହେଲା ଦେଖିନୁ କହିଲୁ, ତତେ ବୟସ ଏବେ କେତେ?
ଓ ସରି।
ନନା ଠିକ ଧରିବ।
ରାତି 1ଟା ବେଳେ ହୁଏ।
ଠିକ।
କ୍ୟାପ୍ ପିନ୍ଧିଲି।
ରାତି 1ଟା
କୁଲୁ ଭାଇ, କୁଲୁ ଭାଇ, କିଛି ମେସେଜ ଦେବାକୁ ଚାହୁଁଛ? କୁଲୁ ଭାଇ, କିଛି ମେସେଜ?
ମାନେ ସ୍କୁଲ ପରେ ମାନେ ବହୁତ ମୋର ବହୁତ କମ କ୍ଲୋଜ ସାଙ୍ଗମାନେ ରହିଥିଲେ, କିନ୍ତୁ ଏବେ ଯେହେତୁ ମତଲବ ସୋସିଆଲ ମିଡିଆ ଯୋଗୁ ବଢି ବଢି ଚାଲିଛି, ଆଉ ଯୋଉମାନଙ୍କୁ ବହୁତ ଦିନ ଦେଖା କଲେ, ରିଏଲି ହାପି। ଆଉ ଏମିତି ପ୍ରତିବର୍ଷ ଗୋଟେ ଗୋଟେ ଏମିତି
Event ହଉ।
ଏବେଠୁ କଲେ ଫ୍ୟୁଚରରେ ଆଉ କେତେ ଦିନ ବଞ୍ଚିବା, ଆଉ 10-15 ବର୍ଷ ବଞ୍ଚିବା କି ନାହିଁ, ସେଇଥିରେ ଏନ୍ଜୟ କରିବା।
ବହୁତ ବଢିଆ, thank you brother.
Thank you.
Sanjay ଭାଇ, next.
Thank you, thank you Kulu, thank you very much. Next Nihar ବାବୁଙ୍କୁ, ଆମର ଟୁଲୁ ବାବୁଙ୍କୁ ରିକ୍ୱେଷ୍ଟ କରିବି କିଛି ତାଙ୍କର କହିବେ।
ସବୁ
ଆଉ ଦଉନ ଏଠି ସାଉଣ୍ଡ।
ମୋ ଟର୍ନ ଆସିଲା?
ହଁ, ତମେ
ଆସୁଛି।
ଆଚ୍ଛା ହଉ, ଧନ୍ୟବାଦ, ଧନ୍ୟବାଦ ସଞ୍ଜୟ, ଧନ୍ୟବାଦ ଅମିତ, ଧନ୍ୟବାଦ ସମସ୍ତଙ୍କୁ। ହଁ, କିଏ କଣ କହିଲେ? କିଛି ଗୋଟେ ସାଇଡ ରୁ ଆଇଲା ଭାଇରସ, କରୋନା ଠୁ। ହଁ, ଶୁଣ ଶୁଣ ଶୁଣ, ହଉ। ଏ ପାଟି ଚୁପ କରା ସମସ୍ତଙ୍କର। ସଞ୍ଜୟ, you can mute everybody, you are the organizer.
ଆରେ ମନିଟର କହୁଛନ୍ତି ଚୁପ୍ ରୁହ, ମନିଟର କହୁଛନ୍ତି ଚୁପ୍ ରୁହ, ବସିକି ନା ଲେଖିଦବ।
ନିହାର ଭାଇ, ଆପଣଙ୍କ ବାର୍ତ୍ତା।
ଆଚ୍ଛା ହଉ, anyway, thanks to everybody, happy Friendship Day. ଦୁଇଟା ଜିନିଷ।
ଓଡ଼ିଆରେ କହ।
ଓଡ଼ିଆରେ, ହଁ, ମିକ୍ସ କରିବାକୁ ପଡିବ ତ ଟିକେ, ବୁଝିଲୁ? ଆଉ କଣ, ଆକ୍ଚୁଆଲି କୋଭିଡ ସିଚୁଏସନ ତ ଚାରିଆଡେ ଅଛି। ହ୍ୟାଲୋ, କୋଉଠି ଗୋଟେ ସାଉଣ୍ଡ ଆସୁଛି। ଏ ସଞ୍ଜୟ, ମ୍ୟୁଟ କରିଦେ ସମସ୍ତଙ୍କୁ।
ନମସ୍କାର।
ଗୋଟାଏ ଖାଲି ମୋର।
ଆଚ୍ଛା ହଉ, ମୁଁ କରିଦଉଛି।
ସଞ୍ଜୟ ଭାଇ, ସମସ୍ତଙ୍କୁ ମ୍ୟୁଟ।
ହ୍ୟାଲୋ।
ହଁ, କୁହ କୁହ, ଆରମ୍ଭ କର, ଆରମ୍ଭ କର।
ଆକ୍ଚୁଆଲି ହଁ।
ହଁ, ମୁଁ ଏତେ ଜାଣି ଦୌଡୁଛି 4 ବର୍ଷ, ଅଟୋମେଟିକ 12 ତାରିଖ ଦିନ ମିଳିବ, ମିଳିବ। ଆଜି।
ଆରେ,
କୋଉ ଶଳା ତମ ମୂର୍ଖ ଦେଇଛି? କମିଶନ ପାଖକୁ ଅଲରେଡି ଯାଇ ସବୁ ସରିଲାଣି କାମ, କଲେକ୍ଟର
ଆରେ ନିହାତି ଅନମ୍ୟୁଟ କରିଦିଅ, ଅନମ୍ୟୁଟ କରିଦିଅ।
ହଁ, ଅନମ୍ୟୁଟ କଲି। ହ୍ୟାଲୋ।
କରିଦିଅ, କରିଦିଅ।
ଆଚ୍ଛା, କୋଭିଡ ସିଚୁଏସନ ମୁଁ ଖାଲି ଏତିକି କହିବି, ଫାର୍ଷ୍ଟ ହେଲା happy Friendship Day to all. ଗୋଟେ ଭଲ ପ୍ଲାଟଫର୍ମ ଦେଖା ହେଲେ। ଆଉ ଦୁଇଟା ଗ୍ରାଉଣ୍ଡ କହିବି। ଦିଟା ହେଲା ଆକ୍ଚୁଆଲି ସେଫ୍ଟି ନବାଟା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଦୁଇଟା ଇଏରେ ଆସୁଛି, ଗୋଟେ ସିମ୍ପଟୋମାଟିକ କୋଭିଡ ଇଏରେ ଆସୁଛି, ଗୋଟେ ଆସିମ୍ପଟୋମାଟିକ ରେ ଆସୁଛି। ସିମ୍ପଟୋମାଟିକ ହେଲା ଫିଭର, ଆଉ ଯାହା ଯାହା ରହିଲା ସମସ୍ତ it is known to everybody, କାହିଁକିନା ସମସ୍ତେ ଜାଣି ସାରିଲେଣି। କାହିଁକିନା କାରଣ ଯୋଉଟେ 4 ବର୍ଷର ଛୁଆ ବି କୋଭିଡ ବିଷୟରେ ଏତେ ବଢିଆ କହିପାରୁଛି ବର୍ତ୍ତମାନ। ଆଉ ଯଦି ସିମ୍ପଟମ୍ସ କିଛି ନାହିଁ, that is very dangerous. Symptomatic ପାଇଁ କେବଳ ଭିଟାମିନ ସି ବହୁତ ଇନଟେକ୍ କରନ୍ତୁ, ଚକୋଲେଟ ଟାଇପର। ଲେମ୍ବୁରେ ଅଛି ଭିଟାମିନ ସି, ଡେଲି ଲେମ୍ବୁ ପାଣି ପିଅନ୍ତୁ। ଯୋଉଟା ଆମ ରିଚରେ ଅଛି କରିଚାଲନ୍ତୁ। ଆଉ ସିମ୍ପଟୋମାଟିକ ଯୋଉଟା ସିମ୍ପଟମ୍ସ ନଥିବ, ଘରେ ରସଗୋଲା ଗୋଟେ ଗୋଟେ ରଖନ୍ତୁ, ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯାହାକୁ ଟେଷ୍ଟ ଜଣା ପଡୁନି ତାକୁ ଜାଣନ୍ତୁ କୋଭିଡ ର ସିଚୁଏସନ ଅଛି, ହେଲା। ତେଣୁ ଆଉ କିଛି ନାହିଁ, ସେଫ୍ଟି ନିଅନ୍ତୁ ସମସ୍ତେ, ଆଉ କିଛି ନାହିଁ। ରସଗୋଲା ଖାଇ ଲେମ୍ବୁ ପାଣି ପିଇ ବିନ୍ଦାସ ରୁହନ୍ତୁ।
ଆଉ ତମମାନେ ଭିତରୁ କିଏ ଟେଷ୍ଟ ଦେଇ ସାରିଛି?
କି କୋଭିଡ ଟେଷ୍ଟ ଦେଇଛି?
ନାଇଁ, କୋଭିଡ ଟେଷ୍ଟ ବାହାରିଲେ ମୁଁ ତ ଏତିକି କହିବି, ବର୍ତ୍ତମାନ ଟେଷ୍ଟ ଉପରେ ମୋର ତ ଭରସା ବହୁତ କମ ଅଛି। ଯିଏ ବି ଟେଷ୍ଟ କରିବ, ଆଉଟ ଅଫ 5 ପିପୁଲ୍ସ ଦୁଇଟା ପଜିଟିଭ ଆସିବ। ଆଉ କିଛି ମାନେ ତା ଉପରେ ଏତେ ଗୁରୁତ୍ୱ ଦିଅନି, କୋଭିଡ କୁ ଏତେ ନେଗ୍ଲେକ୍ଟ କରନି କି କୋଭିଡ କୁ ଏତେ ଇମ୍ପୋର୍ଟାନ୍ସ ବି ଦିଅନି, ଏତେ ଡରିକି ରହିବାର ନାହିଁ।
ମୁଁ ଲାଷ୍ଟ ଟୁ ଲାଷ୍ଟ ୱିକ୍ ରେ ମୋ ଟେଷ୍ଟ ଦେଇଥିଲି ତ।
ଟେଷ୍ଟ କରିଦେଇଛ କୁଲୁ? ତମେ ଟେଷ୍ଟ କରିଦେଇଛ? ଟୁଲିଆ, ତମେ?
ହଁ।
ନାଇଁ, ମୁଁ କରିନି। ମୁଁ ତ ସିମ୍ପଟମ୍ସ ପାଇନି। ଆଉ ଡେଲି ରସଗୋଲା ଗୋଟେ ଗୋଟେ ଖାଉଛି, ମିଠା ଲାଗୁଛି ତ।
ହଁ, ନାଇଁ, ବର୍ତ୍ତମାନ ଓଡିଶାରେ ଯାହା ହେଲାଣି କି କାହା ଉପରେ ଭରସା ନାହିଁ କି ଟେଷ୍ଟ ପଜିଟିଭ ବାହାରିବ କି ନେଗେଟିଭ ବାହାରିବ, କିଛି ମତଲବ ଇଏ ନାହିଁ।
କିଛି ବାହାରି କିଛି ୱିଦାଉଟ୍ ସିମ୍ପଟମ୍ସ ରେ ବି ପଜିଟିଭ ବାହାରି ଯାଉଛି। ହେଲା, ତମକୁ ଲାଗିବ କିଛି ତ ସିମ୍ପଟମ୍ସ ନାହିଁ, ମୁଁ କାହିଁକି ଅନନେସେସରି ଇଏ କରିବି? କିନ୍ତୁ ଘରେ ଟିକେ ଆଣ୍ଟିବାୟୋଟିକ ଆଜିଥ୍ରୋମାଇସିନ ଟିକେ ରଖିଥାଅ, ରେଡି ରଖିଥାଅ। ସିମ୍ପଟମ୍ସ ପାଇଲେ ବି ଦିଅ, ଖାଇଦିଅ, କିଛି ଅସୁବିଧା ନାହିଁ। ଆଉ ଭିଟାମିନ ସି, ଜିଙ୍କ ଏଟା ଯେତେ ଖାଇପାରିବ। ଚୁନା ମାଛ ଯଦି ଖାଇଲ, ଜିଙ୍କ ପ୍ରବଳ ଅଛି, ଚୁନା ମାଛ ଖାଇଲ। ଲେମ୍ବୁ ତ ଘରେ ଆଣିକି ରଖ, ସଫିସିଏଣ୍ଟ ଲେମ୍ବୁ ପାଣି ପିଅ। ଆଉ
ଇଏ ତ ହେଇଗଲା, ଇଏ ତ ହେଇଗଲା ଆମର ନିହାର ବାବୁଙ୍କର ତାଙ୍କର ପ୍ରଫେସନାଲ ଆଡଭାଇଜରୀ। ବର୍ତ୍ତମାନ ନିହାର ବାବୁଙ୍କୁ ସମସ୍ତେ ଆମେ ଜାଣିବାକୁ ଇଚ୍ଛା କରୁଛୁ ଆପଣଙ୍କ ସ୍କୁଲର ୱାନ୍ ଅର ଟୁ ବେଷ୍ଟ ଅନୁଭୂତି, ଯୋଉଟା କି ଆପଣ ମାନେ ସେୟାର କରିବେ ଏ ପ୍ଲାଟଫର୍ମରେ। ଆଉ ସମସ୍ତେ ଜାଣିଛନ୍ତି ଟୁଲିଆ ହଉଛି ସବୁଠୁ ଗୋଟେ ବଢିଆ jolly persons, one of the best leader and one of the best presence of mind persons.
ଓହୋ, ଆଚ୍ଛା, thank you. ଯାହା ଭାବୁଛ ଏତିକି ବୋଲି। ଆଉ ଗୋଟେ ଜିନିଷ ହେଲା, ସବୁଠୁ ଭଲ ଅନୁଭୂତି ଦିଟା, ଗୋଟେ ହେଲା ନିଶ୍ଚିତ କହିବି ଦୀପକ ସାହୁର ପଛପଟେ ଗୋଟେ କଣ ହେଇଥିଲା, ମୁଁ କାଠ ସ୍କେଲରେ ବାଡେଇ ଦେଇଥିଲି, ସେଟା ତାର ଫାଟି ଯାଇଥିଲା। ଆଉ ତା ଜେଜେମା ମତେ ଆସିକି ଯୋଉ ରେଟ ରେ ଇଏ କରିଥିଲା, ସେଟା ଆଉ କହିହବନି। ହେଲା, ଏଟା ବୁଝିବାକୁ ଚେଷ୍ଟା କର। ଦୀପୁନା ଅଛି ନା? ଦୀପୁନା କିଛି କହିବୁ କିରେ?
ଦୀପକ ଅଛୁ?
ଏ ଦୀପୁନା।
ହ୍ୟାଲୋ।
ହଁ, ହ୍ୟାଲୋ।
ଦୀପକ, ହଁ, ତୁ କହିସା, ସେ କହିବ ତାପରେ।
ହଁ, ବାସ୍ ବାସ୍, ସେଇଟା ହେଲା କଥା। ଆଉ ଗୋଟେ କିଛି କିଛି ମନେ ପଡେ ଜିନିଷ। ଆଉ କର ସାର୍ଙ୍କ ଚାଇନା ମାଡ, ସୁବୋଧ ସାର୍ଙ୍କର ଯୋଉ ତଣ୍ଟିକି ଧରିକି ସେ ବ୍ଲାକ୍ ବୋର୍ଡ କୁ ଯୋଉ ଉଠା, ଆଉ ନାୟକ ସାର୍ଙ୍କର ଯୋଉ ଆଙ୍ଗୁଠି ଚିମୁଟା, ଏଇ ଜିନିଷଟା ଅନୁଭୂତିଟା ସବୁବେଳେ ମନେ ରହେ। ଆଉ କଣ କହିବି, ବାକି ଟିକେ ଭାବିବାକୁ ପଡିବ। ବାକି ସବୁ ଏଣ୍ଟାୟାର ସ୍କୁଲ ଡେଜ ଯଦି କହିବ, କିଛି ଅନୁଭୂତିରେ ଭରା, ସବୁବେଳେ କିଛି କିଛି ମନେ ପଡେ। ହଁ, ତାକୁ ନେଇକି ଆଉ କଣ କହିବି, ବାକି ସମସ୍ତଙ୍କୁ ଶୁଣିବା, 40 ମିନିଟ ଅଛି।
Very good, very good. Thank you very much, Tulia. Thank you very much. ବର୍ତ୍ତମାନ ବିଶ୍ୱ ପ୍ରକାଶ ବାବୁ ବାହାରେ କୋଉଠି ଚାହା ଅନ୍ୱେଷଣରେ ଅଛନ୍ତି ବୋଧେ। ଚାହା ମିଳିଲା ବିଶ୍ୱ?
ନାଇଁ ରେ ଭାଇ, ଚା, ଆରେ ଭାଇ, ଚା ଫା ନାହିଁ, ମୁଁ ଆଜି ଗାଁରେ ଅଛି।
ହଁ, ତ ତମେ କୁହ 5 ମିନିଟ ଆପଣଙ୍କର ଟିକେ ଅନୁଭୂତି, experience, what is this day celebrations, what is all about today's celebrations, ଆପଣଙ୍କ ଅନୁଭୂତି। ବ୍ୟାଗ ପକେଇ କୁଆଡେ ବାହାରିଲେଣି ସକାଳୁ ସକାଳୁ?
ନାଇଁ, ଏଇଠି କାମ ଚାଲିଛି, ଅଛି ରେ, ଗାଁରେ କାମ ଚାଲିଛି, ଟିକେ ବାଉଣ୍ଡ୍ରି କାମ ହଉଛି ତ ଗାଁରେ ଅଛି।
ହଉ, ଟିକେ 5 ମିନିଟ
ସକାଳୁ ଗାଁକୁ ଆସିଛି। ହଁ, କୁହନ୍ତୁ ଆଜ୍ଞା, କଣ କହିବା?
ଆପଣଙ୍କର school.
So happy school, first of all the happy Friendship Day to all of you. Okay, and thanks to Sanjay for arranging such type of yeah get together. This is just like a get together. So ଯାହା ହଉ, ସାଙ୍ଗମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା, କାରଣ ଏଇ କୋଭିଡ ଭିତରେ ପ୍ରାୟତଃ ଫୋନରେ ଯାହା ଚାଟିଂ ହଉଥିଲା, ଆଉ ଦେଖା ହେଇନଥିଲା। ତ ସମସ୍ତଙ୍କ ସହିତ ଦେଖା ହେଇଗଲା। ଆଉ ଅଫିସ ସହିତ ପ୍ରାୟ ଦେଖା ହଉଛି, ଫୋନରେ କଥାବାର୍ତ୍ତା ହଉଛି। ଆଉ ଭାଇନା ତ ରେଗୁଲାର ଦେଖା ହଉଛି, ଭାଇନା, ଦୀପକ ଆଉ ମିତ୍ର, ଏମାନଙ୍କ ସହିତ ପ୍ରାୟ ଅଛି କୋର୍ଡିନେସନ। ଆଉ ବହୁତ ଦିନ ପରେ କିଶୋର ଦେଖା ହେଲା, ସଞ୍ଜୟ, କୁଲୁ, ଆଉ ବାକି ଆଉ ତ ଅଲ ମେମ୍ବର, ହଁ, ସୁଶାନ୍ତ, ଆଉ ବାକି ଆଉ ଅଲଗା ମେମ୍ବର ପ୍ରାୟତଃ ସବୁ ଦେଖା ହଉଛନ୍ତି। ରୋଜି ଫଟୋ ନାହିଁ ବୋଧେ, ରୋଜି ଦେଖଉଛି ଆଟେଣ୍ଡ କରୁଛି, ରୋଜି ନାହିଁ। ସୋ ତାର ଫଟୋ କିନ୍ତୁ ଦେଖଉଛି ଆଟେଣ୍ଡ କରିଛି ବୋଲି ଏଥିରେ ମାନେ ମିଟିଂ ରେ। ସୋ ଯାହା ହଉ, ବହୁତ ଦିନ ପରେ ସମସ୍ତଙ୍କ ସହ ଦେଖା ହେଲା। ଆଉ ବାକି ରହିଲା, ଆଉ କଣ ଅନୁଭୂତି କହିବି, ସ୍କୁଲର ତ ଅନୁଭୂତି ବହୁତ ଅଛି। ଆଉ ବିଶେଷ କରି ମୋର ଶୁଭ ସାରଙ୍କ ସହିତ ବହୁତ ଆଟାଚମେଣ୍ଟ, ଯିଏକି ଆମ କ୍ଲାସ ଟିଚର ଥିଲେ, ମାନେ ଯୋଉ ସେକ୍ସନ ବି ର କ୍ଲାସ ଟିଚର ସାର୍ ଥିଲେ। ତ ଡେଲି ଆସିବେ ମାନେ ସାର୍ ତାଙ୍କର ତ ବେତ ଆଉ ଇଏ ଆମର ଯୋଉ ଡଷ୍ଟର, ବେତ, ଚକ୍ ଏଗୁଡା ରେଡି ହେଇଥିବ, ସେଟା ନିଶ୍ଚିତ ଭାବେ ହବ। ଆଉ ମାଡ ମୋ ଆମେ ଯେହେତୁ ଫ୍ରଣ୍ଟ ଲାଇନରେ ବସୁଥିଲୁ, ତେଣୁ ମାଡ ନିଶ୍ଚିନ୍ତ ଭାବେ ଖାଇବୁ, ଏଇଟା ସୁନିଶ୍ଚିତ। ଆଉ ମୁଁ ସାର୍ଙ୍କ ପାଖରେ ବି ଟ୍ୟୁସନ ହଉଥିଲି, ଯୋଉଟା କି ରେଗୁଲାର ପ୍ରାୟ ସାର୍ ଆମକୁ ଆସନ୍ତି ଟ୍ୟୁସନ କରିବା ପାଇଁ। ମୁଁ, ବନି, ତାପରେ ସୁସିତା, ଆମେ ସବୁ ଏକାଠି ଇଏ କରୁଥିଲୁ। ଥରେ ମତେ ମୋର ମନେ ଅଛି ଗୋଟେ ଏକ୍ସପିରିଏନ୍ସ, ସାର୍ ଏବେ ବି ଅଛି, ମତେ ଗୋଟେ ସାର୍ ଗୋଟେ କୋଶ୍ଚିନ୍ ଦେଇଥିଲେ ଯୋଉଟା କି ମୁଁ ଭିତରେ ମାନା କହିଲା ଏଇଟା ନେ ଦେଖିକି ଆଉ ଟିପି ଦେ। ମାନା ସୁସିତା, ସେ ବୋଧେ ଲାଇଟ୍ କି ନାଇଁ ମୁଁ ଜାଣିନି ହେଲା, କାରଣ ମୁଁ ଦେଖିନି ଆକ୍ଚୁଆଲି କିଏ କିଏ ଅଛନ୍ତି ଟୋଟାଲ। ସୋ ସାର୍ ମତେ ବି ବାଡେଇଲେ ପ୍ଲସ ତାକୁ ବି ମାଡ ଦେଇଛନ୍ତି। ସେ ବୋଧେ ତାର ମନେ ଅଛି କି ନାଇଁ ମୁଁ ଜାଣିନି, ମତେ କହିଲା ନେ ଟିପି ଦେ, ଦେଖିଦେ ଖାତାରେ ଲେଖିଦେ। ମୁଁ କହିଲା ମତେ ମୁଁ ଜାଣିଛି, ଆମେ ଜଷ୍ଟ ଦେଖିଲା ଆଉ ସାର୍ ଦେଖିଦେଲେ ଯେ ମାନା ମତେ ଖାତା ଦେଖଉଛି। ସୋ ଦି ଜଣଙ୍କ ମାଡ ଖାଇଥିଲୁ। ସୋ ମାନା ଅଛି ଲାଇନ ରେ? ହ୍ୟାଲୋ।
ମାନା ଆସିନି, ଆସିବ।
ମାନା।
ଆସିବ ଆସିବ ଆସିବ।
ଓକେ, ସୋ ଇଏ ଆଉ ତେଣୁ ସ୍କୁଲ ଅନୁଭୂତି ତ କେବେ ଭୁଲି ହବନି, କାରଣ ସେଟା ତ ସବୁଦିନ ପାଇଁ ଫରେଭର ପାଇଁ ମନେ ରହିବ ଯାହା ବି ହଉ। ଆଉ ସ୍କୁଲର ବହୁତ ସାଙ୍ଗ ଦେଖା ହଉଛନ୍ତି, ସେଟା ହଉଛି ସବୁଠୁ ବଡ ଜିନିଷ। ଆଉ ବହୁତ ଗୁଡେ ସାଙ୍ଗ ଅଛନ୍ତି ଯାହା ସହିତ ଟିକେ ଦୂରରେ ଡିଷ୍ଟାନ୍ସ ରହୁଛି ଆଉ ଦେଖା ହେଇପାରୁନି। ଆଉ ବାକି କିଛି ଅନୁଭୂତି ଅଛି ଯୋଉଟା କି ସମସ୍ତଙ୍କ ଆଗରେ ଡିସକ୍ଲୋଜ କରିହବନି, ଏଟା ହଉଛି ପର୍ସନାଲ ଇଏ ହେଲା, ମାନେ କିଛି ଭଲ ଜିନିଷ, ଖରାପ ନୁହଁ।
ତା ପାଇଁ କିଛି ମାନେ ରାତିରେ ମିଟିଂ ଆରେଞ୍ଜ କରିବାକୁ ପଡିବ।
ଯେତେବେଳେ ଗେଟ୍ ଟୁଗେଦର ହଉଛି ପାର୍ଟି ଫାଟି ସେଠି କହିହବ, କାରଣ ସେ ପିଲା ବି ଥିବେ, କ୍ୟାଣ୍ଡିଡେଟ ଥିବେ, କହିହବ। କାରଣ ଯେହେତୁ ଟିକେ ମାନେ ଯୋଉ ପଜିଟିଭ ନେଗେଟିଭ ରହୁଛନ୍ତି ତ ସେଥିପାଇଁ କି ଆଉ ତେଣୁ ସାମ୍ନା ସାମ୍ନି କହିଲେ ଚଳିବ।
ଓ ଆରେ ବାପରେ, ଆଚ୍ଛା ଆଚ୍ଛା।
Thank you, thank you very much, thank you very much.
ଭାଇନା ବାପା ନୁହଁ, ଶୁଣୁ, ଏଇଟା ରାଇଟ ଜିନିଷ। ଯୋଉମାନେ ଅଛନ୍ତି ବି ଆମର ଏଇ ବର୍ତ୍ତମାନ ଏଇଟା ବହୁତ ଅଛନ୍ତି ନା, ତେଣୁ
ମତଲବ ଚାହା ଖଟିରେ ଡିସ୍କସନ ହେଇପାରିବ, ଏଠି ନୁହେଁ ନାଇଁ କି?
ହଁ।
Thank you very much, thank you very much.
ନହେଲେ ପୁଣି Thank you, thank you Sanjay.
Thank you very much. I must tell you କି ଆପଣ ବହୁତ ଗୁଡେ ସୋସାଇଟି କାମରେ ବି ବର୍ତ୍ତମାନ ଆପଣ ନିୟୋଗ କରିଛନ୍ତି ନିଜକୁ। It's a very good things and you become a emerging leader of BNCS 92 batch ର ଗୋଟେ emerging leader ହବା ପାଇଁ ଯାଉଛନ୍ତି and best of luck for your future endeavor. Thank you. ବର୍ତ୍ତମାନ ଆମେ Thank you.
Thank you ସାଙ୍ଗ।
ବର୍ତ୍ତମାନ ସୁଶାନ୍ତ ବାବୁ କିଛି କହିବେ ଆପଣଙ୍କ ବିଷୟରେ। ସୁଶାନ୍ତ ଆଚାର୍ଯ୍ୟ।
ସୁକାନ୍ତ ଆଚାର୍ଯ୍ୟ ନାଇଁ ନାଇଁ, ସୁଶାନ୍ତ ଆଚାର୍ଯ୍ୟ, ରାଇଟ।
ସୁଶାନ୍ତ ଆଚାର୍ଯ୍ୟ, ସୁଶାନ୍ତ ଆଚାର୍ଯ୍ୟ।
ଟିକି, ହଁ, ତାକୁ ଅଜା।
ନମସ୍କାର।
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 ହଁ ନାତି, ନମସ୍କାର।
ନମସ୍କାର।
ଆଜ୍ଞା, ଆଉ କଣ କହିବି, ବହୁତ ଦିନ ପରେ ଦେଖିଲି ସମସ୍ତଙ୍କୁ, ବହୁତ ଖୁସି ଲାଗିଲା। ମୁଁ ତ ବୋଧେ 20-25 ବର୍ଷ ପରେ ବହୁତ ଜଣଙ୍କୁ ଦେଖିଲି। ଆଉ କଣ କହିବି, ସ୍କୁଲ ଅନୁଭୂତି ଆଉ କଣ କହିବି, ବହୁତ ଭଲ।
ସୁଶାନ୍ତ, I must tell you କି ତମେ ଲାଗୁନ କି ତମେ ଗୋଟେ ଲାଗୁଛ ୟଙ୍ଗର ବୟ, ମତଲବ 25-30 ବର୍ଷ ଭିତରେ ଲାଗୁଛ, ଏତେ ବଢିଆ ମେଣ୍ଟେନ କରୁଛ।
ସେ ଚବନପ୍ରାସ ଖାଉଛନ୍ତି।
ଚବନପ୍ରାସ ଖାଉଛ।
ନିଜର ଓନ୍ ପ୍ରଡକ୍ଟ। ହଁ।
ହଁ।
ହ୍ୟାଲୋ ଟିକି।
ଆଉ ସ୍କୁଲ ଅନୁଭୂତି କଣ କହିବି ଭାଇ, କଣ ଗୋଟେ ବହୁତ ମନେ ପଡେ। ସଞ୍ଜୟ ବହୁତ ସମୟରେ ଲେଖେ ଆମ ନାଁ, ଆମେ ଦୁଷ୍ଟ ହଉ ବୋଲି। ଆଉ ନିଶ୍ଚଳର ମୋ ନାଁ ତ ସବୁଥିରେ ଲେଖେ, ସବା ପଛରେ ବସୁ। ସଞ୍ଜୟ ବହୁତ ସମୟରେ ଜାଣିନଥିବ ଆମେ, ସିଏ ଲେଖେ ଆମ ନାଁ କ୍ଲାସ ଟିଚରଙ୍କୁ ଦବ ବୋଲି, ମନିଟର ଥିଲା ଯେହେତୁ, କିନ୍ତୁ ଆମେ କାଟି ଦଉ ତା ନାଁ, ଆମ ନାଁକୁ କାଟି ଦଉ। ସଞ୍ଜୟ ବି ବହୁତ ସମୟରେ ଜାଣେ ଯେ ଆମେ ନାଁ କାଟି ଦେଇଛୁ ବୋଲି ଆମର। ବହୁତ ମଜା କରୁଛୁ ସଞ୍ଜୟ ସାଙ୍ଗରେ। ଆଉ ଥରେ ଗୋଟେ ସ୍କୁଲରେ ମନେ ପଡେ, ଝିଅ ପିଲାମାନେ ଗୋଟେ ବେଞ୍ଚ ରେ ବସିଥିଲେ, ବେଞ୍ଚ ଟା ଭାଙ୍ଗିଗଲା। ହ୍ୟାଲୋ।
ହଁ, ଟିକେ କହ।
ହଁ, ଝିଅ ପିଲାମାନେ ଗୋଟେ ବେଞ୍ଚ ରେ ବସିଥିଲେ ସେତେବେଳେ, ହଁ, ଆମର ଦିଟା ସେକ୍ସନ ମିଶିକି କ୍ଲାସ ହଉଥିଲା। ଆଉ ଝିଅ ପିଲାମାନେ ବସିଥିଲେ, ସେ ବେଞ୍ଚ ଟା ଭାଙ୍ଗି ଯାଇଥିଲା। ତାପରେ ଆମେ ନିଶ୍ଚଳର ମୋର ଆଉ ଦି ଜଣ, ଆଉ ଜଣେ କିଏ, ଆମେ ବାଡେଇ ବାଡେଇ ଗୋଟେ ବେଞ୍ଚ କୁ ଭାଙ୍ଗି ଦେଇଥିଲୁ। ଆଉ ଯୋଉ ମାଡ ଖାଇଥିଲୁ, ବହୁତ ମଜା ହେଇଥିଲା ସ୍କୁଲରେ।
ନାଇଁ, ଆକ୍ଚୁଆଲି ଗୋଟେ କଥା ଟିକେ, ଗୋଟେ କଥା ପଚାରିବି, ଆକ୍ଚୁଆଲି କଣ, what was your psychology at that time କି ଗୋଟେ ବେଞ୍ଚ ଭାଙ୍ଗିଲା ତୁ ଆଉ ଗୋଟେ ବେଞ୍ଚ ଭାଙ୍ଗିଲୁ କଣ ପାଇଁ? ଆକ୍ଚୁଆଲି କଣ ମାଇଣ୍ଡ ରେ କଣଟା ଆସିଲା ସେ
ଗୋଟେ? ସେତେବେଳେ ଭାବିଲୁ, ବୁଝିଲୁ, ସେତେବେଳେ ଚାଇଲ୍ଡ ମାଇଣ୍ଡ ରେ ଗୋଟେ ସିଏ ଗୋଟେ ବେଞ୍ଚ ଭାଙ୍ଗିଦେଲା, ଆମେ ଗୋଟେ ଭାଙ୍ଗିଦବା ଆଉ।
ଓହୋ, ଆଚ୍ଛା ଆଚ୍ଛା।
ନିଶ୍ଚୟ କହିଲା ଭାଙ୍ଗିବା ସୁଶାନ୍ତ, ମୁଁ କହିଲି ହଁ ହଁ ଭାଙ୍ଗିବା ନା ଆଉ, ଯେମିତି ହେଲେ ଆମ ପୁଣି କମିଯିବ ନା।
ଆରେ ନିହାର,
ପ୍ରବଳ ମଜା କରିଛୁ।
ଗୋଟେ ଓଲ୍ଡ ଏଲଆଇଏସ୍ କଲୋନୀରେ ଗୋଟେ ଗ୍ୟାଙ୍ଗ ଥିଲେ, ନିଶ୍ଚଳ ତାଙ୍କ ଗ୍ରୁପ, ସେ ଯାହା ଡିସିସନ କରୁଥିଲେ ହଉଥିଲା ସେଟା।
ଓହୋ, ଆଚ୍ଛା।
ହଁ ହଁ, ନିଶ୍ଚଳ ଥିଲୁ, ମୁଁ ଥିଲୁ, ଅନୁପ ଥିଲା, ଆଉ ବାବୁନି ଥିଲା, ଆମର ବାବୁନି ଥିଲା, ବଚି ଥିଲା, ଧନ ଥିଲା, ଆଉ ରୋଗା ମାନେ ଆମର
ସବୁଠୁ ଘାତକ କିଏ ଥିଲା ତା ଭିତରୁ ଖାଲି କହିଲୁ?
ଆରେ ଆଗକୁ ଚାଲ, 28 ମିନିଟ ହେଇଗଲା।
ସବୁଠୁ ଘାତକ ହଉଛି ନିଶ୍ଚଳ। ହଁ ଭାଇ।
ମୁଁ କହିଲି ଆଗକୁ ଚାଲ, 28 ମିନିଟ ହେଇଗଲା।
ହଁ, ନିଶ୍ଚିନ୍ତ।
ଆଉ ଗୋଟେ 11ଟା ବେଳେ କରୁଛି ସେକେଣ୍ଡ ସ୍ଲଟ।
ଧନ୍ୟବାଦ।
ହଁ, ତାପରେ ଦୀପକ ସାହୁ, ଦୀପକ ସାର୍, ଆପଣ ଅନଲାଇନ ଆସନ୍ତୁ।
ଆମେ ମ୍ୟୁଟ ରେ ଅଛୁ, ଆମେ ତୁ ମ୍ୟୁଟ ରେ ଅଛୁ, କଣ କହୁଛୁ? ମ୍ୟୁଟ ଟାକୁ ହଟା।
ହଟିଲା।
Head sir.
Hello.
Head sir.
ଶୁଭିଲା?
ହଁ, ଶୁଭିଲା, ଶୁଭିଲା ସାର୍, ଶୁଭିଲା।
ଶୁଭିଲା।
ସାର୍ ନମସ୍କାର।
ତୁ କଣ ହୋଟେଲ ଭିତରେ ବସୁଛୁ ନା କଣ ବେ? ନା ୱାଶରୁମ ଭିତରେ ବସୁଛୁ?
ଆବେ ନାଇଁ, ଘରେ ବସିଛି। ଶୁଣୁ, ଆରେ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ ଡେ। ଭଗବାନ କରନ୍ତୁ ସମସ୍ତ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସୁସ୍ଥ ରୁହନ୍ତୁ। ଆଉ ଏମିତି ମଝିରେ ମଝିରେ ସାଙ୍ଗମାନେ କଥା ହେଲେ ଟିକେ ମେଣ୍ଟାଲି ଫ୍ରି ଲାଗୁଛି। ଗୋଟେ ଗୋଟେ ପ୍ରୋଗ୍ରାମ ହଉ, ଏମିତି ଗେଟ୍ ଯେମିତି ହେଇଥିଲା ଆମ ପ୍ରମୋଦରେ କରିଥିଲୁ, ସେମିତି ଆଟଲିଷ୍ଟ 5 ବର୍ଷ ଥରେ ଗୋଟେ ହଉ, ଭଲ ଲାଗୁଛି।
ତୁ ଶଳା ଗୋଟେ ପ୍ରଫେସର ବାଗିଆ କଥା ହଉଛୁ।
ଆଉ କଣ? ଆଉ ରହିଲା କଥା, ଆମର କଣ ମେମୋରି ସବୁ ଅଛି ସ୍କୁଲରେ। ଆମର ଦିଗମ୍ବର ସାର୍ ଚଟକଣି ବହୁତ ମନେ ପଡୁଛି। ବିନା କାରଣ ଠୋ ଠୋ ବଜାନ୍ତି। ତାଙ୍କ ପାଖରେ ଯିଏ ଟ୍ୟୁସନ ହଉନି ତାଙ୍କୁ ମାଡ ହୁଏନି, ଆମେ ଟ୍ୟୁସନ ହଉନଥିଲୁ। ଯିଏ ଟ୍ୟୁସନ ହଉଥିଲା ତାଙ୍କୁ ମାଡ ହୁଏନି, ଆମେ ଟ୍ୟୁସନ ହଉନଥିଲୁ, ଆମକୁ ପ୍ରବଳ ମାଡ ହେଇଛି। ଦିଗମ୍ବର ସାର୍ ଚଟକଣି ମାରିଛନ୍ତି। ଆଉ ରହିଲା ଟୁଲିଆ, ତ ଟୁଲିଆ ଘରୁ ଆମେ ପ୍ରବଳ ପାଣି ପିଉ ଯାଇକି ମାଗିକି। ପାଣି ପିଇ ସାରିଲା ପରେ ତାରି ଉପରୁ ପାଣି ପକଉ। ସେଟା ତ ସ୍କୁଲରେ ଆମର କଳ ବର୍ଣ୍ଣ, ଆମେ ୟୁଜିଏମ ସ୍କୁଲ ସାଙ୍ଗ ପ୍ରଥମ କ୍ଲାସରୁ। ମେନଲି ଟୁଲିଆ ଘରେ ପାଣି ପିଇଛୁ ବହୁତ। ପାଣି ପିଇବୁ, ତାରି ଉପରେ ଲାଷ୍ଟକୁ ପାଣି ପକେଇବୁ, ଅଇଁଠା ପାଣି। ସେଇଟା ତ ବିଚରା ପିଲାଟା ଦୌଡି ଘରୁ ପଳାଏ। ସେଇଟା କଥା ଆଉ କଣ।
ସେଇଥିପାଇଁ ଚୁଟି ଏଡା ଝଡିଗଲାଣି ମୋର ଏବେ, ଜାଣିଛୁ ତ, ତୋରି ପାଣି।
ପରା। ଏଇ ତ କଥା। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ମଝିରେ ମଝିରେ ଗେଟ୍ ଟୁଗେଦର ହଉ, ଟିକେ ଭଲ ଲାଗିବ ଟିକେ, ଆଉ କମି ଯାଉଛି ଆଉ।
Thank you Deepak babu, thank you very much. ବର୍ତ୍ତମାନ ସଂଯୁକ୍ତା ମ୍ୟାଡାମକୁ, ସଂଯୁକ୍ତା ଦିଦିଙ୍କୁ କିଛି କହିବାକୁ ପଡିବ। ଅନମ୍ୟୁଟ କର।
ଯାହା ହଉ, ବହୁତ ଦିନ ପରେ ସଞ୍ଜୟ ଦେଖା ହେଲା। ପ୍ରଦ୍ୟୁମ୍ନ, ଆମେ ତ ପ୍ରତିବର୍ଷ କିଛି କିଛି ଦେଖା ହଉଥିଲା, ଆଉ ଏଥର କିଛି ନୂଆ ମୁହଁ ଆମେ ଦେଖିଲୁ। ଆଉ ଖାଲି ଫେସବୁକ ରେ, ହ୍ୱାଟ୍ସଆପ ରେ ଦେଖୁଥିଲୁ। ଆଜି ଟିକେ କଥା ଶୁଣିଲୁ ଆଉ।
ମୁଁ ତ ସେୟା ମୁଁ ସେୟା କହିଲେ, 35 ବର୍ଷ ପରେ ଦେଖାହେଲା।
ହଁ ବା, ମାନେ 92 ରୁ ଏଇଟା ହେଲା 2020। ଆଉ ଗୋଟେ ଗେଟ୍ ଟୁଗେଦର ହଉ, ପୁଣି ସମସ୍ତେ ଏକାଠି ହେବା, ଆଉ ପୁଣି ସେଇ ସ୍କୁଲର ପୁଣି ଏକ୍ସପିରିଏନ୍ସ ହେଇ କରିବା। ଆଉ ନିହାତି ଆମର ତ ହେଲା କଣ ଅ ଆ ସାଙ୍ଗ ନା?
ହଁ।
ହଁ, ଅ ଆ ସାଙ୍ଗ।
ଆମେ ତ ଅ ଆ ସାଙ୍ଗ, ନିହାର, ସଞ୍ଜୟ, ସଂଯୁକ୍ତା ପ୍ରାୟ ଅଛୁ ଆମେ ଅ ଆ ସାଙ୍ଗ।
ନିହାର ଅ ଆ ସାଙ୍ଗ ଯାହା କହିଲୁ ଭାଇନା। ହଁ।
ଆଉ
ନାଇଁ।
ଛୋଟବେଳୁ ଅ ଆ ସାଙ୍ଗ ଆଉ।
ଅ ଆ ସାଙ୍ଗ ଯେ, ମୁଁ ଏଇଠି ଚ୍ୟାଲେଞ୍ଜ ମାରିଦେବି, ଅ ଟୁ କ୍ଷ ଯାକେ କିଏ ଏଇଠି କହିଦେଇ ପାରିବ ସାଙ୍ଗେ ସାଙ୍ଗେ?
ହଁ, ଆରେ ଏଇଟା ଗୋଟେ କଥା ହେଇଯିବ।
କିଏ ଗୋଟେ ମାନେ ଗୋଟେ ଭଲଣ୍ଟିୟର କିଏ କହିଲ ଦେଖିଆ ସ୍ପଣ୍ଟାନିୟସଲି, ଅ ଟୁ କ୍ଷ।
ତୁ ଆଗେ କହ ବେ, ତୁ ଆଗେ କହ।
ଭାଇନା। ଭାଇନା, ହେଇଯିବ।
ପାରିବିନି।
ଅ ଆ, ଏଇ ଶୁଣୁ, ଅ ଆ ହସେଇ ଦୀର୍ଘଇ ହସଉ ଦୁର୍ଘ ରୁ ରୁ ଏ ଐ ଓ ଔ ହେଲା।
ରହିଗଲା।
ତାପରେ ତାପରେ କ ଖ ଷ୍ଟାର୍ଟ ହବ, କ ଖ ଗ ଘ ଉ ଚ ଛ ଜ।
ଅଟକିଲା। ହଁ।
ହଁ, ତାପରେ କ ଖ ଆରମ୍ଭ ହବ। ଆରେ ହିନ୍ଦୀ ଦିଦି ଜଏନ କରିଛି? ହିନ୍ଦୀ ଦିଦି ଅଛି? ହିନ୍ଦୀ ଦିଦି ଦେଖିବା, ମୁଁ ମୋବାଇଲରେ କରୁଛି ତ ପୁରା ସ୍କ୍ରିନ୍ ଟା ଆସୁନି। ହିନ୍ଦୀ ଦିଦି ଅଛି ନା ନାଇଁ?
ଆବେ ଭୁଲି ଗଲୁଣି, ଭୁଲି ଗଲୁଣି, ଆଉ ମନେ ରଖିନୁ।
ନାଇଁ, ଭୁଲିବି ନାହିଁ ରେ, ଭୁଲି ନାହିଁ। ହିନ୍ଦୀ ଦିଦି ନାହିଁ, ମୁଁ ଦେଖୁଥିଲେ ମୋବାଇଲରେ ସ୍କ୍ରିନ୍ ଛୋଟ ହଉଛି ତ, ଆକ୍ଚୁଆଲି ଫିଲ୍ଡରେ ଅଛି, ସେଥିପାଇଁ ଟିକେ ଭଏସ କଟୁଛି।
ଆରେ ଗୋଲାପ ଦିଦିଙ୍କର ମାଡ ଖାଇ ଯେ ଶିଖିଛି ଅ ଆ, ସିଏ କୋଉଠି ଭୁଲିବ ଆଁ?
ନାଇଁ, ଭୁଲି ନାହିଁ। ଆରେ ଭୁଲିବି କଣ, ଏବେ ପୁଣି ରିଭ୍ୟୁ ହେଇଯାଉଛି ଯୋଉ ପୁଅର କ୍ଲାସ ରେ।
Thank you very much, thank you very much Sanjukta.
ପୁଅର class ରେ
ପାଠ ପଢେଇକି ମନେ ରଖିଦେଇଛି ନା କଣ?
ପୁଅର କ୍ଲାସ ପୁଣି ରିଭ୍ୟୁ ହେଇଯାଉଛି ନା।
ବର୍ତ୍ତମାନ ପ୍ରିୟ ମ୍ୟାଡାମ। Thank you very much Sanjukta, thank you. ଆମେ ଫେର ନେକ୍ସଟ ରାଉଣ୍ଡରେ କଥା ହବା। ପ୍ରିୟକୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି କିଛି ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ। ପ୍ରିୟ, ଅନମ୍ୟୁଟ କର।
ହବ ହଁ, ମୁଁ କହୁନି, ଅବଶ୍ୟ ଅଛି ସେମିତି ହଉଛି। ତୁ ଅନମ୍ୟୁଟ କରିଦବୁ ନିଜକୁ।
ପ୍ରିୟ, ଅନମ୍ୟୁଟ କର। ହଁ, ହେଲା।
କୁହନ୍ତୁ ପ୍ରିୟା ମ୍ୟାଡାମ, କୁହନ୍ତୁ କିଛି। ହଁ।
Hi. Happy Friendship Day.
Happy Friendship Day, thank you.
Bus.
ଆଉ କଣ କୁହ କିଛି ଅନୁଭୂତି କିଛି।
କେମିତି ଅଛନ୍ତି ଆପଣମାନେ?
ଆପଣ କୋଉ ସେକ୍ସନରେ ଥିଲେ, ଏ ସେକ୍ସନ ନା ବି ସେକ୍ସନ?
ଆରେ ଆପଣ କଣ ହଉଛୁ?
ବି।
ବି ସେକ୍ସନ।
ଆରେ ଆପଣଙ୍କ ସାଙ୍ଗ ଗୁରାକ, ଆପଣ କଣ ଦିଦି?
ଆରେ ସେ ଆମ ବି ସେକ୍ସନ ରେ ଥିଲା, ସଭା ଆଗରେ ବସୁଥିଲା, ତା ସାଇଡ ରେ ଗୌରୀ ବଳର ଆଉ
ସେ କିଛି କହୁନି ତ, ସେଥିପାଇଁ ତାକୁ ମତଲବ ଟିକେ କମ୍ଫର୍ଟ ଲେବୁଲ ଆଣିବା ପାଇଁ।
ହଁ ତ
ଆପଣ ଛାଡ, ତୁ କର ନହେଲେ
ଗୌରୀ, ପ୍ରିୟଦର୍ଶିନୀ, ସସ୍ମିତା ତିନି ଜଣ ଯାକ ଆଗ ଲାଇନରେ ବସୁଥିଲେ।
ଓକେ।
ହଁ, ତାର ଗୋଟେ ସାଇଡ ରେ ଗୌରୀ ବସୁଥିଲା, ଗୋଟେ ସାଇଡ ରେ ସସ୍ମିତା ବସୁଥିଲା, ଇଏ ମଝିରେ ବସୁଥିଲା।
ହାଇଟ୍ କମ ଥିଲା ତ। ହଁ।
ଠିକ ଅଛି, ଭେରି ଗୁଡ, ଭେରି ଗୁଡ। ପ୍ରିୟା, ଆଉ କଣ କହିବ? ଓକେ, ଦେନ୍ ଆଉ
ଆରେ କଣ ପ୍ରିୟ, ଆଜି ମିଠା ପିଠା ନାହିଁ ଫ୍ରେଣ୍ଡସିପ ଡେ ରେ?
କିଶୋର, ବର୍ତ୍ତମାନ କିଶୋର ବାବୁଙ୍କ ରିକ୍ୱେଷ୍ଟ, କିଶୋର ବାବୁ କିଛି କହିବେ। କିଶୋର ବାବୁ, ଅନମ୍ୟୁଟ କର। କିଶୋର ବାବୁ, କୁହନ୍ତୁ। ହ୍ୟାଲୋ କିଶୋର, କିଶୋର, ଅନମ୍ୟୁଟ କର। ହଁ, କହ। ଆଉ ଟିକେ ଉପରକୁ ଦେଖାଉନି, ଚେହେରା ଦେଖାଉନି।
ହଁ, ଚେହେରା ଦେଖାଗଲା ଏବେ।
Very good, very good.
ଆରେ ସାଙ୍ଗମାନଙ୍କ happy friendship day.
Thank you.
ମୁଁ ମାନେ ବହୁତ ଦିନ ପରେ ତମମାନଙ୍କୁ ଦେଖିକି ମତେ ଟିକେ ଖୁସି ଲାଗିଲା। ଏତେ ଦିନ ପରେ ଦେଖା ହେଇନଥିଲା, ପ୍ରାୟ 2 ବର୍ଷ ଖଣ୍ଡେ ହେଇଗଲାଣି।
କିଶୋର, କିଶୋର,
ମଝିରେ ଥରେ ଦେଖା ହେଇଥିଲା କେବଳ ନିହାର ଆଉ ତା ନାଁ ହଉଛି କିଏ, ବିଶ୍ୱପ୍ରକାଶ, ଆଉ ବାକି ଆଉ କେହି ଦେଖା ହେଇନଥିଲେ। ସଞ୍ଜୟ ସହିତ ପ୍ରାୟ କେତେବେଳେ କେମିତି ସେ ପଠାଏ ମୋ ପାଖକୁ, ହ୍ୱାଟ୍ସଆପ ରେ ପଠାଏ, ସେତିକି ବେଳ ଦେଖା ହୁଏ, ଏ କଥାବାର୍ତ୍ତା ହୁଏ, ଆଉ କିଛି ତ ନାହିଁ, ହେଇନି ଏପର୍ଯ୍ୟନ୍ତ କାହା ସହିତ। ତେଣୁକରି ଆଉ କଣ କହିବା, ଆମର ସ୍କୁଲର ତ ଅନୁଭୂତି ତ ବହୁତ ଅଛି, ତା ଭିତରୁ ଗୋଟିଏ ରହିଲା ଆମର ଅମିତ ସହିତ ତ ବହୁତ ମାନେ କ୍ଲୋଜ ରେ ଅଛି। ଆଉ ସଞ୍ଜୟ ତ ଆମେ ତ ନାନୀ ନାନୀ ଡାକୁଥିଲୁ ସଞ୍ଜୟକୁ। ସଞ୍ଜୟ ପାଖରେ ବସିଥିଲା, ସଞ୍ଜୟ ବସିଥିଲା ମଝି, ମାନେ ମଝିରେ ବସିଥିଲା, ଆମେ ସବୁ ସାଇଡ ରେ ବସିଥିଲୁ। ଗୋଟେ ସବୁଠୁ ବଡ ଅନୁଭୂତି ଥିଲା କଣ ନା, ମୁଁ ଯୋଉଠି ବସିଥିଲି ମୋ ପଛରେ ଚିରଞ୍ଜୀବୀ ଆଉ ଦିଗ୍ଦର୍ଶକ ବସିଥିଲେ। ସେମାନେ କଣ କରିବେ ନା ମୋ ସାର୍ଟ ରେ କାଳି ପକେଇବେ। ଥରେ ମୁଁ ତାଙ୍କୁ ପଚାରିଲି, ଆରେ କାଳି କାହିଁ ପକେଇଛ? ମୁଁ କହିଲା ବେଳକୁ ସେପଟେ ଆସିଥିଲେ ଆମର ଯୋଉ ଚାଇନା ମାଡ କିଏ ଦିଅନ୍ତି ସେ ସାର୍?
କର ସାର୍।
କର ସାର୍।
କର ସାର୍ ପଚାରିଲେ, ଆରେ କଣ ଗପୁଛୁ? ମୁଁ କହିଲି ନାଇଁ, ସେ ଇଏ ଅଛି, କାଳି ପକଉଛି ସାର୍। ନା, କାଳି କିଏ ପକେଇଲେ? ମିଛ କଥା କହୁଛି। ଏହା କହିଲେ ଧୁମ ଧୁମ ଧୁମ, କିଛି ଶୁଣିଲେନି, ଖାଲି ମାଡ, ମାନେ ନନଷ୍ଟପ ମାଡ ହେଇଗଲା। ମାନେ ବହୁତ କାନ୍ଦିଲି ମୁଁ। ମୁଁ କାନ୍ସା କହିଲି, ମୁଁ କହିଲି ଏ ଟୋକା ଦିଟାଙ୍କ ଯୋଗୁ ମୁଁ ଆଜି ମାଡ ଖାଇଛି, ଏ ଟୋକାଙ୍କୁ ବହେ ପାନେ ଦେବି। ଆପରେ ତ ତାପରେ ତାଙ୍କ ସହିତ ଝଗଡା ହେଇଥିଲା, ଟିକେ ଜୋରସୋର ଯୁକ୍ତି ତର୍କ ହେଇଥିଲା, ତାପରେ ସରିଗଲା, ଆଉ କିଛି ନାହିଁ। ଆଉ ଏତିକି ତ କହିବି, ଆଉ କଣ କହିବି।
Very good, very good. Thank you, thank you very much, Kishore Babu, thank you. ବର୍ତ୍ତମାନ ପଲ୍ଲବିକା ମ୍ୟାଡାମ ଆସିଛନ୍ତି ଲାଇନରେ। ପଲ୍ଲବିକା ମ୍ୟାଡାମ, ଆପଣଙ୍କର କିଛି କଥା କୁହନ୍ତୁ।
ମୋ କଥା କଣ କହିବି?
Pallavi, let me tell you very
ମୁଁ ଏତେ ଦିନ ପରେ ସବୁ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି।
Thank you, thank you very much for your
ଯାଉ ସଞ୍ଜୟ, ତୁ ଗୋଟେ ଭଲ, ମାନେ ତୁ ଗୋଟେ ଭଲ ଫ୍ରେଣ୍ଡସିପ ଡେ ରେ ଗୋଟେ ଭଲ ଇଏ କଲୁ ଯେ ଆଟଲିଷ୍ଟ ଦେଖା ତ ହେଇପାରୁନଥିଲା କରୋନାରେ।
Thank you, thank you. କେମିତି ଅଛନ୍ତି ଆପଣ ମାନେ? ଭଲ ଅଛନ୍ତି?
ଆଉ ସବୁ ହଁ, ଅଲମୋଷ୍ଟ ଚେଷ୍ଟା ଚାଲିଛି ଭଲ ରହିବା ପାଇଁ।
Great, great. ଆଉ ଆପଣ କଣ କୁହନ୍ତୁ?
ସଞ୍ଜୟ, ସୁଶୀତା ଆଲାଉ କର।
ସୁଶୀତା କାଇଁ ଆସିନି ରେ?
ସେ କଣ ଫେଲ ମାରିଲାଣି ଥରେ, ଆଉ ଥରେ ଆଲାଉ।
ସୁଶୀତା କଣ ଆସୁଛି ଟିକେ ଦେଖ।
ହଁ।
ଫ୍ଲାଇଟ୍ କ୍ୟାନସଲ ହେଇଯାଇଛି ଟିକେ।
ହଁ, ରାଇଟ ଲାଗୁଛି।
ଲ୍ୟାଣ୍ଡିଂ କରିବା ଜାଗାରେ ଆଉ ଗୋଟେ ଜାଗାରେ ଲ୍ୟାଣ୍ଡିଂ କରିଯାଇଛି ବୋଧେ, ଦେଖ।
କରୋନା ଫରୋନା ଚାଲିଛି ତ, କାଳେ ଫ୍ଲାଇଟ ଟା ଆଉ କୁଆଡେ ନେଇଗଲା କି ତାକୁ। ଆରେ ଇଏ ମାନେ ସିଷ୍ଟମ କୁ ଅନ୍ କରୁ କରୁ ମୋ ରାତି ପାଇଗଲା।
ହଁ, ଯାହା ହଉ ମତେ ଆସିଲେ ସେଇଟା ହଉଛି ଖୁସି ଲାଗିଲା।
କାଲି ରାତିରୁ।
ଆରେ ସ୍କୁଲ ଛାଡି ଆମର କେତେ ବର୍ଷ ହେଲା, କିଏ କହିପାରିବ?
ସ୍କୁଲ ଛାଡିକି
ସ୍କୁଲ 92।
28।
18।
28 ବର୍ଷ ହେଇଗଲାଣି। ଏରେ ବାବା।
28, 28।
ତାହେଲେ 30 ବର୍ଷରେ କରିବା, 22 ହେଲେ ଗୋଟେ କଣ କରିବା ଆଉ।
ନାଇଁ, ନଭେମ୍ବର ଏଣ୍ଡିଂ କିମ୍ବା ଡିସେମ୍ବର ବେଳକୁ ସିଚୁଏସନ ଯଦି କଣ୍ଟ୍ରୋଲ ହେଇଯାଇଥିବ, ତେବେ ନିହାତି ଗୋଟେ କରିବା।
ହଁ, ନିଶ୍ଚୟ ନିଶ୍ଚୟ।
କରୋନା ଯିବା ଖୁସିରେ ଗୋଟେ କରିବା ପାର୍ଟି।
ହଁ, ନିଶ୍ଚୟ ନିଶ୍ଚୟ।
କରୋନା ଆଉ ଯିବନି ରେ, କରୋନା ଆଉ ଯିବନି ଦିଦି, କରୋନା ଆଉ ଯିବନି।
କିଏ କହିଲା ସିଏ? କିଏ ସେ କହୁଛି କରୋନା ଯିବନି? ମତେ କାଲି ତା ମୁହଁଟା ଦେଖେଇଲି ରେ ପୁଅ, କହିଲା କରୋନା ଯିବନି, କରୋନା ଯିବନି। ମୁଁ ଏମିତି ଖାଲି କଣ, ମୁଁ କଣ ଏମିତି ଖାଲି ସାନିଟାଇଜ କରିକି ତମମାନଙ୍କୁ ରଖୁଦେବି ନା କଣ କଟକ ଟାଉନକୁ?
ବହୁତ ବଢିଆ, ବହୁତ ବଢିଆ।
ଜଲ୍ଦି ଜଲ୍ଦି ଗଲେ ମୋ ବେପାର ପୁଣି ବାହାର କରି।
ଡିପାର୍ଟମେଣ୍ଟ ଚାଲିବ କେମିତି? ଡିପାର୍ଟମେଣ୍ଟ ଚାଲିବ କେମିତି?
ବହୁତ ବଢିଆ କାମ।
ନାଇଁ, ମୁଁ ଆଉ ସାନିଟାଇଜ କରି ଏତେ ପକେଇ ପାରୁନି।
କରୋନା ଗୋଟେ ପାର୍ଟ ଅଫ ଲାଇଫ ହେଇଯିବ, ତାକୁ ନେଇକି ବଞ୍ଚିବାକୁ ପଡିବ।
ନା, ଏ ନିହାର ଗୋଟେ ମୁଣ୍ଡରେ ଗୋଟେ କିଛି କାମ ବ୍ୟବସ୍ଥା କରୁନାହାନ୍ତି। ଦି ଜଣ ଯାକ ମେଡିସିନ ଲାଇନରେ ଅଛନ୍ତି, କିଛି ଗୋଟେ ବ୍ୟବସ୍ଥା ଆମ ପାଇଁ କରୁନାହାନ୍ତି।
ନିହାର ଭିଟାମିନ ସି ସପ୍ଲାଏ କର ଆଟଲିଷ୍ଟ ସାଙ୍ଗମାନଙ୍କୁ।
ଆମେ ଗୁଣ୍ଡୁ ମୁଁ ସେ ଆମେ କଣ କରୁଛୁ ବେଳେ ବେଳେ ନିଜ ବଡି ଆମେ ନିଜ ପାଇଁ କେବଳ ବଡି ସାନିଟାଇଜ ବେଳେ ବେଳେ କରିଦଉଛୁ, ବୁଝିପାରିଲୁ?
କିଛି ଗୋଟେ କଣ କରୁଛି କି?
ତେଣୁ କରିଦେଲେ ଗଲା ଆଉ ଇଏରେ ଆଉ।
ଆଲକୋହଲ ଭିତରୁ ନେଇ ସାନିଟାଇଜ କରିଦବ।
ମୁଁ ଆଉ ସେ କଥା କଣ କହିପାରିବି ତତେ? ସାନିଟାଇଜର।
Thank you very much ଦିଦି। ବର୍ତ୍ତମାନ ବିଶ୍ୱରଞ୍ଜନ ବାବୁଙ୍କୁ କିଛି କହିବି, କିଛି କହିବେ ବିଶ୍ୱରଞ୍ଜନ ବାବୁ?
ଆରେ ବିଶ୍ୱରଞ୍ଜନ କାନୁନ କହିଲେ ସିନା ବୁଝିବ। ବିଶ୍ୱରଞ୍ଜନ ବାବୁ କହିଲେ ସେ
ବିଶ୍ୱରଞ୍ଜନ ବାବୁ କୁଆଡେ ଗଲେ?
କାନୁନଗୋ ବାବୁ।
ତ୍ରିଲୋଚନ କାନୁନଗୋଙ୍କ ଭଣଜା ନା ପୁତୁରା ପା।
କୁହ କାନୁନ ବାବୁ, କୁହନ୍ତୁ।
ଦୀପା, ତୋର କଟକ ରହିବାର ଇଚ୍ଛା ନାହିଁ କି? ତୁ କାହା ସହିତ ଫାଇଟ୍ କରୁଛୁ?
ଏ ବାବା।
ତୁ ତ୍ରିଲୋଚନ କାନୁନଙ୍କ ସହିତ ଫାଇଟ୍ କରୁଛୁ, କଟକ ରହିବାର ନାହିଁ କି?
ଆରେ ଏଥିରେ କେମିତି କଣ ମୁହଁ ଦେଖାଯାଉନି ବା।
ନାଇଁ। ନାଇଁ, ଲିଡର ଆମର ସେ, ଆମର ମେନ୍ ଲିଡର ସେ।
କେମିତି କଣ?
ଆରେ କେମିତି
ଆରେ କାନୁନଗୋ କହୁନୁ ବେ।
କାନୁନ ଆସିଲ?
ହଁ, ଶୁଭୁଛି?
ହଁ, ଶୁଭିଲା, କହ।
ଦୌଡୁଛି ଦୌଡୁଛି, କହ।
ତମମାନେ ତ ସବୁ ଏତେ କଥା କହିଗଲଣି, ଆଁ? କିନ୍ତୁ ତମେ ଝରକାରେ ଠିଆ ହେଇ କେବେ ବସ୍ ଦେଇଛ?
ଆଁ?
ଝରକାରେ, ଝରକାରେ।
ଝରକାରେ ନାଇଁ, ସତ୍ୟ ବିକାଶ।
କଣ ଝରକାରେ?
ସତ୍ୟ ବିକାଶ ଝରକା କହିଲେ ରେକର୍ଡ ସତ୍ୟରେ ଅଛି।
ହଁ, ଝରକାରେ କୋଉମାନେ ଠିଆ ହେଇଛ?
ସତ୍ୟ ବିକାଶ।
ତୁ ଠିଆ ହେଇଥିବୁ ଆଉ।
ସାଇନ୍ସ ସାର୍ ଥିଲେ ଆମର ଯୋଉ, ମନେ ଅଛି ତମର?
ହଁ।
ଆଁ?
ଆବେ ଏମିତି ଧଇଁସଇଁ ହେଇ କାଇଁ କହୁଛୁ? ଧଇଁସଇଁ ହେଇ କାଇଁ କହୁଛୁ?
ତ।
ଆରେ ନେତା ଲୋକଟା ତ ସେଇଥିପାଇଁ କହି କହିକି ରହି ରହିକି କହିବ ନେତାଟା।
ନାଇଁ।
ହ୍ୟାଲୋ।
ନା, ସେଇଟା ଦରକାର, ସେଇଟା ଦରକାର।
ବିଶ୍ୱ, କହୁଛୁ କିଛି? ହ୍ୟାଲୋ।
ନେକ୍ସଟ କୁ ଯା, ସେ ଶୋଇ ପଡିଲାଣି।
ଓକେ, ବର୍ତ୍ତମାନ ବନିତା ଆସିଛି, ବନି ଆସିଛି ଅନଲାଇନ ରେ। ବନି, welcome, welcome to the group. Happy Friendship Day.
Happy Friendship Day.
Thank you, thank you. କେମିତି ଅଛନ୍ତି ଆପଣ?
ବଢିଆ।
ବହୁତ ବର୍ଷ ପରେ ଆପଣଙ୍କୁ ଦେଖା ହେଲା, କମ ସେ କମ 28 ବର୍ଷ ପରେ ହିଁ ଆପଣଙ୍କୁ ଦେଖା ହେଲା।
ଆପଣ ଆଉ ଲଗଉଛୁ ଯେବି ଦାନ୍ତ ପଠେଇଦେବି ଜାଣିଛୁ ଟି? ଆପଣ ତମେ ଯୋଉ ଚାକିରି କରି କରି ଖଣ୍ଡେ ଖଣ୍ଡେ ପୁରା ଆପଣ ତମେ ପୁରା
ଏ ବନି ଠିକ ମୋ ଭାଷା କହିପାରୁଛି, ଆଉ କେହି କହିପାରୁନାହାନ୍ତି।
ତଳକୁ ଓହ୍ଲାଅ, ତଳକୁ ସବୁ ଓହ୍ଲାଅ, ଯାହା ଥିଲ ସେଥିରେ ଓହ୍ଲାଅ, ତାପରେ କଥା ହୁଅ, ନହେଲେ ବନ୍ଦ କରିଦିଅ।
ସିଏ ବିଏନସି ହାଇସ୍କୁଲ ଆଉ ଫେରୁନାହାନ୍ତି କେହି।
ଆମେ
ହଁ, ସେଠିକି ଓହ୍ଲାଅ, ନହେଲେ ବନ୍ଦ କର। ଏଇ ଆପଣ ତମେ ବାପା କି ଭଦ୍ରାମି ଲୋ ବୋଉ।
ଆମେ ତଳକୁ ଓହ୍ଲେଇଲେ କଥା ହେଇପାରିବୁନି।
ବହୁତ ଓଜନ
ସଞ୍ଜୟ।
ଆରେ ଏ ବନି,
କହନା।
ଅଣ୍ଡରୱାର୍ଲଡ।
ଲାଗୁଛି ତା
ଅଣ୍ଡରୱାର୍ଲଡ କହିଲାଣି ତୋତେ।
ଲାଗୁଛି ତା ଇଏକୁ ଯିବା ଭଳିଆ। ଆମେ ଗୋଟେ ମାନେ ଆମେ ଗୋଟେ ଉପର ଲେବୁଲ କଣ କହିଲୁ, ଷ୍ଟାର ଫାର କି କଣ ଆମେ ଯାଉଛୁ, ସିଏ ଆମକୁ ଆପଣ ପାପଣ କହିକି welcome କରୁଛି।
କଣ କହିଲୁ? ଏ ବାବା, ତା କଥା କାଇଁ।
ହଉ, ବନିତା କିଛି କୁହ।
ତୋ ପାଟିରୁ କଥା ବାହାରୁ ନଥିଲା, ସ୍କୁଲରେ ପଢିଲା ବେଳେ ପାଟିରୁ କଥା ବାହାରୁ ନଥିଲା, ଚୁପଚାପ ମୁହଁ ପୋତି ପୋତି ଯାଉ, ପୋତି ପୋତି ଆସୁ। ଏବେ ବନିତା ଆପଣ ତମେ ଗୋଟେ ଦେବି।
ରାଇଟ୍।
ଦାନ୍ତ ପଡି।
ସେଇଥିପାଇଁ ତ କହିଲି ତଳକୁ ଆସିଲେ କଥା କହିହବନି, କାରଣ ସ୍କୁଲରେ କଥା ହବନଥିଲା।
ନାଇଁ।
ବନିତା, କିଛି କୁହ, ସ୍କୁଲ ବିଷୟରେ କିଛି କୁହ, ଅନୁଭୂତି କୁହ।
ହଁ, ଯିବାର ଥିଲା।
କାହାକୁ କହିବି? ଗୋଟେ ଚୋର ତ ତଳେ ବସିଛି, ନିହାତି ପ୍ରଥମ ଚୋର। ଆଉ ତୁ ତ ଚୁପଚାପ ତୋ ବାଟରେ ଯାଉ, ତୋ ବାଟରେ ଆସୁ। ଆଉ କିଏ ଅଛି? ର, ମୁଁ ଦେଖିଲେ କହିବି କାହାକୁ। ଏ ଉପରେ ଗୋଟେ ବସିଛି। ପ୍ରଦ୍ୟୁମ୍ନ, ସିଏ ବି ତାର ପାଟିରେ ଗୁଙ୍ଗା, ବନ୍ଦ କରିକି ଯାଏ, ବନ୍ଦ କରିକି ଆସେ। ଆଉ ଗୁଣ୍ଡୁରି, ସିଏ ଟିକେ କଥା ହୁଏ ଟିକେ, ବେଶୀ ନାହିଁ। ଆଉ ଚୁପଚାପ ସିଏ ତା ବାଟରେ।
ଆମକୁ ଘରେ ଶିଖେଇଥିଲେ ଚୁପଚାପ ସ୍କୁଲ ଯିବୁ, ଚୁପଚାପ ଘରକୁ ଆସିବୁ, କୋଉ ଝିଅ ସହିତ କଥା ହବୁନି।
ତୋର ଭାଇନା ଆସିଲେ କି?
କଥା ଗୋଟିଏ ପିଲା ହୁଏ, ସେ ନିହାତି ଟିକେ ହୁଏ, ଆଉ ପ୍ରାୟ କେହି ହୁଅନି ସବୁ। ରହ, ଆଉ କାହାକୁ ଦେଖେ।
ନା, ବନି ଯାହା କହିଲା ସତ କଥା, ନିହାର ଛଡା କେହି କଥାବାର୍ତ୍ତା ହବାର ମାନେ ନାଇଁ।
କିଏ ଗୋଟେ
ଗୁଣ୍ଡୁ ଏମାନେ ସବୁ କେହି କଥାବାର୍ତ୍ତା ହୁଅନ୍ତିନି।
ଆରେ ଆମେ ମୁଁ ହୁଏନି କି? ଆରେ ମୁଁ ବନି ମୁଁ ତ ହୁଏ।
ଏ ମିଛ କଥା କହନା। ନା।
ନାଇଁ, ମୋର ମୁଁ ବନି ସହିତ ହୁଏ ତ, ମୁଁ ବନି ସହିତ କଥାବାର୍ତ୍ତା ହୁଏ।
ମିଛ କଥା କହନା। ବନି ସହିତ ହୁଅ, ମୋ ସହିତ କେହି କଥାବାର୍ତ୍ତା ହୁଅନ୍ତିନି।
ନାଇଁ, ନିହାର ଯେମିତି
ମୁଁ ତୋ ସହିତ
ମତେ ବାଛନ୍ଦ କରିଦେଇଥିଲେ।
ନିହାର ଯେମିତି ସ୍କୁଲ ଟାଇମ ରେ ଥିଲା, ଏବେ ବି ସେମିତି ଅଛି। ସେ ସ୍କୁଲ ଟାଇମ ରୁ ସେମିତି ସମସ୍ତଙ୍କ ସହିତ ମିଶିବ, ସମସ୍ତଙ୍କ ସହିତ କଥାବାର୍ତ୍ତା ହବ। That is the best part of him.
ଯାଉ, ଧନ୍ୟବାଦ ଯେ ଗୋଟେ ଚୋରରୁ ଷ୍ଟାର୍ଟ କଲା ସିଏ ବା କହିଲା ଏଟା ସବୁଠୁ ବଡ
ନାଇଁ, ନାଇଁ, ନାଇଁ।
କଣ କହିବ? ଓହୋ, ଧନ୍ୟବାଦ, ଧନ୍ୟବାଦ।
ଆରେ ସେଇ ଚୋର ଶୁଣୁ, ତୁ ଯେଡେ ବଡ ଅଫିସର ଥିଲେ ବି ବୁଝିଲୁ, ଚୋରଟା ଫାଷ୍ଟ ତତେ ସାଙ୍ଗମାନେ କହିପାରିବେ, ଆଉ କେହି କହିପାରିବେନି।
ନାଇଁ। ନାଇଁ, ଶୁଣ ଶୁଣ ଶୁଣ, ସେ ଯୋଉ
ବୁକ୍ କରୁଛୁ।
ନାଇଁ, ଆମେ ମାନେ ଯିଏ ଯେତେବେଳେ ଫ୍ରଣ୍ଟ ରେ କଥା ହଉଛେ, ବେଳେ ବେଳେ ଅତି natural ୱେରେ କଥା ହଉଛେ।
11ଟାରେ ଆରମ୍ଭ କରନି, ଆମେ 10:30 AM ର 10:30 AM କୁ ଆସେ।
ଏବେ ଆକ୍ଚୁଆଲି ଗୋଟେ ପ୍ଲାଟଫର୍ମ ରେ ବସିଛେ ବୋଲି ଟିକେ ଭଦ୍ରାମି ଦେଖଉଛେ, ଅଦରୱାଇଜ ସାମ୍ନା ସାମ୍ନି ହେଲେ ଆମେ ହୁଏତ ଟିକେ ମାନେ ଅଲଗା ଟାଇପ ର କଥା ହୁଏ, ଯୋଉଟା ବହୁତ ନ୍ୟାଚୁରାଲ, ଏଟା ତ କମନ।
ଆମର ଅସ୍ତିତ୍ୱ ଆସିଯିବ ଯେତେବେଳେ ସାମ୍ନାରେ ଦେଖାଯିବ, ନାଇଁ କି? ନିହାର ଭାଇ ସେଇଆ କହିବାକୁ। ଆଉ ବନିତା, ଭଲ ଲାଗିଲା, ବଢିଆ କହିଲ, କିନ୍ତୁ କିଛିଟା ଜିନିଷ କହିବାକୁ ଚାହୁଁଛି ଯେ ଯେମିତି ତମେ ଏତେ ସୁନ୍ଦର ହିସାବରେ କହିଲ ଯେ ମତେ ତୁ ତା କରି କଥା ହୁଅ, ବହୁତ ଜଣ ବି କହିଛନ୍ତି, ପଲ୍ଲବୀ ସାଙ୍ଗରେ ବି କଥା ହେଇଛି, ସେ ବି କହେ କି ଯେ ତୁ ତା କରି କଥା କହ, କିନ୍ତୁ ବହୁତ ଜଣ ଅଛନ୍ତି ତାକୁ ଠିକ ଠାକ ଭାବନ୍ତିନି, ସେଥିପାଇଁ ଗୋଟେ ପରଳ ରହିଯାଇଛି। ଆଉ 28 ବର୍ଷର ଯୋଉ ଗ୍ୟାପଟା, ସେ ଗ୍ୟାପ୍ ଟାକୁ ଆମକୁ ଟିକେ ରଖିଦଉଛି ଯେ କଥା କହିଲା ବେଳକୁ ଟିକେ ଫର୍ମାଲିଟିଜ ରହିଯାଉଛି, କଣ କରିବା, ଆଦତ ସେ ମଜବୁର। କିନ୍ତୁ ଠିକ କହିଲା ନିହାର ଭାଇ ଯେ ଦେଖା ହେଲା, ଦେଖା ହେଇସାରିଲା ପରେ ଆମେ ନିଶ୍ଚୟ ନିଶ୍ଚୟ ଆମେ ଚେଞ୍ଜ
ମତେ ଲାଗୁଛି
ନିହାରକୁ କହିଲେ ମତେ ତୁ ତା ମାନେ ମତେ ତୁ ତା ନ କହିକି ଆପଣ ତମେ କହିକି ଟିକେ କହୁ, ତା ଦାନ୍ତ ଯଦି ନ ଫଟେଇ ଦେଇଛି ଏଇଠୁ ଆଙ୍ଗୁଠି ଦେଇକି।
ଅମିତ ତ ଭଏସ ଅମିତ ତ ଭଏସ ଟା ଶୁଣି ମତେ ଲାଗୁଛି ମୁଁ ରେଡିଓ ଶୁଣୁଛି।
ବଢିଆ ବଢିଆ।
ଆରେ, he is a radio jockey. ଆରେ ଶୁଣ, thank you very much.
ନାଇଁ, ଆକ୍ଚୁଆଲି
ହଁ, thank you very much, all of you. Now let's welcome Padia. Padia କୁ welcome କରୁଛୁ।
ଆରେ ପଦିଆ।
Welcome, welcome. Sanjay.
କେମିତି ଅଛନ୍ତି ପଦିଆ ବାବୁ?
ପରେ ବହୁତ ଭଲ।
ଆଉ କହ।
ବହୁତ ଭଲରେ ସଞ୍ଜୟ।
କହ କହ।
କଣ କହିବ, ତମେ ତ ନନା ଅଛ, ଆଉ କହିବୁ କଣ କାହାକୁ?
କହିଲା କଣ କହିବୁ?
ଏଇ ମ୍ୟାଡମ ଆସିଲେଣି।
କେତେ କଣ କହିଯିବା କଥା।
ପ୍ରଦୀପ ଭାଇ, ଏବେ ବନ୍ଧୁତ୍ୱ ଦିବସ, ପ୍ରଦୀପ ଭାଇ, ଫ୍ରେଣ୍ଡସିପ ଡେ, ବନ୍ଧୁତ୍ୱ ଦିବସ ବିଷୟରେ କିଛି କୁହ, ତମ ବନ୍ଧୁ ବିଷୟରେ କିଛି କୁହ, ଯୋଉଟା କି ଆମେ ଶୁଣିବାକୁ ଚାହୁଁଛୁ, ସେଥିପାଇଁ ପଚାରୁଛୁ।
ତମ ଖବର କଣ କୁହ?
ଧନ୍ୟବାଦ।
ଧନ୍ୟବାଦ। ଆଉ ବନ୍ଧୁ ବିଷୟରେ କଣ କହିବୁ, ସବୁ ତ ସ୍କୁଲରୁ ଏପର୍ଯ୍ୟନ୍ତ କେହି ଫେରି ନାହାନ୍ତି, କେହି ସ୍କୁଲରୁ ବାହାରି ନାହାନ୍ତି ଆମେ। ପ୍ରଥମ କଥା ହଉଛି ସେଇଟା, ଏପର୍ଯ୍ୟନ୍ତ ସ୍କୁଲ ଆମେ କେହି ବାହାରିନେ, ଆମେ ନା କଲେଜ ଯାଇନେ, ନା ସର୍ଭିସ କରିନେ। ସ୍କୁଲରେ ଯାହା ସିଚୁଏସନ ଥିଲା ଏବେ ବି ଆମ ଭିତରେ ସେଇଆ ଅଛି। ସେଇଟା ଭଲ, ସେଇଟା ବହୁତ ଭଲ। ତେଣୁ ଆମେ ଏବେ ସ୍କୁଲରୁ ଯାଇନି କି ଆଉ କୁଆଡେ ଯାଇପାରୁନି।
ସେ କହନ୍ତି ବା ଉମର ବଚପନ କି ପଚପନ କି ଦିଲ ବଚପନ କି, ଆମର ଦିଲ ବଚପନ ରେ ଅଛି, ପଚପନ କୁ ଯିବନି କେତେବେଳେ।
ବାସ୍, ବାସ୍,
ସେଥିପାଇଁ ଆମେ କାହିଁକି ପରିବର୍ତ୍ତନ କରିବା?
କେବେ ବି ଯାଇନି, ଏବେ ବି ଯାଇପାରିବନି କେବେ ବି ଯାଇ।
ବହୁତ ଭଲ କଥା। ରାଇଟ୍।
ବହୁତ ଭଲ। ଦିଲ୍ଲୀପ ଆଉ ନିହାର, ଦିଲ୍ଲୀପ, ତମେ ସବୁ ତ ଏଭରଗ୍ରୀନ। ଏବେ ବି ତମେ ସ୍କୁଲ ଡ୍ରେସ ପିନ୍ଧିଲେ ସ୍କୁଲ ଯିବ। ଆମେ ହୁଏତ ଲୋକ ଚିହ୍ନା ପଡିଯିବୁ।
କହିଦେଲୁ ଆଜି ଦିଲ୍ଲୀପ ଟା ନାଇଁ, ଆଉ ଭାରି ମିସ୍ କରିବ କଣ, ମତେ କିଏ ଗୋଟେ କହିଦେଲା କି।
Thank you, thank you, thank you very much, Patia. Thank you very much. ଆଚ୍ଛା ସାଙ୍ଗମାନେ ଶୁଣନ୍ତୁ, ଏଇ ଟାଇମ ଟା ଯୋଉ ମୁଁ ନେଇଥିଲି 40 ମିନିଟ୍ସ ପାଖାପାଖି ବୋଧେ ସରିଯିବ। ଯଦି ସରିଯିବ, ମୁଁ ଆପଣଙ୍କୁ ଆଉ ଗୋଟେ 11ଟା ବେଳେ ଲିଙ୍କ ପଠଉଛି, ସେଥିରେ ଆପଣ ମାନେ ଅନଲାଇନ ଫେର ହେଇଯିବ। ଏପର୍ଯ୍ୟନ୍ତ ବୋଧେ ସରିନି।
ସେଟା ଗ୍ରୁପ ରେ ପଠେଇ ଦେଇଛି ବା।
11:20 ହେଲାଣି।
ହଁ, ତାହେଲେ ଏଟା କଣ୍ଟିନ୍ୟୁ କଥା ଅଛି ଆଉ।
ହଁ, ପଠେଇ ଦେଇଛି।
Thank you, thank you very much, Badia, thank you. ବର୍ତ୍ତମାନ ତାପସ ସାମନ୍ତରାୟ ଅନଲାଇନ ଅଛ କି? ତାପସ କଣ ସବୁ ଫଟୋ କରି ଦେଖି ଦେଇଛି। ଆଚ୍ଛା ଶୁଣ, ବର୍ତ୍ତମାନ ମାନା ମ୍ୟାଡାମ ଆସିଲେ। ଲୋକସଭାର ବର୍ତ୍ତମାନ ଗୋଟେ ମତଲବ dedicated lady, one of the best friend, best schoolmates, come online. Let's welcome Mana.
ଆଚ୍ଛା, ମାନା।
ଏଠି ଇଂଲିଶ ଦରକାର ଥିଲା ଆକ୍ଚୁଆଲି।
ଆରେ ଆସେ ଅନଲାଇନ ଆସେ।
ଡେଫିନେଟଲି।
ଆରେ କୁଆଡେ ଗଲା ସୁଶିତା, କୁଆଡେ ଗଲା?
ସୁଶିତା।
ହେଇ ଆସିଗଲେ ହିରୋଇନ। ସେ ତ କାଲି କୋଉଠି ଯାଇକି ପାହାଡ ପର୍ବତରେ ବୁଲୁଛି, ଆମକୁ ଟିକେ ତ ଭାଗ୍ୟରେ ନାହିଁ ବି ପାହାଡ ପର୍ବତ ବୁଲିବାର।
ଆରେ ତାକୁ ଶୁଭୁଛି ନା ନାଇଁ?
ଫିସିଂ ଧରୁଛି।
ତୁ କହ।
ସୁଶିତା।
ସେ କନେକ୍ଟ କରିନି ବୋଧେ।
ହଁ, କରିଛି କଣ?
ମାନା ଅଛି, ମାନା କନେକ୍ଟ କରିଛି, କିନ୍ତୁ ତାର ଭିଡିଓ ବୋଧେ ଭିଡିଓ କନେକ୍ଟ ହେଇପାରୁନି। ଆଉ ଟିକେ ପରେ ଯିବା।
ହଁ, ସେ
ଆଉ କିଏ ଅଛି?
ରୋଜି ଅଛି, ରୋଜି, let's welcome Roji.
ହଁ, ଚାଲ।
Hi. Happy Friendship Day.
Thank you, same to you.
Happy Friendship Day.
Friendship Day.
Hi, Bonita.
Thank you.
ହଁ, ସମସ୍ତଙ୍କୁ ଦେଖୁଛି ବସିକି ଏତେ ବର୍ଷ ପରେ ଆଉ। ନାଇଁ, ମୁଁ ଅବଶ୍ୟ ମଝିରେ ଯାଇଥିଲି ପିକନିକ ରେ ଅଧା ଦେଖିଥିଲି, ଆଉ ବାକି ବାଲାନ୍ସ ଟା ଏବେ ଦେଖୁଛି ଆଉ ସମସ୍ତଙ୍କ ମୁହଁ ଆଉ।
Very good, very good.
ଆଉ ବହୁତ ଖୁସି ଲାଗୁଛି ଦେଖିକି କଲୋନୀ ପିଲା, ପୁରୁଣା ପିଲା ସମସ୍ତଙ୍କୁ ଦେଖିକି। ଫେସ୍ ପୁରା ଚେଞ୍ଜ ହେଇଯାଇଛି ସମସ୍ତଙ୍କର, ମ୍ୟାକ୍ସିମମ୍ ପିଲାଙ୍କର।
ନିହାର ଚେଞ୍ଜ ହେଇନି, ନିହାର ଚେଞ୍ଜ ହେଇନି।
ନାଇଁ, ତମର ବି ଚେଞ୍ଜ ହେଇନି।
ନିହାର ଚେଞ୍ଜ ହେଇନି।
ତମର ବି ଚେଞ୍ଜ ହେଇନି, ତମର ବି ଅଛି, ପ୍ରାୟ ମିଶୁଛି, ମାନେ ଦେଖିଲେ ଚିହ୍ନି ହବ।
Thank you.
ନହେଲେ ବାକି ଅନ୍ୟମାନଙ୍କର ବହୁତ ଚେଞ୍ଜ ହେଇଯାଇଛି। ବନିତାର ଚେଞ୍ଜ ହେଇନି, ବନିତା ବି ସେମିତି ଅଛି।
Thank you. ଆପଣ ସ୍କୁଲର ଅନୁଭୂତି ଟିକେ କୁହନ୍ତୁ।
ସ୍କୁଲରେ ତ କଲୋନୀରେ ଥିଲୁ, ସମସ୍ତଙ୍କୁ ତ ଜଣା ଅଛି, ସମସ୍ତେ ବଢିଆ ଏନ୍ଜୟ କରୁଥିଲେ ଆଉ ଖେଳି କୁଦି ଭଲରେ ଭଲରେ ସମୟ ଯାଇଛି, ଯୋଉଟା କି କେବେ ବି ମାନେ ଭୁଲି ହବନି, ମେମୋରିରେ ରହିବ ସମସ୍ତଙ୍କର ଆଉ।
Actually one of the best
colony ପିଲା ବେଶୀ ଏନ୍ଜୟ କରିଥିବେ ମତେ ଲାଗୁଛି। ହଁ, ବେଷ୍ଟ ଟାଇମ ଲାଇଫ ର। ଆଉ କଲୋନୀ ପିଲା ବୋଧେ ବେଶୀ ଏନ୍ଜୟ କରିଥିବେ ମତେ ଲାଗୁଛି।
ନିଶ୍ଚୟ।
ନିହାଠୁ ଟିକେ କମ ଏନ୍ଜୟ କିଏ କରିଥିବ ମତେ ଯାହା ଲାଗୁଛି।
କାଇଁ, ନିହାର ତ ବହୁତ ଖେଳୁଥିଲା।
ସେଇବା କହିଲି।
ଏନ୍ଜୟ କରିବ।
ନିହାର ଯେତେ ମାନେ ସେ ଯୋଉ କେତେଟା ଗୋଡି କୋଉ କଲୋନୀରେ ପଡିଛି ତା ପାଖରେ ସବୁ ହିସାବ ଅଛି। କାହା ଗଛରେ କେତେଟା ପିଜୁଳି ହେଇଥିବ ତା ପାଖରେ ହିସାବ ଅଛି।
ପିଲା ସମସ୍ତେ ବୋଧେ ବହୁତ ଖେଳିଛନ୍ତି ମତେ ଯାହା ଲାଗୁଛି। ବାକି ତ ପଳାନ୍ତି ନା 4ଟା ବେଳେ ଛୁଟି ହେଲା ପରେ। ଆଉ କଲୋନୀ ପିଲା
ଖେଳିଛନ୍ତି, କିନ୍ତୁ ତା ମେମୋରି ବହୁତ ଷ୍ଟ୍ରଙ୍ଗ।
ହଁ, ମେମୋରି ବହୁତ ଷ୍ଟ୍ରଙ୍ଗ।
ଅନ୍ୟମାନେ କିଛିଟା ଭୁଲି ଯାଉଛନ୍ତି, କିନ୍ତୁ ତା ମେମୋରିର ସବୁ ମନେ ଅଛି।
ହଁ।
ଏଡିକି ଟିକେ ମୁଣ୍ଡ, କିନ୍ତୁ ତା ମୁଣ୍ଡରେ ସବୁ ଅଛି।
ହ୍ୱାଟ୍ସଆପ୍ କରିଛି।
ତା ପୁଅ 3ଟା ବେଳେ ଫୋନ କରିବ।
ସେଇଆ କହିଛି ଇଏକୁ।
Very good. Thank you very much for your time. And let's welcome Mana.
Thank you.
ବର୍ତ୍ତମାନ ହେଲା ତ ହେଲା ଶୁଭୁଛି? ଅନମ୍ୟୁଟ କର। ଅନମ୍ୟୁଟ କରିଦେ ସେ। ଆଚ୍ଛା ଅମିତ।
କହିଛନ୍ତି ତମକୁ ଫୋନ କରିବାକୁ ସେଥିପାଇଁ।
ଏ ବର୍ତ୍ତମାନ ଯୋଉ YR ରେ କିଏ ଅଛନ୍ତି, ସେ ବନ୍ଧୁ ଜଣକ କିଏ?
ମୁଁ ବି ଜାଣିନି ଭାଇ, ସେ ନିଜେ ପରିଚୟ ଦେଲେ ବେଟର ହୁଅନ୍ତା।
ସେଇଟା ବି କହିଲି, ମୁଁ ସାଇକେଲ ବାଲା ନେଇକି ପଚାରନ।
ମୁଁ ଜାଣିପାରୁନି।
ମାନା ପରେ ଆଉ ତ କେହି ନାହାନ୍ତି।
YR8GR, ଏଟା କିଏ ଅଛନ୍ତି?
କୋଡଟା ଅଛି।
ଆରେ କିଶୋର, କିଶୋର।
ଆଉ ତ କେହି
ଓ, କିଶୋର।
କିଶୋର, କିଶୋର, କିଶୋର।
କିଶୋର ମାସ୍କ ପିନ୍ଧିକରି ବାହାରିଲେ।
ହଁ, ଏଇଟା କିଶୋର।
ଆରେ ମୁଁ ଟିକେ ଯାଇଛି ମାର୍କେଟ ଟିକେ ଆସିଛି ତ ସେଥିପାଇଁ।
ଆଚ୍ଛା ଅମିତ, ଆପଣଙ୍କ ଅନୁଭୂତି ଟିକେ କୁହନ୍ତୁ ବର୍ତ୍ତମାନ।
ଭାଇ, ମୋର ଅନୁଭୂତି ମୁଁ ସେଇଦିନ କହିଥିଲି ଯୋଉଦିନ ଆମେ ସବୁ ପ୍ରୋଗ୍ରାମ କରିଥିଲେ, କିନ୍ତୁ ତଥାପି କହିଦଉଛି ଯେ 2016ରେ ଯୋଉ ଆମେ ପ୍ରୋଗ୍ରାମ କଲେ, ଆଉ ତାର କିଛି ଦିନ ପୂର୍ବରୁ ମୁଁ ଦେଖା ହେଲି ନିହାର ସାଙ୍ଗରେ। ଅଚାନକ ଗୋଟେ ରେଷ୍ଟୁରାଣ୍ଟରେ ଦେଖା ହେଲା। ଦେଖା ହେଲା ପରେ ମତେ ନିହାର ଦେଖିକରି କହିଲା, "ଭାଇ, ଆଉ କଣ ଖବର?" ନିହାର ସାଙ୍ଗରେ ତାଠୁ 16 ବର୍ଷ ପୂର୍ବରେ ମୁଁ ତାକୁ ଦେଖା ହେଇଥିଲି କେଉଁଝରରେ। ସେ ଯାଉଥିଲା ତା କାମରେ, ଅଫିସିଆଲ ୱାର୍କରେ। ମୁଁ ବି ସେଠି ଦେଖା ହେଲି। ଦେଖା ହେଲା ପରେ ଆମେ ଗୋଟେ ଭଲ ନିଜ ଭିତରେ କଥାବାର୍ତ୍ତା ହେଲୁ।
ଅମିତ, ଅମିତ,
ହଁ।
ସଞ୍ଜୟ, ଟିକେ ମ୍ୟୁଟ କରିଦେଲୁ ସମସ୍ତେ।
କରିଦେଲି, କରିଦେଲି।
ଭଏସ କ୍ଲିୟର ହଉନି।
କରିଦେଲି, କରିଦେଲି।
ହଁ।
ହଁ, ଅମିତ କୁହ।
ହଁ, ଅମିତ, ପ୍ଲିଜ।
ଅମିତ କୁ ଅନମ୍ୟୁଟ କରୁଛୁ ରୁହ। ଅମିତ, ହଁ, କୁହନ୍ତୁ।
ଆସିଲା, ଆସିଲା। ହଁ, ମୁଁ କହୁଛି 2000 ମସିହାରେ ନିହାର ସାଙ୍ଗରେ ଦେଖା ହେଇଥିଲା କେଉଁଝରରେ। ସେ ତାର ଅଫିସିଆଲ ୱାର୍କରେ ଯାଉଥିଲା, ମୁଁ ବି ଯାଇଥିଲି ସେଠି। ଫାର୍ଷ୍ଟ ଟାଇମ ଦେଖା ହେଲା ଆଫ୍ଟର ଏ ଲଙ୍ଗ ପିରିୟଡ। ତାପରେ ଗୋଟେ ରହିଲା 16 ଇୟର୍ସ ର ଗ୍ୟାପ୍। ଆଉ ଯୋଉ ବର୍ଷ ଆମେ ମିଶିଲେ, ଏକାଠି ହେଲେ, ଗୋଟେ ଆମର ଯୋଉ ଆଲୁମିନାଇ ମିଟ୍ କରୁଥିଲେ, ସେତେବେଳେ 7 ଦିନ ପୂର୍ବରୁ ନିହାର ସାଙ୍ଗରେ ଗୋଟେ ରେଷ୍ଟୁରାଣ୍ଟରେ ଦେଖା ହେଲା। ଦେଖା ହେଲା ପରେ ମୁଁ କହିଲି କି ଭାଇ ନିହାର, କଣ ଖବର ସବୁ? ଆମ ସାଙ୍ଗମାନେ କୁଆଡେ ଗଲେ, କେମିତି ଗଲେ? ନା, ସେ କହିଲା, "ଭାଇ ଦେଖ, ଆମର ଏଇ ଦିନ ପ୍ରୋଗ୍ରାମ ରଖା ହେଇଛି, ଆଉ ତୁ କାହିଁକି ଜଏନ କରୁନୁ?" ମୁଁ କହିଲି କି ବଢିଆ ଭାଇ, ମତେ ଗୋଟେ ସୁଯୋଗ ଦେ, ମୁଁ କରିବି। ତା ଭେରି ନେକ୍ସଟ ମର୍ଣ୍ଣିଂ ରେ ବହୁତ ଜଣଙ୍କୁ ସାଙ୍ଗକୁ ଡାକି ସେ ତା ଘରେ ଚା ଜଳଖିଆ ଖିଲି। ଆମର ଗୋଟେ ମିଟିଂ ହେଲା ଆଣ୍ଡ ମିଟିଂ ରେ ନିଷ୍ପତ୍ତି ଏହା ହେଲା ଯେ ମତେ ଗୋଟେ ସସ୍ପେନ୍ସ ରଖାଯିବ, କାରଣ ମୁଁ ବହୁତ କମ ଦିନ ପାଇଁ ସ୍କୁଲ ଯାଇଥିଲି। ସରି ଟୁ ସେ, ମାନେ I think 8ରେ ଆସିଥିଲି ଏବଂ 9th ର କିଛି ଦିନ ରହିକି ମୁଁ ପଳେଇ ଯାଇଥିଲି। ତେଣୁକରି ମାନେ ସେ କମ ଦିନ ଭିତରେ ଯାହା ମୋର ଅନୁଭୂତି ମୁଁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ମାନେ ହୁଏତ ମୋ ଆଖିରେ ମାନେ ଲୁହ ଅଛି ବର୍ତ୍ତମାନ, କିନ୍ତୁ ମୁଁ ଦେଖେଇ ପାରୁନି, କାରଣ ସାଙ୍ଗ ସାଙ୍ଗରେ ମିଶିବାଟା ହେଲା ଗୋଟେ ସବୁଠୁ ବଡ ସୌଭାଗ୍ୟ ମୋ ପାଇଁ। ଆଉ ଯେତିକି ଫ୍ରେଣ୍ଡ ସେଠି ଅଛନ୍ତି, କାହାକୁ ତୁ କହୁଛି ମୁଁ, କାହାକୁ ତୁମେ କହୁଛି, କାହାକୁ ଆପଣ କହୁଛି, ତାର ଫରକ ପଡୁନି। ମୁଁ ଫରକ ଏତିକି କରିବାକୁ ଚାହୁଁଛି, ଆଜି ବନ୍ଧୁତ୍ୱ ଦିବସରେ ଆମେ ଯୋଉ ଏକତ୍ରିତ ହେଇଛେ, ସମସ୍ତେ ମିଶିଛେ, that is the best part of this. ଆଉ ଏଫ ଫର ହେଲା ଫ୍ରେଣ୍ଡସ୍, ସେଟା ଫର ଏଭର। ଆର ରେ ହେଲା ରିଲେସନସିପ, I ରେ ହେଲା ଇନ୍ସପାୟାରିଂ, ଇ ରେ ହେଲା ଏନର୍ଜି, ଏନ୍ ରେ ହେଲା ନିଡ୍ ଆଣ୍ଡ ଡି ରେ ହେଲା it is deed. So FRIEND friend, ଆମେ FRIEND friend. ମୁଁ କହୁଛି କିଏ କୋଉଠି ବି ଥାଉ ଫ୍ରେଣ୍ଡସ୍, ଆଟଲିଷ୍ଟ ଗୋଟେ ଯଦି ଆମେ ପଦେ କଥା ହେଇ କାହା ଯଦି କିଛିର ପ୍ରୋବ୍ଲେମଟା, କିଛି ବି ପ୍ରୋବ୍ଲେମ ତାର ସଲ୍ଭ କରିଦେଇ ପାରୁଛେ, କୋଉଠି ବି ଥାଏ, କିଛି ବି ପ୍ରୋବ୍ଲେମ ତାର ସଲ୍ଭ କରିଦେଇ ପାରୁଛେ, ତାହେଲେ ପ୍ରୋବ୍ଲେମ ଫିଲ୍ କରିବି ଏ ଜୀବନଟା ଆମ ସାର୍ଥକ ହେଲା। ନିହାର ସାଙ୍ଗରେ ଯୋଗାଯୋଗ ହଉଛି, ପଲ୍ଲବୀ ସାଙ୍ଗରେ ଯୋଗାଯୋଗ ହଉଛି, ସଞ୍ଜୟ ସାଙ୍ଗରେ ହଉଛି, ବିଶ୍ୱ ସାଙ୍ଗରେ ହଉଛି, ମୁତ୍ରୁ ସାଙ୍ଗରେ ହଉଛି, ମିତ୍ରଭାନୁ ସାଙ୍ଗରେ ହଉଛି, ବାକି ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଏତେ ଯୋଗାଯୋଗ ହେଇପାରୁନି। ମୁଁ କହୁଛି ଏଇଟା ଗୋଟେ ବଢିଆ ମାଧ୍ୟମ ରହିଲା ଆମର, ଯୋଉଟା କି ଭର୍ଚୁଆଲ ମିଡିୟମ। ଏଟାକୁ ମନ୍ଥଲି କିମ୍ବା କ୍ୱାର୍ଟରଲି କିଛି ପ୍ଲାନ୍ କରାଯାଉ ଯେ ଆଟଲିଷ୍ଟ ଗୋଟେ କ୍ୱାର୍ଟରରେ ଗୋଟେ ଦିନ ବସିବା, ସମସ୍ତେ ଡିସ୍କସନ କରିବା, ଆଟଲିଷ୍ଟ ଗପସପ ହବା। ଯେତେ ଜଣ ଉପସ୍ଥିତ ହେଇପାରୁଛନ୍ତି ହୁଅନ୍ତୁ, ଯେତିକି ନ ହେଇପାରୁଛନ୍ତି କାହା ପାଇଁ ଆମର କିଛି ଦ୍ୱେଷ ନାହିଁ। ବଢିଆ ଜିନିଷ, ଖୁସି ଲାଗୁଛି ବହୁତ ଯେ ଆଜି ଫ୍ରେଣ୍ଡସିପ ଡେ ରେ ବଢିଆ ଓକେଜନ ରେ ଗୋଟେ ବ୍ରେନ୍ ଚାଇଲ୍ଡ ସଞ୍ଜୟ ଆଉ ପଲ୍ଲବୀ ଦୁଇ ଜଣଙ୍କୁ ତାଳି ଲଗେଇବା କଥା ସମସ୍ତେ, ଯେ ସେମାନେ ଏତେ ସୁନ୍ଦର ଗୋଟେ ଆୟୋଜନ କଲେ, ଯୋଉଟା କି ଆମେ ଏଟା ଆଜି ସମସ୍ତେ ବସିକି କଥା ହେଇପାରୁଛେ। ଆଣ୍ଡ କହିବି ଫ୍ରେଣ୍ଡସ୍, ରିସେଣ୍ଟଲି କିଛି ଭିଡିଓ ଡିସପ୍ଲେ କରିଥିଲି ଆଣ୍ଡ କିଛି ଭିଡିଓ ମତେ କିଛି ଟିମ୍ ଆସିକି କହିଥିଲେ ଯେ କଣ ନୂଆ କରାଯାଇପାରିବ କୋଭିଡ ଉପରେ। ନିହାର ତ ବହୁତ ସୁନ୍ଦର ବୁଝେଇଲା ଯେ କୋଭିଡ ରେ କଣ କଣ କରାଯାଇପାରିବ, କଣ ନ କରାଯାଇପାରିବ। ମୁଁ ତ ସେତିକି ମେଡିସିନ ଆଉ ନେଚୁରୋପାଥି କିମ୍ବା ଆୟୁର୍ବେଦିକ ଉପରେ ସେତିକି ଆଇଡିଆ ନାହିଁ, କିନ୍ତୁ ମୁଁ ଏତିକି କହିବି ଯେ ମନଟା ସୁସ୍ଥ ରଖନ୍ତୁ, ତାହେଲେ ସବୁ ସୁସ୍ଥ ରହିବ। ମନ ଯଦି ଅସୁସ୍ଥ ରହିଲା, ଶରୀର ଅସୁସ୍ଥ ରହିବ। ପ୍ରଥମେ ଯଦି ମନରେ ଯଦି କରୋନାକୁ ଡାକିବା, ତାହେଲେ କରୋନା ଦୌଡ଼ିକି ଆସିବ। ମନରୁ ଯଦି କହିଦେବା କରୋନା ବାଇ ବାଇ, କରୋନା ସେଠୁ ବାଇ ବାଇ ହେଇଯିବ। ଏତିକି କହିବି ଭାଇ, ବେଶୀ କହିବାର ନାହିଁ, କାରଣ ବହୁତ ଜଣ ସମସ୍ତଙ୍କର କିଛି କିଛି ବାର୍ତ୍ତା ବହୁତ ଭଲ ଲାଗିଲା। ମୁଁ ସଞ୍ଜୟ ଭାଇକୁ ଅନୁରୋଧ କରିବି, ଭାଇ ଗୋଟେ କାମ କର ଯେ ସେ ଯେତିକି ସମସ୍ତେ ଯାହା ଯାହା କଥା ହେଇଛନ୍ତି ସବୁ ତ ରେକର୍ଡିଂ କରିଛ, ତାକୁ ସୋସିଆଲ ମିଡିଆରେ ପବ୍ଲିଶ କରାଯାଉ କିମ୍ବା ଆମେ ଗୋଟେ ସେ ଜାଗାରେ ଧାଡି ଧାଡି କରି ଲେଖି କିଏ କଣ କହିଛି ଆଉ ମନ୍ତବ୍ୟ ଦେଇଛି ଆମେ ସେଟାକୁ ପବ୍ଲିଶ କରିବା। ତାହେଲେ ଆମର ଯୋଉ ବାକି ଫ୍ରେଣ୍ଡ ସବୁ ରହିଗଲେ, ଯୋଉମାନେ ଆଜି ପ୍ରେଜେଣ୍ଟ ହେଇପାରୁନାହାନ୍ତି, ସେମାନେ ହୁଏତ ତାକୁ ଦେଖି ଇନ୍ସପାୟାର ହେବେ, ନେକ୍ସଟ ମିଟିଂରେ ସେମାନେ ବି ଆଗକୁ ଆସିବେ। ଏଟା ମୁଁ ଭାବୁଛି ଏଟା ଗୋଟେ ବହୁତ ଭଲ ଉଦ୍ୟମ। And thank you once again. ସମସ୍ତେ ସୁରକ୍ଷାରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସରକାର କହୁଛନ୍ତି ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ ହାତ ଆଣ୍ଡ ଆଉ କଣ କହିବି, stay well, stay safe, love you all, thank you so much for having with us. Thank you, thank you, thank you.
Thank you very much, Amit. And everybody knows, ସମସ୍ତେ ଜାଣନ୍ତି କି you are a very good speaker, well motivated, and କି ଆମେ ଆପଣଙ୍କୁ ଆମ ବ୍ୟାଚ୍ ରେ ପାଇକି ବହୁତ ମତଲବ we are inspired by your speech a lot.
Sorry. Thank you,
And but ଆଜିର ଦିନରେ ମୁଁ ଫ୍ରେଣ୍ଡସିପ ଡେ ରେ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯୋଉଟା ଆମର ସ୍କୁଲର ଗ୍ରୁପ ଅଛି, ତ ଏଗେନ ଆପଣଙ୍କୁ ସେଥିରେ ଆପଣ ରିଜଏନ କରନ୍ତୁ। ନେଇକା ନିହାର, ପଲ୍ଲବୀ, ନିହାର।
ସଞ୍ଜୟ।
ହଁ, କୁହ।
So it's a sincere request from all of us that Amit should rejoin in our WhatsApp group, right?
Absolutely. ମାନେ ସେ କାହିଁକି ଯାଇଛି କି, ଯାଇଥିଲା କି କେବେ?
ସେଟା ଖାଲି ମାଡ ଖାଲି ଖାଇବା ବୋଲି ଯାଇଥିଲା। ସେଟା ଖାଲି ମୋ ଜାତିକି ବଦନାମ କରୁଛି, ଆଉ କିଛି ନାହିଁ ଯେ ପିଲାଟା।
ହଉ ପଲ୍ଲବୀ, ତାକୁ ଅମିତ କୁ ଆଡ କରିଦିଅନ୍ତୁ and because he is a person.
And Sanjay, one more thing. Sanjay, one more thing. I have a request to Amit.
Welcome, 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 Susita madam.
Thank you, madam. I have a request to Amit. Please, Amit, sing a song about friendship, please.
Oh, sure, definitely.
ଆଠୁ ଭଲ ଦିନ କିଛି ମିଳିବନି। Thank you.
ନାଇଁ, ମୁଁ ଗାଉଛି, ମୁଁ definitely I'll sing with that.
Sure.
Okay. दिए जलते हैं, फूल खिलते हैं, बड़ी मुश्किल से मगर दुनिया में दोस्त मिलते हैं। दिए जलते हैं, जब जिस वक्त किसी का यार जुदा होता है, कुछ ना पूछो यारो, दिल का हाल बुरा होता है। दिल पे यादों के जैसे तीर चलते हैं, हाँ, दिए जलते हैं, फूल खिलते हैं, बड़ी मुश्किल से मगर दुनिया में दोस्त मिलते हैं। Love you all, my friends.
Thank you, thank you very much. Thank you. Can we request one more song from your end?
ଆଉ ଗୋଟେ ନିହାର ବୋଲ ଦେ, तेरे जैसा यार कहाँ।
ଧୁମଧଡ଼ାକା ସ୍ଲୋ ଟିକେ ହେଇଗଲା, ଧୁମଧଡ଼ାକା ଗୋଟେ।
ନାଇଁ, ଆଉ ଗୋଟେ ଗୀତ ମାନେ ଯଦି ଇଏ ହବ, ମୁଁ ଏବେ ଖାଲି ଯୋଉ ଅ ଆ ସାଙ୍ଗ ଯୋଉ କଥା ଉଠୁଥିଲା ମଝିରେ, ସେମାନଙ୍କ ପାଇଁ ଅ ଆ ଭିତରେ ତ ମୋର ଗୋଟେ ବନିତା ଆଉ ସୁଶିତା ଦିଟା ଅଛନ୍ତି, ଆଉ କିଏ ଅ ଆରୁ ମନେ ପଡୁନି, ଆଉ ମୌସୁମୀ ଲେଙ୍କା ଥିଲା ଇଏ।
ଭୁଲି ଯା, ଭୁଲି ଯା ଆଗ।
ଗୀତଟା ଯାଉଛି।
ଖାଇଯିବେ ରେ।
ଗୋଟେ ଗୀତ।
କଲୋନୀରେ ରହିକି ଭୁଲି ଯାଉଛି ଦେଖେ।
ଆଚ୍ଛା।
ଖାଇଯିବୁ ରେ। ଶୁଣୁ ନିହାର, ଆଉ ଦିଟା ଚୁଟି ଅଛି, ସେତିକି ବଞ୍ଚେଇବା ପାଇଁ ରହିଯା ରେ, ନହେଲେ ଚୁଟି ଉପୁଡି ଯିବ ରେ।
ଯେ ସୁଶିତାଠୁ କିଛି ଶୁଣିବା ତ, ସେ ସୁଶିତା ଅନଲାଇନ ଅଛି ବୋଧେ।
ଆମେ
ମତେ ପରେ ନିଅ ୟାର, ମୁଁ କିଛି
ଏବେ ସରିଯିବ, ଟାଇମ ସରିଯିବ, ତା ପୂର୍ବରୁ କହିଦେ।
କହିପାରିବେନି ମାନେ?
ତା ପୂର୍ବରୁ କହିଦେ।
ନାଇଁ, ଆମ ଆକ୍ଚୁଆଲି ସ୍ୱର୍ଗତ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର ଗୀତଟି ଓଡିଆରେ ଗାଉଛି ହେଲା।
ଓ ଭାଇ, ଜବରଦସ୍ତ, ଚାଲୁ।
ଏ ଏ ଏ ଏ ଆଲୋମଣି, ପିଲାଦିନ କଥା ଭୁଲି ଗଲୁଣି, ପଣତ କାନିରେ ପୋଛୁଥିଲୁ ତୁ ନାକ ସିଂଘାଣି। ତାପରେ ତ can anybody add? ସବୁ ଚୁପ୍ ହେଇଗଲେ।
No idea, no idea.
ମୁଁ ଟିକେ ଶୁଣି ପାଇଲିନି, ଟିକେ ମୋ ପାଇଁ ଆଉଥରେ।
ଆରେ ନାଇଁ, ଆଉ ଥରେ ଏକାଠି ଦେଖା ହେଲା ବେଳେ ଗାଇବା, ଏମିତି ହେଲେ ହବନି, ସବୁ ଚୁପ୍।
ଏ ମୋର ଗୋଟେ ରିକ୍ୱେଷ୍ଟ, ତେରେ ଜୈସା ୟାର କାଁ, କିଏ ଗୋଟେ ଦି ଜଣ, ନିହାର ଆଉ ଅମିତ ଦି ଜଣ ବୋଲିକି ଶୁଣାଅ ଜଲ୍ଦି ଜଲ୍ଦି।
ହଁ, ନିହାତି।
ଏଇଟା ନହେଲେ ଇନକମ୍ପ୍ଲିଟ ଲାଗିବ।
ଆଚ୍ଛା।
ଭାଇ ରେଡି?
ହଉ, 1 2 3 ଷ୍ଟାର୍ଟ।
तेरे जैसा यार कहाँ,
कहाँ ऐसा
कहाँ ऐसा याराना, याद करेगी
दुनिया, तेरा मेरा
तेरा मेरा अफसाना।
ହଁ, ବସ୍, କାହିଁକି ଆଉ।
Very good, very good. So nice of you, so nice.
Thank you, thank you.
Let's Susita, welcome Susita madam.
Susita.
ଆରେ ମୁଁ କିଛି କହିପାରିବିନି, ବାସ୍ ହାପି
ହଁ।
হবে
ଏ ଭାଇ।
Friendship two all.
ଖାଲି ବକ୍ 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 ସବୁବେଳେ ହଉଥିଲୁ ସ୍କୁଲରେ ବକ୍ ବକ୍ ହଉଥିଲୁ, ସେଥିପାଇଁ ମତଲବ ସମସ୍ତେ ଆଶା କରିଛନ୍ତି କି ବେଶୀ କିଛି ଶୁଣିବା ପାଇଁ।
କହିପାରିବୁନି।
ନାଇଁ, ମୁଁ ଟିକେ ମୁଁ ଦି ଧାଡି କହୁଛି।
ଆରେ next time definitely, definitely.
ହଁ, କୁହ କୁହ।
ମୁଁ ଦି ଧାଡି କହୁଛି ସୁଶିତା କହିବା ପୂର୍ବରୁ। ଆମେ ସମସ୍ତଙ୍କ ପାଖରେ କିଛି କିଛି ଅଦ୍ୱୈତ ଶକ୍ତି ଅଛି, ଯୋଉଟା କି ମାନେ ୟୁନିକ୍ କ୍ୱାଲିଟି ସମସ୍ତଙ୍କ ଭିତରେ ଅଛି। ଆଣ୍ଡ ସୁଶିତା ପାଖରେ ୟୁନିକ୍ କ୍ୱାଲିଟି ହେଲା ସେ ସୋସିଆଲ ମିଡିଆ କୁଇନ୍ କହିଲେ ଚଳେ ଆମ ଗ୍ରୁପରେ। ସୋ ଫେସବୁକରେ ପ୍ରଥମ ଲାଇକ୍ କାହାର ଯାଉ ନ ଯାଉ, ତାର ପ୍ରଥମେ ଲାଇକ୍ ଆସୁଛି। ବହୁତ ଖୁସି ଲାଗେ। ସୁଶିତା, start please.
ଆବେ that two କମ ସେ କମ 200 comments.
Sushita, please start.
ହେଲା କି? ଆଉ ତାପରେ ଆମକୁ ଡର ଲାଗୁଛି ତାକୁ କମେଣ୍ଟ ଦବା ପାଇଁ। ସେ ଏମିତି ଗାଳି କରୁଛି ଅନଲାଇନ ରେ, ସେ କମେଣ୍ଟ ବି ଦଉଛି, ସେ ବି ସେକେଣ୍ଡ ଥର ଭାବୁଛି କମେଣ୍ଟ ଦେବି କି ନାହିଁ।
ବାସ୍ ବାସ୍ ବାସ୍, ତେଣୁ ସୁଶିତା, ପ୍ଲିଜ କଣ୍ଟିନ୍ୟୁ।
କୁହ।
ଠିକ ଠିକ।
ହଁ, ଏବେ ହେଇଗଲା।
Hi to all. Sanjay, ମନେ 2014 ରେ we have tried first to collect the friends. ସବୁ ସାଙ୍ଗମାନଙ୍କୁ ଏକାଠି କରିବା।
ରାଇଟ୍।
ମୁଁ ତମକୁ ବୋଧେ କହିଥିଲି କି ଚାଲ ସଞ୍ଜୟ, ମାନେ first time I was surprise କି ତମେ ମତେ ଫେସବୁକ୍ ଖୋଜିଥିଲ, ଠିକ ଅଛି। ତାପରେ ଆମମାନେ ଗୋଟେ ଖୋଜିଥିଲୁ କି ପ୍ଲାଟଫର୍ମ ବନେଇଥିଲୁ କି ଫେସବୁକ୍ ରେ ସମସ୍ତଙ୍କୁ ଏକାଠି କରିବା ବୋଲିକିନା। I think Sanjay ମନେ ରଖିଥିବ ଏଇଟା।
ହୁଁ ହୁଁ ହୁଁ
ତାପରେ ଦେନ୍ ପଲ୍ଲବୀ ବହୁତ ବଡ ଇନିସିଏଟିଭ ନେଇକି ହ୍ୱାଟ୍ସଆପ ରେ ସମସ୍ତଙ୍କୁ ଏକାଠି କରିକି, it's like a family. ମୁଁ ବହୁତ ଥର ପଶିଥିବି, ସେ ଘରୁ ବାହାରିଥିବି, but that doesn't mean that କି means I am everyone is in my heart. ସମସ୍ତେ ମୋ ମନରେ ଅଛନ୍ତି। ମୁଁ ସମସ୍ତଙ୍କୁ ମାନେ ଗୋଟେ ଗୋଟିକି ଖୋଜେ, ଦେଖେ ସମସ୍ତଙ୍କୁ। ଏତିକି ବହୁତ ଲୋକଙ୍କୁ ଯେମିତି ଲାଗେ କି ମୁଁ ବହୁତ କଥା କୁହେ ବହୁତ, କିନ୍ତୁ ଏକ୍ଜାକ୍ଟଲି ସେଇଟା ନୁହେଁ। ବହୁତ ଭିତରୁ ରିଜର୍ଭ, ମୁଁ ବେଶୀ କିଛି ଏକ୍ସପ୍ରେସ କରିପାରେନି, କହିପାରେନି। ବଟ୍ ଯାହା ସାଙ୍ଗରେ ଥରେ ମିଶେ ବହୁତ ଭଲସେ, ଯେ ବି ମିଶିଥିବ ସେ ଜାଣିଥିବ ମୁଁ କଣ ବୋଲିକିନା। କିନ୍ତୁ ଏତିକି ସବୁବେଳେ ମୁଁ କହିପାରେନି କିଛି, କି ସବୁବେଳେ ଟାଇମ ଦେଇପାରେନି, ସବୁବେଳେ ଏକ୍ସପ୍ରେସ କରିପାରେନି ମୋ ଫିଲିଙ୍ଗସକୁ କି ୟାର ବହୁତ ମିସ୍ କରେ, ସବୁବେଳେ ଚାହେଁ ଦେଖିବି ସେମାନଙ୍କୁ ସମସ୍ତଙ୍କୁ, ବଟ୍ ହେଇପାରେନି ଏକ୍ଜାକ୍ଟଲି। ଏ ଲାଇଫରେ ବର୍ତ୍ତମାନ ଯୋଉ ଭଳିଆ ଲାଇଫ ଚାଲିଛି ତ ହେଇ ବି ପାରୁନି କେତେବେଳେ ମୋ ସହିତ। ବଟ୍ ସ୍କୁଲର ବହୁତ ବହୁତ ଭଲ ଭଲ ମେମୋରି, ଯୋଉଟା କି ମୁଁ ଶୋଇଲା ବେଳେ ଏଭ୍ରିଡେ ମୋର ଯେବେଠୁ ବାହାଘର ପରଠୁ ଯେତେବେଳେ ମୁଁ ବହୁତ ଡିପ୍ରେସନ ଥିଲି, ଯେତେ ମୋର ଶୋଇଲା ବେଳେ, ଏକ୍ଜାକ୍ଟଲି ଶୋଇଲା ବେଳେ ମୁଁ ଆଉ ମୋ ହଜବେଣ୍ଡଙ୍କର ଗୋଟେ ହଉଛି ମାନେ ଡିସିପ୍ଲିନ କହିଲେ ବି କହିପାରିବ ତୁମେ। ଶୋଇଲା ବେଳେ ଆମେ ଯେମିତି ହେଲେ 5ରୁ 10 ମିନିଟ ସ୍କୁଲ ଟାଇମ କଥା ହବୁ, ଯେମିତି ହେଲେ। ସିଏ ତା ସ୍କୁଲ କଥା କହିବ, ମୁଁ ମୋ ସ୍କୁଲ କଥା କହିବି। ତ ମତେ ଲାଗେ କି ସ୍କୁଲ ମେମୋରି କେବେ ସରେ ହିଁ ନାହିଁ ମୋ ଲାଇଫରେ। ମାନେ ଷ୍ଟିଲ୍ 10 ବର୍ଷ 11 ବର୍ଷ ବାହାଘର, ଡେଲି ନା ଡେଲି କିଛି ନା କିଛି ମୁଁ ତାଙ୍କ ସହିତ ଡିସ୍କସନ କରେ। ଆମର ଏମିତି ହୁଏ ସ୍କୁଲରେ, ସେମିତି ହୁଏ, କୋଉ ଟିଚର ଆମକୁ କେତେ ମାଡ଼ ଖାଇଛି, ତ ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ। ସୋ ମତେ ଲାଗେ ଯେ ମାନେ ଯେମିତି କହନ୍ତି ମେମୋରି ନେଭର ଡାଇଜ, ସୋ ମତେ ସେଇଭଳିଆ ଲାଗେ କି ସ୍କୁଲ ମେମୋରି ତ ନେଭର ଡାଇଜ, ନେଭର ଡାଇଜ। ସୋ ମତଲବ ଏତେ ଭଲ ଅନୁଭୂତି ଅଛି। ତାପରେ 2015ର ଗେଟ୍ ଟୁଗେଦର, ମୁଁ ବେଶୀ ଗେଟ୍ ଟୁଗେଦର ଯାଇନି, ବଟ୍ ଦିଟା ତିନିଟା ଗେଟ୍ ଟୁଗେଦର, ପଲ୍ଲବୀ ଘରେ ବି ଦି ତିନିଟା ଖଣ୍ଡ ଗେଟ୍ ଟୁଗେଦର। ମତଲବ ମତେ ଲାଗେ ଯେମିତି କି ଆମେ ବଡ ହିଁ ହେଇନୁ, ଆମେ ଛୋଟରେ ହିଁ ଅଛୁ ସେମିତି। ଆଉ ମୁଁ ଚାହେଁନି କି ଆମେ କେବେ ବଡ ବି ହବା ବୋଲିକିନା। ସୋ କେମିତି ଇଚ୍ଛା ସମସ୍ତଙ୍କୁ ଥରେ ଦେଖିବି ଫିଜିକାଲି। ମୁଁ ଫିଜିକାଲି ବହୁତ ଲୋକଙ୍କୁ ଦେଖିନି ଏପର୍ଯ୍ୟନ୍ତ ବି। I Hope କି କମିଂ ଇୟର ଡେଫିନେଟଲି ଇଏ ଭର୍ଚୁଆଲ ରୁ ରିଆଲିଟି କି ଯିବା, ଆମେ ସମସ୍ତଙ୍କୁ ଥରେ ଦେଖିବା, ଫିଜିକାଲି ଦେଖିବା କିଏ କେମିତି ଅଛି, କଣ ଅଛି। It's so such a long time ମୁଁ କାହାକୁ ବି ଦେଖିନି, ବହୁତ ଦିନ ଧରି କାହାକୁ ବି ଦେଖିନି। ଆଉ ମୋ ପାଖରେ ଭେରି ଫ୍ରାଙ୍କଲି ବହୁତ କଷ୍ଟ ଟିକେ ସମୟ ବାହାର କରିକି ଆସିଥିଲି ସମସ୍ତଙ୍କୁ କେବଳ ଦେଖିବା ପାଇଁକା। ଅଦରୱାଇଜ ମୁଁ କେତେବେଳେ ବି ଆସିପାରେନି ଅନଲାଇନ, କେବଳ ଏଫବିରେ। ହଁ, I agri କି ଏଫବିରେ ମୁଁ ବହୁତ ଆକ୍ଟିଭ ଥାଏ, ଇନଷ୍ଟାଗ୍ରାମ ବହୁତ ଆକ୍ଟିଭ ଥାଏ, no doubt that I am working in PR field, ତ ମୁଁ ରହେ ବହୁତ ଆକ୍ଟିଭ। ବଟ୍ ବହୁତ କଷ୍ଟ ସମୟ ବାହାର କରିକି ଆସିଲି, କେବଳ ମୁଁ ଆସିଛି ସମସ୍ତଙ୍କୁ ଟିକେ ଟିକେ ଦେଖିବି ବୋଲିକିନା। That is my first motto କି ୟାର ମୁଁ ସମସ୍ତଙ୍କୁ ଟିକେ, ଏଇଟା ଗୋଟେ ବହୁତ ଭଲ କି ମୁଁ ଆଟଲିଷ୍ଟ ଭିଡିଓରେ ତ କମ ସେ କମ ଦେଖ, ଠିକ ଅଛି ଭର୍ଚୁଆଲି ଭିଡିଓ, ବଟ୍ ଠିକ ଅଛି, ଦେଖି ତ ପାରିବି ସମସ୍ତଙ୍କୁ ଟିକେ ଟିକେ। ସୋ ମୋ ପାଖରେ ଆଉ କିଛି ୱାର୍ଡସ୍ ନାହିଁ, but single one line, I love you, I love you all.
Thank you, thank you very much. ବର୍ତ୍ତମାନ
I miss you all. I love you all. I hope that ki please stay home and stay safe so that we'll meet in next future. Okay.
Thank you very much, Susita. ବର୍ତ୍ତମାନ ସୁଶିତା କାନ୍ଦିବା ଆଗରୁ ତାଙ୍କୁ ଆଉ କିଛି କହିବାକୁ ଦବନି ଅମିତ, ଏ ବୋଧେ କାନ୍ଦି ପକେଇବା ଆଉ ଟିକେ ପରେ। But let me tell you all of you friends କି she is becoming a author, biographer, blogger, And ଆଉ କଣ କଣ ସେ ଇନିସିଏଟିଭ ବର୍ତ୍ତମାନ ନେଇକି ଯାହା ଆମେ ସୋସିଆଲ ମିଡିଆରୁ ଜାଣୁଛୁ। And best of luck for your future. Do well. Thank you very much. ଆଉ ବର୍ତ୍ତମାନ ଅମିତ କିଏ ରହିଲେ?
I think we have covered Oppo Reno Pro. କିଏ ଅଛି? Oppo Reno, Oppo Reno.
ବର୍ତ୍ତମାନ ମାତ୍ର ଆମର 13 ଜଣ 13 ଜଣ ମାତ୍ର ଜଏନ କରିଛନ୍ତି।
Oppo phone ରେ କିଏ ଅଛନ୍ତି? ହଁ।
ଆରେ ସେ 11ଟା ବେଳେ ଯୋଉ ଟାଇମ ସ୍ଲଟ ଥିଲା, ତା ଭିତରୁ ଅଧା ଜଏନ କରିଛନ୍ତି କି?
Maybe ହେଇପାରେ।
Not sure, not sure.
ପ୍ରାୟ ଚାଲୁଥାଉ, ଦେଖିବା ସେମାନେ ଆସିବେ ପରେ ନହେଲେ ଆଉ କଣ।
ହଁ ସାର୍, ଠିକ ଅଛି, ଏଟାକୁ ଆମେ ପବ୍ଲିଶ କରିଦବା ଆଉ ଏଟା କରିବା, ଯେଟା ଆଗକୁ କରିବା ସେଇ ହିସାବରେ ଚାଲିବ ଆଉ କଣ। ଠିକ ଅଛି।
ବଟ୍ ଡେଫିନେଟଲି ଆମେ
ମୋଟାମୋଟି
ମୋର ଗୋଟେ କଥା କହିବାର ଥିଲା ପିଲାମାନେ ଆପଣ।
ହଁ ଭାଇ, ହଁ ମ୍ୟାଡାମ କୁହନ୍ତୁ, ଦିଦି ନମସ୍କାର, କୁହନ୍ତୁ।
ଆମେ ସବୁ ପିଲାମାନେ।
ହଁ, କୁହ କୁହ କୁଲୁ, କୁହ।
ତମେ ସମସ୍ତେ ମତେ ଦିଦି ଯେତେବେଳେ ଡାକିଲ, ମୁଁ ଅବଭିୟସଲି ତମକୁ ପିଲାମାନେ ଡାକିବି, ଆଉ କଣ କହିବି?
କୁଲୁ କୁହ।
ଦିଦି ଡାକିଲା ପରେ ଆଉ ପିଲାମାନେ ତ ହେଲା ନା।
ଆଜ୍ଞା ଦିଦି, ଆଜ୍ଞା ଦିଦି।
ଆକ୍ଚୁଆଲି ମାନେ ସବୁ ମାନେ ଆଜି ଆମେ ଯଦି ଗେଟ୍ ଟୁଗେଦର ହେଇଛେ ତ ସବୁଠୁ ବଡ ମାନେ thank you ଲିପି କଥା, ସେ ଗୋଟିଏ ପିଲା ଯେ ମତେ ତମମାନଙ୍କ ପାଖରେ ନେଇ ପହଞ୍ଚେଇଛି। ମୁଁ ଯୋଉ ଷ୍ଟେଜ ରେ ଥିଲି, ଯେମିତି ସୁଶୀ କହିଲା, ସମସ୍ତଙ୍କ ଲାଇଫରେ ଗୋଟେ ଗୋଟେ ଷ୍ଟେଜ ଆସେ। ମୁଁ ବି ଗୋଟେ ଷ୍ଟେଜ ରେ ଏମିତି ଥିଲି, ମାନେ ସକାଳ 6ଟାରୁ ବସ୍, ମୋର ଲାଇଫ ଟା ଖାଲି ଥିଲା ବସ୍, ଅଟୋ ଆଉ ସ୍କୁଲ ବସ୍ ଆଉ ମୋ ପିଲାମାନେ, ଏତିକିରେ ମୋ ଜୀବନଟା କଟି ଯାଉଥିଲା। ମତେ କାହା ସାଙ୍ଗରେ ମୁଁ ଭଲରେ ବୋଧେ ମାନେ ହସି ନଥିଲି ଯେପର୍ଯ୍ୟନ୍ତ ଏମାନଙ୍କୁ ସବୁ ନ ଦେଖିଥିଲି। କିନ୍ତୁ ସମସ୍ତଙ୍କ କଥା ମନ ଥିଲା। କିନ୍ତୁ ସବୁଠୁ ଗୋଟେ ସରପ୍ରାଇଜ କଣ ଥିଲା ନା, ସୁଧୀର କି ମୁଁ ଯେବେ ଫାର୍ଷ୍ଟ ଟାଇମ ଦେଖିଲି, ମୁଁ ସେ ପିଲାକୁ ମନେ ରଖିଥିଲି ଯେ ସେ ପିଲାଟା କିଏ। ମୁଁ ସବୁବେଳେ ଦିଲୀପ ପଚାରେ, ଆରେ ଏ ସବୁ ପିଲା ତ ମିଳିଲେ, ଏଇ ଗୋଟେ ପିଲା କାହିଁ ମିଳୁନି? ନା ଏଇ ବା ହଉଛି ଏଇ ପିଲାଟା। ମୁଁ କହିଲି ସୁଧୀର ସେ ଯୋଉ ଦାଢି ଫାଡି ଥିଲା, ସେ ଯୋଉ ପୁରା ପଠାଣ ଭଳିଆ ଦେଖା ହଉଥିଲା, ତାର ମୋର ଦିଲୀପ ମତେ କହି କହି ଥକିଗଲା। ମୁଁ ଆଡମିଟ କରିବାକୁ ରେଡି ବି ନଥିଲି ଯେ ନାଇଁ ଇଏ ହଉଛି ସେଇ ପିଲା। ବୋଲେ ହା, ଏ ଗୋଟେ ସାଧା ସିଧା ପିଲାଟା ଥିଲା, ତୁ ମତେ କହୁଛୁ ଇଏ ଗୋଟେ ପଠାଣଟା ଭଳିଆ ଦେଖାଯାଉଛି, ଏ ପଠାଣଟା ହେଇତ ତୁ ବୋଧେ ଭୁଲରେ ମତେ କହୁଛୁ। କିନ୍ତୁ ସୁଧୀର କି ଚିହ୍ନିବା ପାଇଁ ମତେ ବହୁତ ଦିନ ଲାଗିଲା। ଯେବେ ସେ ଫିଜିକାଲି ମୋ ସାଙ୍ଗରେ ଆସି ଦେଖା କଲା, ମୁଁ ଜାଣିଲି ଯେ ମୁଁ ଯୋଉ ପିଲାଟା ଖୋଜୁଥିଲି ଇଏ ହଉଛି ସେଇ ପିଲା ବୋଲି। ସୁଧୀର କି ବହୁତ ମାନେ ଖୋଜି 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 ଲାଷ୍ଟ ମୋମେଣ୍ଟରେ ଜାଣିଲି ଯେ ଇଏ ହଉଛି ସୁଧୀର ବୋଲି। କାରଣ ତା ଗେଟଅପ୍ ଏମିତି ଥିଲା, ତାକୁ ଚିହ୍ନିବା ମୋ ପାଇଁ ଡିଫିକଲ୍ଟ ହେଇଯାଇଥିଲା। ଆଉ ସମସ୍ତଙ୍କୁ ବହୁତ ଫ୍ରିକ୍ୱେଣ୍ଟଲି ଚିହ୍ନିଦେଲି, ମାନେ ଫଟୋ ଦେଖିକି ଦେଖି, କିନ୍ତୁ ସୁଧୀର କି ଚିହ୍ନି ପାରୁନଥିଲି, ମାନେ ତାକୁ ଖୋଜୁଥିଲି କିନ୍ତୁ ଚିହ୍ନି ପାରୁନଥିଲି।
ସେଇଟା ତାମାନେ ମୁଁ ମୋ କବର୍ଡରେ ସକ୍ସେସ ଥିଲି। ଯଦି ତମେ ସାଙ୍ଗମାନେ ଜାଣିପାରୁନ, ମୋ କବର୍ଡରେ ମୁଁ ସକ୍ସେସ ଥିଲି।
ହଁ, ତୁ ତ ପୁରା କଟାର ପଠାଣଟା ଭଳିଆ ଦେଖାଯାଉଥିଲୁ।
ସୁଧି ତ ଫଟୋ କେ ଆସୁନି କି ତୋ ଇମେଜ?
ମୋ ଇମେଜ ଆସୁନି, ମୁଁ ବା ଅଛି ଏଠି।
ସେ
ଅଛି ଯେ ତୁ ଅଛୁ, ତୁ କିନ୍ତୁ ବ୍ଲାକ୍ ଆଉଟ୍ ଆସୁଛି ତୋର।
ମୋ ଭିଡିଓ
ଭିଡିଓ ଆସୁନି ତୋର।
ଆଉ ଆକ୍ଚୁଆଲି ଦିଲୀପ ଗୋଟେ ମେସେଜ ଦେଇଛି, ସେ ବହୁତ ମିସ୍ କରୁଛି, ସାନିଟାଇଜ କରିବା ପାଇଁ ବିଚାରାଟା ଯାଇଛି।
ବନିତା, ରୋଜି।
ଅନଲାଇନ ପାଇଁ ରେଡି ହେଇକି ବଇଛି, କିନ୍ତୁ ତା କାମ ବୋଧେ ସରୁନାହିଁ, ସିଏ ଆସିପାରି ନାହିଁ ଅନଲାଇନ କି।
Hey, hi to all.
କହିଦେଇଥିଲା ଯଦି ମୁଁ ନ ଆସିପାରି ସମସ୍ତଙ୍କୁ ହାଇ କହିଦବ, ହାପି ଫ୍ରେଣ୍ଡସିପ ଡେ କହିଦବ ବୋଲି।
Thank you, thank you very much Amit. ଆଉ ଥରେ ଆମେ ଟିକେ ଷ୍ଟାର୍ଟ କରିବା, ଯୋଉମାନେ ମତଲବ ଷ୍ଟାର୍ଟିଂ କରିଥିଲେ। Let's start with Kulu. ତାର କିଛି ମତଲବ ସେ ବର୍ତ୍ତମାନ ଅଲରେଡି ଲେଟ୍ ନାଇଟ୍ ହେଇଗଲାଣି, ବର୍ତ୍ତମାନ ଶୋଇବା ଆମ ସହିତ କଥା ହେଇକି। କୁଲୁ।
ସତ କଥା ଭାଇ। ଭାଇ, ଗୋଟେ ଜିନିଷ କହୁଛି, ସାଇନ୍ ଅଫ୍ ମେସେଜ ଟିକେ ଟିକେ ଦିଅନ୍ତୁ ସମସ୍ତେ, ତାହେଲେ ଆମେ ସାଇନ୍ ଅଫ୍ କରିବା, ସେଟା ବେଷ୍ଟ ହବ। ସୋ ଷ୍ଟାର୍ଟ ୱିଥ୍ କୁଲୁ।
ରୁହ ଟିକେ। ଏବେ 2
ସେଇଟା କେମିତି କଣ କରିବୁ?
ସିଏ ମାନା ଛାଡିବନି ପରା ମାନେ ସୁଶିତା।
Hello.
ହଁ କୁଲୁ, କୁହ।
2 minutes, 2 minutes.
Kulu.
Maggi.
Kulu, କୁହ।
ମ୍ୟାଗି, 2 ମିନିଟ୍ସ।
କଣ କହିବି?
ମ୍ୟାଗି।
ମୁଁ ଆଉ ଗୋଟେ କଲ୍ ରେ ଥିଲି, କଣ ହେଲା?
କହିବାକୁ 2 ମିନିଟ୍ସ, ବନିବାକୁ 20 ମିନିଟ୍ସ।
Kulu, matlab, how's your family and how's everything over there? Tell something about your family also.
Voice ଆସୁନି, ଜୋର ଜୋର କହ।
Tell something about your family also. Family ବିଷୟରେ କେମିତି କଣ ଅଛନ୍ତି ସମସ୍ତେ? ତୁମ କୁହ।
ଫ୍ୟାମିଲି?
Yeah.
Family ମୋର ଗୋଟିଏ ବୋଲି ୱାଇଫ ଆଉ ଗୋଟିଏ ବୋଲି ଝିଅ।
ଓକେ।
ଆଉ
ଭାଗ୍ୟ।
ଦି ଜଣ ଯାକ ଉପରେ ଶୋଇଛନ୍ତି, ରାତି 2ଟା ବାଜିଲାଣି ତ। ଆଉ ମୋ ଝିଅ କ୍ଲାସ 4 ରେ ପଢୁଛି, ଗ୍ରେଡ 4 ରେ ପଢୁଛି। ଆଉ କଣ କହିବି?
ବାସ୍ ସେତିକି।
ବର୍ତ୍ତମାନ କୁଲୁ, ଯୋଉ ସିଚୁଏସନ ଦେଖା ହଉଛି ବାହାର କଣ୍ଟ୍ରିରେ, ମତଲବ ଆପଣ ଓଡିଶାକୁ ବେଶୀ ମନେ ପକଉଛନ୍ତି ନା ୟୁ ଆର୍ ମାନେ କୁଲୁ, ମତଲବ ଆଜ ଏ ହୋଷ୍ଟ ହିସାବରେ ପଚାରୁଛି, ହେଲା କି?
ଆପଣ କଣ?
ମତଲବ କେମିତି କଣ ଫିଲିଙ୍ଗସ ଆସୁଛି ବର୍ତ୍ତମାନ କରୋନା ସ୍ଥିତିକୁ ନେଇକି?
ମୁଁ ଯୋଉ ଜାଗାରେ ସେଠି ବେଶୀ ଏତେ ପ୍ରୋବ୍ଲେମ ନାହିଁ। ଅଫିସ ଆଉ ସ୍କୁଲ କଲେଜ ଲାଷ୍ଟ 6 ମାସ ହେଲା ବନ୍ଦ ଅଛି। ନେକ୍ସଟ ମାସରୁ ସ୍କୁଲ ଖୋଲି ଯାଉଛି, କିନ୍ତୁ ମୋ ଅଫିସ ଖୋଲିଲା ବେଳକୁ ନେକ୍ସଟ ଇୟର ହେଇଯିବ।
ଓକେ।
ଆଉ ଘରୁ ବସିକି ଆରାମସେ କାମ ହଉଛି ଆଉ ଖାଇ ପିଇ ମୋଟା ହଉଛୁ, ଆଉ କଣ।
ବର୍ତ୍ତମାନ 4 ମାସ ହେଲା ଫ୍ୟାମିଲି ଟାଇମ ନାଇଁ କି?
ହଁ, ନାଇଁ, ଫ୍ୟାମିଲି ଟାଇମ ବୋଲି କିଛି ନାହିଁ। ତା ସିଏ ଆମର ମାନେ ମୁଁ ଗୋଟେ ଜାଗାରେ ଅଫିସ କଲା ବେଳକୁ ମୋ ୱାଇଫ ଗୋଟେ ଜାଗାରେ ଅଫିସ କରୁଥିବ ଆଉ ସିଏ ଗୋଟେ ଜାଗାରେ ସ୍କୁଲ କରୁଛି। ତ ସେଇ ନାଇଁ ଆଉ।
ଭେରି ଗୁଡ। Virtual family time.
ହଁ, ଏଇଟା ୱାର୍କ ଫ୍ରମ ହୋମ ନୁହଁ, ୱାର୍କ ଫର ହୋମ ହେଇଯାଇଛି।
ଆଉ କଟକରେ ମଉସା ମାଉସୀ ସମସ୍ତେ?
ବାପା ମା ଆଉ ନାହାନ୍ତି।
Sorry, I didn't know that. ତ ସେଇ ଘରେ ସବୁ କିଏ ଅଛନ୍ତି? କାଠଯୋଡି ଇଏ ଘର ପାଖରେ କିଏ ସବୁ ଅଛନ୍ତି?
ମୋ ଦି ଭାଇ ଅଛନ୍ତି ତ ଆଉ।
ନାଇଁ, thank you, thank you. ମୁଁ ସେଥିପାଇଁ ଟିକେ ଆଉ ଟିକେ ପର୍ସନାଲି ମତଲବ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ସେଥିପାଇଁ ପଚାରିଲି, if you don't mind.
ହଁ।
Thank you. ବର୍ତ୍ତମାନ ନିହାର ବାବୁ କିଛି ଆପଣଙ୍କ ବିଷୟରେ କହିବେ।
ମୋ ବିଷୟରେ?
ଫ୍ୟାମିଲି ବିଷୟରେ। ଗୋଟିଏ
ଫ୍ୟାମିଲି ବିଷୟରେ, ହଁ।
ଗୋଟିଏ ସ୍ତ୍ରୀ ତ?
ସବୁ ଗୋଟିଏ କନସେପ୍ଟରେ ଅଛି, ହେଲା କି? ଆଉ ସବୁ ଠିକ ଠାକ ଚାଲିଛି। ଆଉ ଆକ୍ଚୁଆଲି କୋଭିଡ ସିଚୁଏସନ ଯୋଉ ହେଲା, ମତେ ଇନଡାଇରେକ୍ଟଲି ବହୁତ ବେନିଫିଟ ଦେଇଛି ଆକ୍ଚୁଆଲି। କାହିଁକି 20 ବର୍ଷ ହେଲା, ହଁ କି ହଁ, ହ୍ୟାଲୋ।
ହଁ, କୁହ କୁହ।
ମୁଁ କହିଲି 20 ବର୍ଷ ହେଲା ରେଷ୍ଟଲେସ୍ ହେଇକି ଦୌଡା ହଉଥିଲା, ଗୋଟେ ପଜ ଯୋଉ ଆସିଲା ଆଉ ବସିକି ପ୍ରାଇଭେଟ କମ୍ପାନୀକୁ ଦରମା ନେବାର ଯୋଉ ମଜାଟା ଏଇ ପିରିୟଡରେ ଆକ୍ଚୁଆଲି ପାଇଛି। କେତେ ଦିନ ପାଇବୁ କିଛି ଜାଣି ହଉନି, କିନ୍ତୁ ଚାଲିଛି ଆଉ।
ଟିକେ ରହ, ଟିକେ ରହ, ମୁଁ ମ୍ୟୁଟ କରିଦିଏ, ମ୍ୟୁଟ କରିଦିଏ, ଅନମ୍ୟୁଟ କରିଦେ। ହଁ, କୁହ।
ଟୁଲିଆ, କ୍ରିକେଟ ଖେଳୁଛୁ ନା ନାଇଁ?
ହ୍ୟାଲୋ, କଟିଗଲା ବୋଧେ। ଟୁଲିଆ, ଅନମ୍ୟୁଟ କର, ଅନମ୍ୟୁଟ କର, ଅନମ୍ୟୁଟ କର।
କର ତାକୁ ୟାର।
ନିହାର।
ହଁ, ୟେସ୍, ଅନମ୍ୟୁଟେଡ, ଅନମ୍ୟୁଟେଡ। ହ୍ୟାଲୋ।
ହଁ, କୁହ।
ନାଇଁ, କ୍ରିକେଟ ଖେଳ କୁଲୁ ପଚାରିଲା, କ୍ରିକେଟ ଚାଲିଥିଲା। ଏବେ ଟିକେ ଯେହେତୁ କୋଭିଡ ବହୁତ ଇଏ ବଢୁଛି, କେସ୍ ବଢୁଛି, ଗୋଟେ ବଲ୍, ସିଙ୍ଗଲ ବଲ୍ ରୁ ବହୁତ ଜଣ କୋଭିଡ ପଜିଟିଭ ବାହାରି ଯାଇପାରିବେ। ତେଣୁ ଏବେ ଟିକେ ବନ୍ଦ ରଖିଛୁ ଆଉ ଚାଲିଛି ଏବେ। ଆକ୍ଚୁଆଲି କୋଭିଡ, thanks Covid, ମତେ ମୁଁ ଇଣ୍ଡିଭିଜୁଆଲି ମତେ ବହୁତ ଫାଇଦା ଦେଇଛି। ମୁଁ ଘରେ ଟାଇମ ଦେଇପାରୁଛି, ଘରେ ପୁରା ବିନ୍ଦାସ 16 ଘଣ୍ଟା 18 ଘଣ୍ଟା ପୁରା ଘରେ, ମାନେ 18 ଘଣ୍ଟା, ସରି, 20 ଘଣ୍ଟା 21 ଘଣ୍ଟା ଘର ଭିତରେ। ତେଣୁ ଯୋଉଟା କି ମୁଁ ଭାବି ପାରୁନଥିଲି, ସେଇଟା ମତେ ଏବେ ଅଛି ଆଉ ଘର ଭିତରେ ଆଉ।
ତ ନିହାର ରଞ୍ଜନ
ସେଇଥିପାଇଁ ଟିକେ ଚେହେରା ଲାଗିଗଲା ଭଳିଆ ଲାଗୁଛି।
ହଁ, ସେ ଚେହେରା ଲାଗିଯାଇଛି ଆଉ।
ଆମର ଏଠି ବନ୍ଦ ହେଇଯାଇଛି କ୍ରିକେଟ, ପୋଲିସ ଫାଇନ ମାରୁ ପକଉଛି।
ନାଇଁ, ପୋଲିସ ଆମକୁ ଏବେଠୁ ଫାଇନ ମାରିବ ବୋଲି କହିଲା ପରେ ଆମେ ପୋଲିସ ଠୁ ନନ୍ ଅଫିସିଆଲ ପରମିଶନ ନେଇ ଆମେ ଯୋଉଟା ଲକଡାଉନ ଟାଇମରେ 3 ମାସ ଖେଳିଲୁ। କିନ୍ତୁ ତେବେ ପୋଲିସ କହିଦେଲା, ନାଇଁ ଆଜ୍ଞା, ଆମକୁ ବହୁତ ପ୍ରେସର ମିନିଷ୍ଟର ଲେବୁଲରୁ ଅଛି, ଆଉ ଆଜିକାଲି ସୋସିଆଲ ମିଡିଆରେ କିଏ ଗୋଟେ ଫଟୋଟେ ଛାଡ଼ିଦବ, 20-30 ଜଣ ଖେଳୁଛନ୍ତି ଆପଣ, ଆମ ଚାକିରି ଆଗ ପଳେଇବ। ତେଣୁ ତାଙ୍କୁ ଟିକେ ବଞ୍ଚେଇବା ପାଇଁ ବନ୍ଦ କରିଦେଇଛୁ ମାସେ। କିନ୍ତୁ ଏତିକି, କୋଭିଡ ପାଇଁ ଭାଇ ଏତେ କେହି ଭୟ କରନ୍ତନି। It is going to be part of our life, ହେଲା। ୟାକୁ ଖାଲି ପ୍ରିକସନ ନେବାର ଅଛି, ଟିକେ ମାନେ କେୟାରଫୁଲି ବଞ୍ଚିବାର ଅଛି। କିନ୍ତୁ କୋଭିଡ ପଛ ଛାଡିବନି ଆମର ଏତେ ଶୀଘ୍ର ଯେ। Only solution is vaccine. Vaccine ଯେପର୍ଯ୍ୟନ୍ତ ଆସିନି, ଇଣ୍ଡିଆନ ଫାର୍ମା ଇଣ୍ଡଷ୍ଟ୍ରି ତ ବହୁତ ଭୁଆଁ ବୁଲେଇବେ, କହିବେ ଆମେ ମାଇଲ୍ଡ ଟୁ ମଡରେଟ କେସରେ ଟାବଲେଟ ବାହାରି ଆସିଲା ମାର୍କେଟରେ, ସବୁ ଇଏ କରିଦବ, ସିଏ କରିଦବ। Nothing is going to happen positive, any positive part. It is, I am not, I cannot find any positive part. Only solution, vaccination. ଯୋଉଦିନ ଜାଣିବ ଭ୍ୟାକ୍ସିନ ମାର୍କେଟକୁ ଆସିଲା, ସେଦିନ ଜାଣିଲେ we are COVID free, we can be COVID free.
Ramdev ତ ବହୁତ କିଛି କହିଦେଇ ଗଲା।
ଇଏ ତ ଭାଇ ଦେଖ ଭାଇ, ଗାମୁଛା ପିନ୍ଧିବା ଲୋକ କମେଇ ଦେଇ ଗଲେ। He's almost top 10 businessman ବର୍ତ୍ତମାନ ଇଣ୍ଡିଆର ନା। ଗୋଟେ ସମୟ ସବୁ
ଆଚ୍ଛା, ଏ ନିହାର ଆମର ନିହାର, ଆମର ଯୋଉ କୋଭାକ୍ସିନ ଆସୁଛି ଅଗଷ୍ଟ 15ରେ, କିଛି ଲାଗୁଛି ତାର ହବ ବୋଲି, ମାର୍କେଟକୁ ଆସିବ?
ଦେଖ, ମତେ ଲାଗୁଛି କେତେବେଳେ ଯେତେବେଳେ ଗୋଟେ ଗାଡି 2 ବର୍ଷ ମାର୍କେଟରେ ଦୌଡ଼ିଲା, ତମେ ତାର ପଜିଟିଭ ପାର୍ଟଟାକୁ ପରକୁ ଇଏ କରିପାରିବ ଯେ ଟାଇମ ଟେଷ୍ଟେଡ ଭେହିକିଲ କହିପାରିବ। ଅଦରୱାଇଜ ଲୁକ୍ସ କୁ ଯାଇକି କହିବ କି ସୁନ୍ଦର ବଢିଆ ଭେହିକିଲ ଟା ହେଇଛି ଆଉ ଇଏ ହବ। ତମେ ଭ୍ୟାକ୍ସିନେସନ ଟା ଏଇ ଯୋଉ ଆସିଛି, ଏଇଟା ସବୁ ଟ୍ରାଏଲ ରେ ଚାଲିଛି ଏବେ, ଆଉ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି। କାହିଁକି ନା ସପୋଜ କୋଭିଡ ସ୍ପଏଲ କରିଦବ, ଆର ବର୍ଷକୁ ଗୋଟେ ଗଭର୍ଣ୍ଣମେଣ୍ଟ ବି ଆସିପାରିବ ନାହିଁ। ତେଣୁ ସେମାନେ କେବଳ ବାଏସ୍ଡ କରୁଛନ୍ତି ଯେ ଏଇ ଆସୁଛି, ଏଇ ଭ୍ୟାକ୍ସିନ ଆଇଲା, ଏଇଠି ଟ୍ରାଏଲ ହେଇଛି। ସିଏ ଦେଖିଲା ବେଳକୁ rat trial, cow trial, human trial. Human ପାଇଁ ଏବେ ତ ବହୁତ ଆକ୍ଚୁଆଲି କେସ୍ ଅଛି, ହ୍ୟୁମାନ ଟ୍ରାଏଲ ଚାଲିଛି, କିନ୍ତୁ ଫେଜ 2 ରେ ମାନେ ଇଏ ହେଇଯାଉଛି, ଅଟକି ଯାଉଛି। ଏମାନେ ଯୋଉମାନେ କହୁଛନ୍ତି ଯେ ଆସି ଯାଉଛି ଭ୍ୟାକ୍ସିନେସନ, ସେମାନେ ଇଣ୍ଡିଆର ମାର୍କେଟକୁ ଅନେଇକି ଆସିଛନ୍ତି ଯେ କିଛି ବିକ୍ରି କରିଦେବେ। ତେଣୁ କିଛି ସିକ୍ୟୁରିଟି ନାହିଁ, କିଛି ସିକ୍ୟୁରିଟି ଏବେ ବି ନାହିଁ।
ହ୍ୟୁମାନ ଟ୍ରାଏଲ ହେଲାଣି ପରା କିମ୍ସ ରେ।
କିମ୍ସ ରେ 15 ତାରିଖରେ ଯୋଉ ଟ୍ରାଏଲ ଟା ହେଇଛି, ଜଷ୍ଟ
42 ଡେଜ ପାଇଁ ରହିବ।
ହଁ। ସେଟା ଏପର୍ଯ୍ୟନ୍ତ ସିଏ ଜଣା ପଡିବ ନଭେମ୍ବର ଆଡକୁ, ତାର ରେଜଲ୍ଟ ଆକ୍ଚୁଆଲ ଜଣା ପଡିବ।
42 ଡେଜ।
ଏମାନେ ସିନା ଏବେ କିଛି ନା କିଛି ଫିଡବ୍ୟାକ ଦେଇଦେବେ, କେବଳ ହସ୍ପିଟାଲ ହାଇଲାଇଟ ହବ। ଏବେ ଦେଖ, କୋଭାକ୍ସିନ ଟ୍ରାଏଲ ହେଲା ସମ୍ ହସ୍ପିଟାଲ, ଇନଡାଇରେକ୍ଟଲି ସମ୍ ହସ୍ପିଟାଲ ବି ହାଇଲାଇଟ ହଉଛି ନା, ତାର ଆଡଭର୍ଟାଇଜମେଣ୍ଟ ହଉଛି। ସେମାନେ କିଛି ନା କିଛି ଫ୍ଲାସ୍ କରିଦଉଛନ୍ତି, but you have to wait till October, November, କିଛିଟା ରେଜଲ୍ଟ ପାଇବା ପାଇଁ ତମକୁ ୱେଟ୍ କରିବାକୁ ପଡିବ। ଆଉ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ ନ ଆସିଛି, କୋଭିଡ ପଛ ଛାଡିବ ନାହିଁ, କାହାକୁ ବି ହେଇପାରେ।
ଆଚ୍ଛା, ଓଡିଶାରେ ଆମର ଟୁଲିଆ ମତଲବ ହେଲାଣି, କମ୍ୟୁନିଟି ସ୍ପ୍ରେଡ ହେଲାଣି, କିଛି ଆଇଡିଆ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କମ୍ୟୁନିଟି ସ୍ପ୍ରେଡ ହେଇଛି।
କଟକରେ ଭାଇ ହେଇଛି।
କଟକରେ ହେଇଛି, ସାଇ ବସ୍ତିରେ ବାହାରିଲା ମାନେ
ମାଇ ସାହିରେ ହେଇଛି, ତୋରିଆ ସାହିରେ ହେଇଛି।
ଶଙ୍କରପୁର ପରିଡ଼ା ସାହିରେ ହେଇଛି, ଦିଲୀପ ଘର ପାଖରେ।
ହଁ।
ହଁ, ଦିଲୀପ ଘର ପାଖରେ ହେଇଛି। କଟକରେ ହେଲାଣି, କଟକରେ ହେଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଲୁଚଉଛି ବହୁତ ଜିନିଷ ଯେ ଯେତିକି ନମ୍ବର ଅଫ କେସ୍ ପଜିଟିଭ ବାହାରୁଛି, ସେଟାକୁ ବର୍ତ୍ତମାନ ହାଇଲାଇଟ କରା ହଉନାହିଁ।
ହୁଁ ହୁଁ
ବହୁତ କମ ହାଇଲାଇଟ କରାହଉଛି, କାହିଁକିନା ଯିଏ କୋଭିଡ
ଚାଉଳିଆଗଞ୍ଜରେ ହେଇଛି।
ହଉ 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 ହଉ, ମୁଁ ଚାଲିଲି ଶୋଇବାକୁ, ତମେ ଏନ୍ଜୟ କର, ଆଉ କେତେବେଳେ ପୁଣି କଥା ହବା ଆଉ।
Good, thank you very much.
Bye. Good night.
Golu, thank you very much. Good night. Thank you, thank you.
Okay, bye.
ବର୍ତ୍ତମାନ ସୁଧୀର, ଆପଣଙ୍କର ଟିକେ ଇଏ କୁହନ୍ତୁ ଆଉ ଟିକେ ବନ୍ଦ କରିବା ପୂର୍ବରୁ।
ସେକେଣ୍ଡ ଟର୍ନ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଫାଷ୍ଟ ତ ମୁଁ କହିଥିଲି ତ ଫ୍ୟାମିଲି ବିଷୟରେ ଫାଷ୍ଟ କହିଦଉଛି। ମୋର ବି ଗୋଟିଏ ଗୋଟିଏ ସବୁ, ୱାଇଫ ଗୋଟିଏ, ପୁଅ ଗୋଟିଏ, ଝିଅ ଗୋଟିଏ, ଆଉ କୁକୁର ବି ଗୋଟିଏ, ସବୁ ଗୋଟିଏ।
Great, great.
ତ ଯୋଉ କଥାଟା ବର୍ତ୍ତମାନ ନିହାର କହିଲା ଯେ କମ୍ୟୁନିଟି ସ୍ପ୍ରେଡ ସରକାର ଲୁଚଉଛି, ଏଠି କିନ୍ତୁ ଗଞ୍ଜାମରେ ତାର ଓଲଟା ଚାଲିଛି। ମାନେ ଏଠି ଲୋକଙ୍କୁ ଧରି ନେଇ ପଳଉଛନ୍ତି, କୋଭିଡ ଡିକ୍ଲେୟାର କରିଦଉଛନ୍ତି, ତାପରେ ଛାଡି ଦଉଛନ୍ତି 4 ଦିନ ପରେ। ଯୋଉଟା କି ମୁଁ ବ୍ୟାଙ୍କରୁ ବା ପବ୍ଲିକରୁ, ମାର୍କେଟରୁ, ଚାରିଆଡୁ କଣ୍ଟିନ୍ୟୁ ମୁଁ ଶୁଣିବାକୁ ପାଉଛି ଯେ ସେମାନେ ଏଟା କରିବା ଦ୍ୱାରା ତାଙ୍କୁ କିଛି ଫଣ୍ଡିଙ୍ଗ ହଉଛି ଗଭର୍ଣ୍ଣମେଣ୍ଟ ତରଫରୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ତ ଯେତେ ଏମାନେ ମୋର ନମ୍ବର ଦେଖେଇବେ, ତାଙ୍କୁ ସେତିକି ପଇସା ମିଳିବ। ଫର ଏକ୍ଜାମ୍ପଲ, ଏଠି ଗୋଟେ ନିୟରେଷ୍ଟ ବ୍ରାଞ୍ଚ ବୁଗୁଡାରେ ବ୍ରାଞ୍ଚରେ, ଆମ SBI ବ୍ୟାଙ୍କରେ ଗୋଟେ ପିଲା ଥିଲା, ତାକୁ ହେଇଗଲା। ତାକୁ ଆସ୍କାରେ ମୋ ଘରଠୁ 200 ମିଟର ଦୂରରେ ଅଛି ଗୋଟେ କ୍ୱାରେଣ୍ଟାଇନ ସେଣ୍ଟରଟା, ମାନେ କେୟାର ସେଣ୍ଟର। ତ ସେଠି ତାକୁ ଛାଡିଲେ, no doctor, no medicine, nothing. ସେ 4 ଦିନ ରହିଲା, ତାକୁ ଭାତ, ଡାଲି, ଆଳୁ ବାଇଗଣ ଭଜା ଦିଆହେଲା। 4 ଦିନ ପରେ ଡିକ୍ଲେୟାର ହେଲା ନେଗେଟିଭ। ବାସ୍, ଏଇଭଳିଆ କେସ୍ ବର୍ତ୍ତମାନ ଏଠି ଚାଲିଛି। ବୁଝିଲା ବେଳକୁ କଥା କଣ ଯେ ମାନେ କିଛି ମନି ଲଣ୍ଡରିଂ ଟାଇପ ର ଜିନିଷ ଚାଲିଛି ଆଉ କଣ। ମାନେ ସମସ୍ତେ from top to bottom they are getting benefit from this corona. I don't know how much right this is, but whatever, just getting the data from bank, market, from even businessman community also saying the same thing. ତ ଏଇଭଳିଆ ଏଠି ଚାଲିଛି। କିନ୍ତୁ ଆଉ ଗୋଟେ ଜିନିଷ ବି ଶୁଣିବାକୁ ପାଉଛି, ଯେମିତି ଏଠି ଦିଟା ଜିନିଷ ରହୁଛି, ଗୋଟେ COVID care center, COVID hospital. COVID care center means ଯାହାକୁ ହେଇଗଲା। COVID care center, hospital means ଯୋଉଟାରେ ମାନେ ପୁରା ସିରିୟସ କେସ୍, ICU type ର ରହୁଛି। ତ ଯୋଉଟାରେ ହସ୍ପିଟାଲରୁ ଏବେ କେତେ ଜଣ କହିଲେ ଯେ ଧର 20ଟା ଡେଡ୍ ବଡି ବାହାରିଲେ ଡିକ୍ଲେୟାର ହଉଛି ପାଞ୍ଚ ଛଅଟା, ମାନେ ଡେଥ୍ ହେଲା ବେଳକୁ କମ ଦେଖଉଛନ୍ତି, because ତାଙ୍କୁ ପୁଣି କଣ ପୁଣି ଦବାକୁ ପଡିବ ବୋଲି। ସେମିତି ମୋ ପାଖରେ ପୁରା ପ୍ରୁଫ ନାହିଁ, ଯାହା ଶୁଣୁଛି ମୁଁ। ତ ଏଇଭଳିଆ ବି ଏଠି ଜିନିଷ ଚାଲିଛି। ତ କରୋନାର ସିମ୍ପଲ ଜିନିଷ ଭାଇ, ଏଇଟା କରିବା, ତମ ଇମ୍ୟୁନିଟି ଷ୍ଟ୍ରଙ୍ଗ ତ ଗୋଟେ ଦିନରେ ହେଇଯିବନି। ତ ବେଟର ମୁଁ ବି ଆଗରୁ ସଦାବେଳେ କୁହେ, ଥରେ ଏଥର ବି ଯୋଗର ଭିଡିଓ ଗୁଡା ପଠେଇଥିଲି, ଆଟଲିଷ୍ଟ ନିଜ ଶରୀର ପାଇଁ କିଛି ସମୟ ଦିଅନ୍ତୁ। ଯିଏ ମାନେ loser always finds an excuse. Excuse ଯିଏ ଦବ, ମାନେ ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? You are master of your own mind. You have to decide what is right, what is wrong. No outer force come and change you unless until you want to change yourself. That is the main thing.
ନିଜ ଶରୀର ପାଇଁ କିଛି ସମୟ ଦିଅନ୍ତୁ। ଆଟଲିଷ୍ଟ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ନମସ୍କାର 15 ଥର ବା 10 ଥର, ପ୍ରାଣାୟାମ 20 ମିନିଟ, ଏତିକି କର, ଦେହ ଠିକ ରହିବ, ଦିନ ଯାକ ତାଜା ରହିବ। ଯାହାକୁ ସମୟ ନ ମିଳୁଛି, ଯିଏ ପାରୁଛ ଯଦି କିଛି ୱାର୍କ କରିବ, ଜବ୍ କରିବ, ସ୍କିପ୍ କରିବ, ଯାହା ବି କରିପାରିବ। ଆଉ ମୁଁ ବହୁତ ଟାଇମ ଆଉ ନେବିନି, କାରଣ ସମସ୍ତେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ, କାରଣ ଫ୍ରେଣ୍ଡସିପ ଡେରେ ଆମକୁ ଆଜି ମୌକା ମିଳିଥିଲା। ସମସ୍ତେ ଖୁସିରେ ଥାଅ। ଜୟ ଜଗନ୍ନାଥ।
Thank you, thank you Sudhir babu. But ଆମ ମାନଙ୍କୁ ଯେମିତି 4 ମାସ ଫ୍ୟାମିଲି ସହିତ ରହିବାକୁ ଟାଇମ ମିଳିଲା, ମତେ କାହିଁ ଲାଗୁନି କି ଆପଣଙ୍କୁ ଟାଇମ ମିଳିଥିବ ଫ୍ୟାମିଲି ସହିତ ରହିବା ପାଇଁ, since you are a bank person, right?
ନାଇଁ, ଆମେ ତ ସବୁଠୁ ଟାର୍ଗେଟରେ ରହୁଛୁ ନା। ଆମକୁ କେହି ଶଳା ନା bloody nobody is giving us the credit of corona warrior, ବୁଝିଲ?
ଶୁଣୁ, ତୁ ଏମିତି ଚାକିରି କରୁଛୁ କାହିଁ?
Nobody is giving us.
ତତେ ଏମିତି ଚୁଟି ମିଳୁନି କାହିଁ ମତେ କହ।
ଆରେ ଶୁଣ ସୁଧୀର, ତମେ ତମର previous life army air force ଯୋଉଠି ଥିଲା ସେଇଟା ଭଲ ଥିଲା ନା ବ୍ୟାଙ୍କିଙ୍ଗ ଲାଇନ ଟା ବର୍ତ୍ତମାନ ଭଲ ଲାଗୁଛି?
ନାଇଁ ନାଇଁ, ମତେ ଗୋଟେ ଖୁସି ଲାଗୁଛି। ଅଫକୋର୍ସ ସେ ଲାଇଫ ର ଭଳିଆ, ମାନେ ସେ ଚାକିରି ଭଳିଆ କୋଉ ଚାକିରି ନାହିଁ। ବଟ୍ ଯଦି କଷ୍ଟ ଦୃଷ୍ଟିରୁ ପଚାରିବ, ସେଇଟା ବହୁତ କଷ୍ଟଦାୟକ ଥିଲା ୟା ତୁଳନାରେ। କିନ୍ତୁ ତା ଭଳିଆ ଯୋଉ ଭିତରୁ ଗୋଟେ ପ୍ରାଉଡନେସ୍ ଆସେ ବା ସେଇ ମୋମେଣ୍ଟ ଗୁଡାକ ଯେତେବେଳେ ମୁଁ ମନେ ପକଉଛି ତ ବହୁତ ଖୁସି ଲାଗେ। ହଁ, କଷ୍ଟଦାୟକ, ସେଇଟା କଷ୍ଟଦାୟକ ଥିଲା, ସେଥିରେ ଡାଉଟ ନାହିଁ। ବଟ୍ ଗୌରବଦାୟକ। ମାନେ ଗୋଟେ ଲାଇଫରେ ସମସ୍ତଙ୍କର ଏମିତି ଟାଇମ ଆସିବ ଯୋଉଠି ଏକୁଟିଆ ଟାଇମରେ ତମେ ବସିବ, just retrospect your past, in that particular situation you can feel something different. ମାନେ ସେଇଟା ମୁଁ ନିଜେ ଅନୁଭବ କରିପାରୁଛି, ବହୁତ ଖୁସି ବି ଲାଗୁଛି।
ନାଇଁ ନାଇଁ ସୁଧୀର।
ସେଇଟା ଡିଫରେଣ୍ଟ। ଆଉ ଭଗବାନଙ୍କ ପାଖରେ ଏଇଟା ବି ଧନ୍ୟବାଦ ଯେ ମତେ ଯୋଉ ଦିଟା ଚାକିରି ମିଳିଲା, ମୁଁ ସଦାବେଳେ ଖୁସି ଲାଗେ ଯେ କୋଉଥିରେ କଳା ପଇସା ନାହିଁ। ଏଇଟା ମୋର ଗୋଟେ ଭାରି ଧନ୍ୟବାଦ, କାରଣ ଜଣେ କୋଉଠି ମିଳିଥାନ୍ତା, ମୁଁ ବି କେତେବେଳେ ସେ ଲାଇନରେ ଯାଇଥାନ୍ତି। ଯାଇ ହଉ, ଏତିକି ଗୋଟେ ଭଲ କଥା।
ନାଇଁ ନାଇଁ ସୁଧୀର।
ହୁଁ।
ଆକ୍ଚୁଆଲି ବର୍ତ୍ତମାନ ମାନେ ଅର୍ଲିୟର ଡେଜ ଆଉ ଏବେ ଏ ଭିତରେ ଡିଫରେନ୍ସ ମତେ ଗୋଟେ ଲାଇନରେ ମତେ ଲାଗୁଛି ଯେ ଫୁଲି ଡିସିପ୍ଲିନ ୱାର୍କିଂ ଲାଇଫ ଷ୍ଟାଇଲ ଆଉ ବର୍ତ୍ତମାନ ଆମ ମାନେ as compared to that it's a unorganized ନା କଣ, ମାନେ ଏଟା ଆକ୍ଚୁଆଲି ସେଟା ବି ୱାର୍ଡ ହବନି, ମାନେ ଏକ୍ସପେକ୍ଟେସନ ବହୁତ ଅଧିକ ଥିବ।
ପୁରା ଟୋଟାଲି ଡିଫରେଣ୍ଟ।
ହଁ, ଆବସୋଲ୍ୟୁଟଲି, ସେଟା ମ୍ୟାଚ କରିବାଟା ହିଁ ତତେ ଷ୍ଟ୍ରେସ୍ ହେଇଯାଉଥିବ।
ଟୋଟାଲି ଟୋଟାଲି ଡିଫରେଣ୍ଟ। ମତେ ଯୋଉ ଫାର୍ଷ୍ଟ ଆକ୍ଚୁଆଲି ମତେ ତ ଟୋଟାଲି ମାନେ ଆଇଡିଆଲ ଟାଇମ ମିଳିଲାନି। ମୁଁ ଜାନୁଆରୀ 31ରେ ରିଟାୟାର୍ଡ ହେଲି, ଫେବୃଆରୀ 6ରେ ଜଏନ କଲି। ତ ମତେ ଆଇଡିଆଲ ଟାଇମ ମିଳିଲା।
ହଁ, ଏକ୍ଜାକ୍ଟଲି।
ମତେ ଫାଷ୍ଟ 4-5 ମନ୍ଥ ମୋର ଏଠି ଝଗଡା ହେଇଯାଏ। ଏକ ତ ଗଞ୍ଜାମରେ ୟାଙ୍କର ପୁରା ମାନେ ଯୋଉ ଲାଙ୍ଗୁଏଜ, ଗୋଟେ ସେଣ୍ଟେନ୍ସ ରେ ଚାରିଟା ଗ୍ରାମାର ଥିବ, ତାପରେ ପୁରା ଇନଡିସିପ୍ଲିନ। ଆଉ ମତେ, ମୁଁ ପୁରା ଡିସିପ୍ଲିନ ଆସି ମତେ 4-5 ମାସ ଝଗଡା ହେଲା। ଏବେ ଅବଶ୍ୟ ଏଠି ମୋର ଗୋଟେ ଇମେଜ ହେଇଗଲାଣି ଯେ ଏ ଲୋକ ପାଖକୁ ଯିବ, ତେଢା ମେଢା କଥା କହିବନି।
ହଁ, ମୁଁ ସେୟା କହୁଛି।
ଏ ମୋ ପାଖକୁ ଯିଏ ଆସିବ ନା ମୁଁ ସାଇଟ୍ ରୁ କିଏ ନା ସେ ଯେତେ ବଡ ମୁଣ୍ଡି ହେଇଥିବ, ମୋର କିଛି କହିବାର ନାହିଁ ଭାଇ, ଲାଇନରେ ଆସ, ଯାହା ବି ସିଷ୍ଟମେଟିକାଲି। ତ ସେ ଗୋଟେ ଇମେଜ ହେଇଗଲାଣି ମୋର ଏମିତି ଏଠି, ହଁ ଇଏ ଭାଇ ଏକ୍ସ ମିଲିଟାରୀ ଲୋକ ଯାହା ବି, ତ ୟାକୁ ସିଷ୍ଟମେଟିକାଲି ସାଇଡରେ ଯିଏ ଯେତେବେଳେ ମୁଁ ତାପରେ ହଁ ଯଦି ପର୍ସନାଲ ବେନିଫିଟ ନେବାର ଅଛି, ୱାର୍କିଂ ଆୱାର ପରେ ଆସ, ଯେତେବେଳେ ମୁଁ ତମକୁ ପର୍ସନାଲି ବେନିଫିଟ କରିପାରିବି। ବଟ୍ ଯୋଉଟା ୱାର୍କିଂ ଆୱାର ସମସ୍ତେ ଯଦି ଅଛନ୍ତି, ସମସ୍ତେ ଗୋଟେ ନର୍ମାଲ ଲୋକ ଯେମିତି ବେନିଫିଟ ପାଇବ, ମୋର ଚିହ୍ନା ଲୋକ ବି ସେଇ ବେନିଫିଟ ପାଇବ। ତ ଧୀରେ ଧୀରେ ହେଇଗଲାଣି, ବଟ୍ ପୁରା ଅଲଗା। ମାନେ ସେଇଟା ଗୋଟେ ଡିସିପ୍ଲିନ ଅର୍ଗାନାଇଜ ମ୍ୟାନର, ଏଇଟା ଗୋଟେ ପୁରା ଇନଡିସିପ୍ଲିନ ଡିସଅର୍ଗାନାଇଜ ମ୍ୟାନର। ଆଉ ବ୍ୟାଙ୍କ ଟା ତ ବର୍ତ୍ତମାନ ଏମିତି, ଆମେ ଯେତେବେଳେ ସ୍କୁଲରେ ଦେଖୁ, ଗୋଟେ ପିଅନ ଥିଲା, ତାର ଗୋଟେ ଭ୍ୟାଲୁ ଅଲଗା ଥିଲା। ବଟ୍ ବର୍ତ୍ତମାନ ବ୍ୟାଙ୍କରେ ତମେ ଯାହା ବି bank job is toothless tiger job. ଯିଏ ବି ଆସିବ ସେଠି ଜଣେ ବସିବ, ଆସିକି ମାନେ ଗୋଟେ ବଜେଇ ଦେଇକି ପଳେଇଲା ଭଳିଆ। ଯିଏ ବି ଆସିବ ଯାହା କହିଦେଇଯିବ, because nobody is care about you. Government ହେଇଗଲା, ପୋଲିସ ହେଇଗଲା, ଯାହା ବି ଯେମିତି ମାନେ କାରଣ ମୋଦି ବାବାଙ୍କର, ମୁଁ ନିଜେ ବି ମୋଦିକୁ ବହୁତ ଲାଇକ୍ କରେ, ବଟ୍ ମୋଦି ବାବାଙ୍କର ବ୍ୟାଙ୍କ ବାଲା ସାଙ୍ଗରେ ବହୁତ ବଡ ମାନେ ଭଲ ପାଇବାଟା ଅଛି, କାରଣ ସଦାବେଳେ ସବୁ କିଳା ତ ଆଣି ବ୍ୟାଙ୍କ ବାଲାଙ୍କୁ ଦେଇ ଦଉଛନ୍ତି, ବୁଝିଲେ? ଛାଡ, ପଲିଟିକ୍ସ।
ଆରେ ଇଏ ସୁଧୀର, ମୋରାଟୋରିୟମ ବଢୁଛି ନା ମୋରାଟୋରିୟମ ଚାଲିବ ସେମିତି?
ସେଇଟା ଅବିକା ଯାହା ଅଛି ସେମିତି ଚାଲିଥିବ।
ଚାଲିଥିବ ନା? ନଭେମ୍ବର ମାସ ଚାଲିବ କଥା ନାଇଁ କି? ଚାଲିଲେ ଭଲ।
ହଁ।
ଆଚ୍ଛା ସୁଧୀର, ଜଷ୍ଟ ଗୋଟେ ମୋରାଟୋରିୟମ ବିଷୟରେ କଥା ଉଠିଲା ବୋଲି, ମୋରାଟୋରିୟମ ମାନେ are we going to get anything? ମାନେ ମତେ ଲାଗୁନି ତ କାହିଁ କିଛି ଆମେ ଆଡଭାଣ୍ଟେଜ ପାଇବା ୟାର। ବ୍ୟାଙ୍କ ମାନେ they will come in a very aggressive way with all.
Heavily charge.
ହଁ, ମାନେ ମୁଣ୍ଡ ଖରାପ କରିଦେବେ ବ୍ୟାଙ୍କ ଆଉ କିଛି ଦିନ ପରେ ସବୁ ଇଣ୍ଟରେଷ୍ଟ ଆଡ କରିକି ନେବେ। They are going to ହଁ, ତେଣୁ ବେଟର ଭାଇ
ହଁ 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 ହଁ
ଅବିକା ବ୍ୟାଙ୍କ ବାଲା
ଯେ କ୍ଲିୟର। ହଁ।
ବ୍ୟାଙ୍କ ବାଲା ବି କରିବ କଣ ଅବିକା ଦେଖ, ଯୋଉ ଫିକ୍ସ ଡିପୋଜିଟ ଇଣ୍ଟରେଷ୍ଟ ଥିଲା, ମାନେ 2015-14ରେ ଯୋଉ ଫିକ୍ସ ଡିପୋଜିଟ ଇଣ୍ଟରେଷ୍ଟ ଥିଲା 10%, ଇଭିନ୍ 2014-15 ଛାଡ, ଅବିକା ଲାଷ୍ଟ ଇୟର ଜୁଲାଇରେ ଫିକ୍ସ ଡିପୋଜିଟରେ ବର୍ଷିକିଆରେ ଇଣ୍ଟରେଷ୍ଟ ଥିଲା 7%, 7.1, ବର୍ତ୍ତମାନ ଏଟା 5.1 ହେଇଯାଇଛି।
କଣଟା କରିବ?
ଆଉ କଣ ଭ୍ୟାଲୁ ଅଛି? ତାପରେ ସମସ୍ତଙ୍କର କେମିତି ରନ୍ କେମିତି କରିବ? ଆଉ ତମେ ସ୍ପେଶାଲି ଯଦି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡା କଥା ଦେଖିବ ତ ବିଶ୍ୱାସ କରିବନି, ମୁଁ ନିଜେ ଆଗରୁ ଷ୍ଟେଟ ବ୍ୟାଙ୍କକୁ ଲାଇକ୍ କରୁନଥିଲି। ମୁଁ ଯେତେବେଳେ ଡିଫେନ୍ସ ଥିଲି, ଥରେ ମୋର କଲ୍ୟାଣନଗର ବ୍ୟାଙ୍କରେ ବି ଝଗଡା ହେଇଥିଲା।
ବଟ୍ ପ୍ରାକ୍ଟିକାଲି ମୁଁ ଆସିକି ଦେଖିଲି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୋଟେ ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଲଞ୍ଚ ହଉଛି, ଇଭିନ୍ 100 ଟଙ୍କା ପାଇଁ କଷ୍ଟମର ଆସିବ, ଗୋଟେ କଷ୍ଟମର ଆସିବ, ତାର କାମ କରିକି ଯିବାରେ ବ୍ୟାଙ୍କର ଯୋଉ electric charge, bank house rent ସବୁ କାଲକୁଲେଟ କରିବାକୁ ଗୋଟେ କଷ୍ଟମର ପିଛା, ମାନେ ସେ 100 ଟଙ୍କା ଉଠେଇକି ବି ଜମା କରିବ ବା ଜମା କରିବ ବା ଉଠେଇବ, 59 ରୁପିଜ ତାର ଆଡ ହଉଛି ପର କଷ୍ଟମର ପିଛା। ଏଇଭଳି ଏମିତି ବହୁତ ଜିନିଷ ଯୋଉଗୁଡା ଆମେ ଦେଖିବା, ବ୍ୟାଙ୍କ ତାର କେମିତି ପ୍ରଫିଟ ଆଣିବ? ସମସ୍ତଙ୍କୁ ତ ରନ୍ କରେଇବାର ଅଛି ନା। ଆଉ ପ୍ରାଇଭେଟ ବ୍ୟାଙ୍କ ଦେଖ, ସେ ବର୍ତ୍ତମାନ ଏଇ ଟାଇମରେ ସେ ଖୋଲୁନାହାନ୍ତି। ଆମର ଏମିତିଆ ସର୍ଭିସ ଦିଆହଉଛି, ଗାଁ ଗାଁରେ ଯାଇକି ମୋବାଇଲ ଗାଡିରେ ବି ଯାଇକି ଦିଆହଉଛି, ଲୋକଙ୍କୁ ସର୍ଭିସ ଦିଆହଉଛି। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ କଥା କହୁଛି, not even SBI, whatever ଯେତିକିଟା ଅଛି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ସେମାନେ ସବୁ ଖୋଲୁଛନ୍ତି। ଅବିକା ଏଠି କୋଭିଡ ଟାଇପରେ ବି ଆମର କୋଉଠି ଗଞ୍ଜାମରେ 8ଟାରୁ 2ଟା, କଟକରେ 10ଟାରୁ 4ଟା, ଯାହା ବି ଯେମିତି ବ୍ୟାଙ୍କ କାମ ତ ଚାଲୁଛି, ସେଟା ତ ବନ୍ଦ ହଉନି। ଓଲଟା ମାନେ ଏଠି ଗଞ୍ଜାମରେ ଏତେ ସିରିୟସନେସ୍ ହେଲା ସତ୍ତ୍ୱେ ବି ଲାଷ୍ଟ ୱିକ୍ ଟା ତ ମତେ ଲାଗିଲାନି ଯେ ଗୋଟେ ଏମିତି ସିରିୟସ ଟାଇମ ଚାଲିଛି। ଏତେ କ୍ରାଉଡ ହେଲା, ଲାଷ୍ଟକୁ ଦି ଜଣ ଷ୍ଟାଫ ଯାଇକି ମାନେ ପବ୍ଲିକ କ୍ରାଉଡ କଣ୍ଟ୍ରୋଲ କରିବାକୁ ଲାଗିଲେ, ଇନକ୍ଲୁଡିଂ ଚାରି ଜଣ ଗାର୍ଡଙ୍କ ସାଙ୍ଗରେ। ତ ପରିସ୍ଥିତି ଏଇଭଳିଆ, ତ ବ୍ୟାଙ୍କକୁ ବ୍ଲେମ କରିକି ଲାଭ ନାହିଁ। ବର୍ତ୍ତମାନ ଆଟଲିଷ୍ଟ ବର୍ଷ 2 ବର୍ଷ ଯାଏଁ ସମସ୍ତେ କନସିଡର କରିବା କଥା, ୱାଟ ଏଭର ଫାଇନାନ୍ସିଆଲ କ୍ରାଇସିସ୍ ନ ହଉ, ସେ ଜିନିଷଟା ନ ହଉ।
ଠିକ ଅଛି, let's conclude this virtual meeting. Amit, we need your end versions.
Why not? Why not?
ସମସ୍ତଙ୍କୁ Thank you versions ଦିଆଯାଉ, କାରଣ ଦିଦି ଅଲରେଡି 12ଟା, ଦିଦି ଅଲରେଡି 12ଟା ବାଜିଲାଣି, ସେ ବୋଧେ କଣ ମଟନ ଫଟନ ରାନ୍ଧିବା ଆରମ୍ଭ କଲାଣି ବୋଧେ।
ଭାଇ, ଦିଦି ବଢିଆ ରାନ୍ଧନ୍ତି ଆଉ ବନଉଥିବେ ଆଉ।
ସୁଶିତାର ସୁଶିତାର ଆଜି କଣ ଲଞ୍ଚ କଣ ହେଇଛି? ସୁଶିତାର ଲଞ୍ଚ ପ୍ଲାନିଂ କଣ ହେଇଛି ସୁଶିତାର ଆଜି?
ଭେଜ ମଞ୍ଚୁରିଆନ।
ବଢିଆ ବଢିଆ ଡିସ୍ ବନଉଛ ଭାଇ, ବଢିଆ ବଢିଆ ପୋଷ୍ଟିଂ କରୁଛ, ବଢିଆ ବଢିଆ ଲାଗୁଛି। ଆଜି ସଣ୍ଡେ ପରା, ନନଭେଜ ହବା କଥା।
ଖାଇବା ନାଇଁ, ଶ୍ରାବଣ ମାସରେ ମୁଁ ଖାଉନି, ଗୋଟେ ମାସ ଖାଉନି, ମୁଁ ଛାଡି ଦେଇଛୁ।
ଆଚ୍ଛା, very good, very good. Nihar, କଣ ହେଇଛି ଆଜି? ଭାଉଜ କଣ କରୁଛନ୍ତି?
ନିହାର, ମ୍ୟୁଟ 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 ଅଛୁ ତୁ।
ଆଜି ଭାଉଜ କଣ କରୁଛନ୍ତି? ଭାଉଜଙ୍କୁ ନମସ୍କାର କରିତେ ପଛପଟେ ଆସିଥିଲେ, ପଳେଇଲେ।
ଏ ମିନୁ, ଏଠି ଟିକେ ଆସିଯାଅ, ଆସ। ହଁ, ଏପଟେ ପାପାଲ ଗୋଟେ ନମସ୍କାର କରିଦେ, ସମସ୍ତେ ଅଛନ୍ତି।
One of the ଭାଉଜ ନମସ୍କାର, ନମସ୍କାର। One of the sweetest Couple, one of the sweetest family and sweetest couple.
ନମସ୍କାର।
ଭାଉଜ ନମସ୍କାର।
ସେ ମିନୁକୁ ପୁରା ମାସ୍କ ଫାସ୍କ ପିନ୍ଧେଇକି ରଖିଛି।
ଆଚ୍ଛା।
କାଳେ କରୋନା ହେଇଯିବ।
ଯାହା ହଉ, ସମସ୍ତେ ଏନ୍ଜୟ କରନ୍ତୁ ଲଞ୍ଚ ଆଜି, ସଣ୍ଡେ ଲଞ୍ଚ ଏନ୍ଜୟ କରନ୍ତୁ। Thank you very much for your time, for your patience. Amit, closing କରିବା?
ହଁ ଭାଇ, କ୍ଲୋଜ କରିବା।
ହଁ, ଓକେ।
ସବୁ ଫ୍ରେଣ୍ଡସ୍ କୁ thank you, thank you, salute ସମସ୍ତଙ୍କୁ ଯେ ବଢିଆ ସୁନ୍ଦର ହିସାବରେ ଆପଣ ମାନେ ଆସିଲେ। ଆଉ ମୁଁ ସମସ୍ତ ହାଇ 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 ସମସ୍ତଙ୍କୁ ମୁଁ କହୁଛି ଭାଉଜ ନମସ୍କାର and happy Friendship Day once again to everyone. ଆଉ thank you କୁଲୁ ଯେ ଆମର ମାନେ ବିଦେଶରେ ଥାଇକିରି ବି ଆମ ସାଙ୍ଗରେ ଜଡିତ ହେଲା, ମାନେ ଯୋଡ଼ିଲା ଏଥିରେ। ଆଉ ସମସ୍ତଙ୍କୁ ମୁଁ thank you ଜଣେଇବି। ନିହାର ଭାଇ, ବହୁତ ବଢିଆ, ତୋର ଆଡଭାଇସ୍ ଆମକୁ ଡେଫିନେଟଲି ହେଲ୍ପ କରିବ। ଲେମ୍ବୁ ପାଣି ଆଜିଠୁ ପକ୍କା ପିଇବା ସମସ୍ତେ, ଏଟା ଗ୍ୟାରେଣ୍ଟି ଷ୍ଟେଟମେଣ୍ଟ। ଆଉ ବାକି ସୁଧୀର ଭାଇ, ବହୁତ ବଢିଆ ଯେ ବ୍ୟାଙ୍କର ବିଷୟରେ ଏତେ ଡିଟେଲ ବୁଝେଇବାଟା। ବ୍ୟାଙ୍କରେ ମୁଁ କିଛି ଦିନ କାମ କରିଥିଲି, କିନ୍ତୁ ଏତେ ସବୁ ଆଇଡିଆ ନଥିଲା। କିନ୍ତୁ ବହୁତ ଭଲ ଯେ ମୋରାଟୋରିୟମ ମିଳିବ କି ନ ମିଳିବ, କଣ ବେନିଫିଟ କି କଣ ନାହିଁ, ୟା ଉପରେ କ୍ଲାରିଟି ମିଳିଲା, ଭଲ ଲାଗିଲା। ମୁଁ ସମସ୍ତଙ୍କୁ କହିବି ଫ୍ରେଣ୍ଡସ୍ ଯେ ସମସ୍ତଙ୍କ ବିଷୟରେ ଆମେ କିଛି କିଛି ଜାଣିଛେ, କିଛି କିଛି ଜାଣିନେ। ସମସ୍ତେ ସଂକ୍ଷିପ୍ତରେ ଯଦି କିଛି କିଛି ନିଜର ଇଣ୍ଟ୍ରୋଡକ୍ସନ୍ସ କରିକିରି ଆମ ଯୋଉଟା ଗ୍ରୁପରେ ମତେ ଇନଭଲ୍ଭ କରିବାକୁ ଯାଉଛେ, ସେଥିରେ ଯଦି ଆମେ କରିବା, ହୁଏତ କିଏ କାହା ପାଇଁ ଆମେ କିଛି ସାହାଯ୍ୟ କରିପାରିବା, କିଏ କୋଉଠି ଅଛି। ଆଟଲିଷ୍ଟ ମୁଁ ଗୋଟେ ଫର୍ମାଟ ବନଉଛି ଆଉ ସେ ଫର୍ମାଟଟା ପବ୍ଲିଶ କରିବି। ଯଦି ସେଟା ଯଦି ଆପଣମାନେ ଠିକ ଲାଗିବ, ଯଦି ଭାଇମାନେ ଭଉଣୀମାନେ ସମସ୍ତଙ୍କୁ ଠିକ ଲାଗିବ, ତାକୁ ଫିଲ୍ଅପ୍ କର ଆଉ ପଠେଇଲେ ଆଟଲିଷ୍ଟ କିଛି ନହେଲେ ବର୍ଥଡେରେ କିମ୍ବା ଆନିଭର୍ସରୀରେ କିମ୍ବା ଆମ ପିଲା ଛୁଆଙ୍କର ବର୍ଥଡେରେ ଆମେ ଗୋଟେ ୱିଶ ତ ପଠେଇ ପାରିବା ଆମ ତରଫରୁ। ଆଉ ତ କିଛି କରିପାରିବାନି, ସେତିକି ତ ନିଶ୍ଚୟ କରିବା। ଦିଦି ସାଙ୍ଗରେ ବହୁତ ଚର୍ଚ୍ଚା ହେଇଛି ୟା ବିଷୟରେ, ନିହାର ଭାଇ ସାଙ୍ଗେ ବହୁତ ଚର୍ଚ୍ଚା ହେଇଛି, ବିଶ୍ୱାସ ସାଙ୍ଗରେ ବହୁତ ଚର୍ଚ୍ଚା କରିଛି, ସଞ୍ଜୟ ସାଙ୍ଗରେ ଚର୍ଚ୍ଚା କରିଛି ଯେ ଭାଇ at least ଏମିତି କିଛି ବନାଯାଉ।
କିନ୍ତୁ କାର୍ଯ୍ୟକାରୀ ହେଇପାରୁନି।
ହେଇପାରୁନି, ଆମେ କରିବା, ଚେଷ୍ଟା କରିବା। ସବୁ ଯଦି ହେଇଯାଉଥାନ୍ତା ତାହେଲେ ଜୀବନ କଣ ପାଇଁ ହେଇଥାନ୍ତା? ଜୀବନଟା ହେଲା ସଂଘର୍ଷ। ସେଟା ମୁଁ କଷଟି ପଥରରେ ବାରମ୍ବାର ଭିଡିଓରେ କହୁଛି ଯେ ଜୀବନଟା ସଂଘର୍ଷ, ସଂଘର୍ଷ ଲଢିବାକୁ ପଡିବ। And I feel that one friendship ଡେରେ ବଢିଆ ଗୋଟେ ଉଦ୍ୟମ ନିଆଗଲା ଏଟା।
ଆଉ ଆଗକୁ ଏଟାକୁ ଆମେ କଣ୍ଟିନ୍ୟୁ କରିବା ବୋଲି ମୁଁ ଫିଲ୍ କରୁଛି। ଦେଖାଯାଉ ତାପରେ ଆଗକୁ ଯେତେ ଜଣ ଉପସ୍ଥିତ ରହିବେ ସମସ୍ତଙ୍କୁ ସ୍ୱାଗତ। ଯିଏ ନ ରହି ପାରିବେ ତାହା ସାଙ୍ଗେ କୌଣସି ଦୁଃଖ ବି ନାହିଁ, କାରଣ ଆମେ ସମସ୍ତେ ବୁଝିପାରୁଛେ ନିଜ ନିଜର ପରିସ୍ଥିତିରେ ସମସ୍ତେ ବାନ୍ଧି ହେଇକିରି ଅଛୁ। ତ thank you once again, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। And I feel that one, ମତେ ଯେତେବେଳେ କାଲି ଖବରଟା ଆସିଲା ମତେ ବହୁତ ଖୁସି ଲାଗିଲା। ମୁଁ କହିଲି କି ଡେଫିନେଟଲି କରିବା ଆଉ let us not do this particular work. ଆଉ ଦିଦି ଆଉ ସଞ୍ଜୟ ଭାଇ ବହୁତ ବଢିଆ, thank you so much. Nihar ଭାଇ, ତତେ ଅଶେଷ ଅଶେଷ ଧନ୍ୟବାଦ, କାରଣ ତୁ ମତେ ରିକନେକ୍ଟ କରିଛୁ। ଆକ୍ଚୁଆଲି ଆଜି ସଞ୍ଜୟ ଭାଇ କହିଲା ଯେ ମତେ ରିଜଏନ୍ କରିବା ପାଇଁ, କିନ୍ତୁ ଆକ୍ଚୁଆଲି ରିଜଏନ୍ ମତେ ଯଦି କିଏ କରିଛି ସେଟା ହେଲା ନିହାର। ମୁଁ ତେଣୁକରି ହାଇଲି ଅବ୍ଲାଇଜ ଟୁ ହିମ୍ କି ମତେ ଯଦି ପୁରା ରିକନେକ୍ଟ କରେଇଛି ପୁରା ଗ୍ରୁପ ସାଙ୍ଗରେ because of Nihar only. I love you all and thank you so much. Hopefully ସମସ୍ତେ ଖୁସିରେ ରୁହନ୍ତୁ and ସୁରକ୍ଷିତ ରୁହନ୍ତୁ, ମଜା ମଜଲିସ ବୋବାଲ କରନ୍ତୁ and ବିନ୍ଦାସ ରୁହନ୍ତୁ। ଆମେ ଏଟାକୁ ଲକ୍ କରିବା and social ମିଡିଆରେ ପବ୍ଲିଶ କରିବା, ଏହା ମୁଁ ଭାବୁଛି।
Thank you.
Thank you.
Thank you very much, Amit.
Sanjay ଭାଇ। Bye bye.
Thank you, Nihar. Thank you, Pallavi. Thank you, Susant. Thank you, Susita. Thank you very much, all of you. Thank you very much, all of you, once again for your time.
Thank you.
It's lovely to meet of you.
Thank you, thank you.
Thank you, thank you, thank you so much.
Happy Friendship Day once again.
Happy Friendship Day.
Bye bye.
Bye.